ମୁଁ କହିଲି କି କିଏ? ଆଉ ଆୱାଜ କିଛି ନାହିଁ। କବାଟ ସାଙ୍ଗେ ସାଙ୍ଗେ ଖୋଲ, ବନ୍ଧୁକର ମୁନ ସେଇ ଇଏ ଭିତରେ ପଶିଛି ସବୁ।
ଗ୍ରିଲରେ?
ଗ୍ରିଲ୍ ଭିତରେ। କବାଟ ତୁରନ୍ତ ଖୋଲ। ପୋଲିସ ବାଲାଙ୍କର ଚେହେରା ବି ଗୋଟେ ଅଲଗା ପ୍ରକାର, ସମସ୍ତେ ସିଭିଲରେ ଥାନ୍ତି, କିନ୍ତୁ ମୁଁ ଜାଣିଲି ଯେ ପୋଲିସ ରେଡ୍ ହେଲା। ଆଉ ଭିତରକୁ ଆସିକି ସାଙ୍ଗେ ସାଙ୍ଗେ ମୁଣ୍ଡରେ।
ଆପଣ ମୁଣ୍ଡରେ?
ମୋ ମୁଣ୍ଡରେ ମତେ ଧରି ନେଲେ ପାଖକୁ ଏମିତି।
ଲେଡିଜ?
ଲେଡିଜ ପୋଲିସ, ହଁ। ଏସବୁ ଏତେ ଗନ୍, ଏତେ ସବୁ କଥା ଦେଖି ମୋ ଝିଅର ପୁରା ଏକଦମ, ମାନେ ମୋ ପିଲା ଖାଲି ତାକୁ ଏମିତି ହାତ ଦେଇ କହୁଥାଏ, ଡରେ ନା, ତୁ ଡର ନା, ମୁଁ ଅଛି, ତୁ ଡର ନା। ତାପରେ ଝିଅ କାନ୍ଦିବାକୁ ଲାଗିଲା ଯେ ମୋ ମାମା କିଛି କରିନି ତ, ମୋ ମାମାକୁ କିଛି କରନି, କିଛି କରନି। ତାପରେ ହିମାଂଶୁ ଲାଲ ଥାନ୍ତି ତାଙ୍କର ଟିମ୍ ଲିଡର। ଓକେ, ହିମାଂଶୁ ଲାଲ କହିଲେ ଯେ ମା, ତୁ ଡରେ ନା, ତୋ ମାମାଙ୍କର କିଛି ଆମେ କରିବୁନୁ, ଖାଲି ଆମେ ତୋ ବାବାଙ୍କ ବିଷୟରେ ପଚାରିବା ପାଇଁ ଆସିଛୁ, ଆଉ କିଛି ନାହିଁ, you sit down. ତାପରେ ମୋ ଝିଅକୁ ମୁଁ କହିଲି, ମୋ ଝିଅକୁ ମୋ ପାଖକୁ ଛାଡ଼, ନାହିଁ ହେଇପାରିବନି, ଆପଣ ଆଗ ସର୍ଚ୍ଚ ହେବେ। ମୁଁ ମୋ ଘରେ ଅଛି, ମୋତେ କ'ଣ ସର୍ଚ୍ଚ କରିବ? ସେମାନେ କହିଲେ, ମ୍ୟାଡ଼ାମ୍, ଆପଣ ଲୁଗାପଟା ଟିକେ ରଖନ୍ତୁ ଆପଣଙ୍କ ଗୋଟେ ବ୍ୟାଗ୍ରେ ଆଉ ଚାଲନ୍ତୁ ଆମ ସାଙ୍ଗରେ। ମୁଁ କହିଲି, ମୋ ଝିଅ? ନା, ହଁ, ସିଏ ବି ଆମ ସାଙ୍ଗରେ ଯିବ, ତା ବ୍ୟବସ୍ଥା ଆମେ କରିବା। ଆଉ ମୁଁ କହିଲି, ମାନେ ମୋ ଝିଅ ମୋ ପାଖରେ ହିଁ ରହିବ, ଆପଣ ମୋଠୁ ଅଲଗା କରିକି ତାକୁ ନେଇପାରିବେନି କୁଆଡ଼େ। ଝିଅ ସେଠି କାନ୍ଦିକି କହିଲା, ଅଙ୍କଲ, ମୁଁ ଖାଲି ଗୋଟେ ବିସ୍କୁଟ ଡବାଟା ଆଉ ମୋ ଟେଡ଼ିଟା ଟିକେ ନେଇପାରିବି କି? ଏତେ ସାନ ପିଲା, ମାନେ ଆଉ ସେ ତାଠୁ ବଳିକି ହୃଦୟ ବିଦାରକ କଥା କିଛି ନଥାଇପାରେ। ରାତି ଯାକ ମୋ ଝିଅ ମୋ ପାଖରେ ସେମିତି ଠିଆ ହେଇଛି, କାଳେ ମୋତେ କୁଆଡ଼େ ନେଇଯିବେ, ତାକୁ କୁଆଡ଼େ ନେଇଯିବେ, ଅଲଗା କରିଦେବେ ବୋଲି। ତା ଆଖିରେ ଟିକେ ନିଦ ନାହିଁ, ମାନେ ସେ ଭୋର ହବା ପର୍ଯ୍ୟନ୍ତ ସେମିତି ରହିଛି। ମା ଝିଅଙ୍କୁ ନେଇକରି ଗଲେ, ସେଟା ତାଙ୍କର ଯୋଉ ଏସ୍ଓଜି କ୍ୟାମ୍ପ ଚନ୍ଦକାନ। ମିଡ଼ିଆ ବଜେଇଲା ପରେ ଆଉ ସେମାନେ କିଛି କରିବା ପାଇଁ, ମୋର କିଛି କ୍ଷତି କରିବା ଭଳିଆ ଆଉ କୌଣସି ଜିନିଷ ରହିଲା।
ଆପଣ ଭାବୁଥିଲେ ଆପଣଙ୍କୁ ଏନକାଉଣ୍ଟର କରିଦେବେ?
ନିଶ୍ଚିତ ଭାବରେ ମୋତେ ତା ଭିତରେ ଥ୍ରେଟେନ୍ କରିଛନ୍ତି, ଯଦି ତୁମ ଗୁଳିରେ ମୋ ଲାଇଫ୍ ଲେଖା ନାହିଁ, ଭଗବାନ ଲେଖିନାହାନ୍ତି, ତୁମେ ତୁମ ପୁରା ଟିମ୍ ଲାଗିଲେ ବି ମୋତେ ଉଡ଼େଇ ପାରିବ। ମୁଁ ଶେଷ ଦିନ ଜାଣିଲି ଯେ ମୋତେ ଆରେଷ୍ଟ କରାଗଲା କ'ଣ ପାଇଁ ନା ଆପଣ ହେଉଛନ୍ତି ସବ୍ୟସାଚୀ ପଣ୍ଡାଙ୍କ ସ୍ତ୍ରୀ। ସ୍ତ୍ରୀ ଯଦି ଆରେଷ୍ଟ ହେଲା, ସ୍ୱାମୀ ଯୁଆଡ଼େ ଥିବ ସେ ପୁଣି ବୁଲି ବୁଲି ତା ପାଖକୁ ଆସିବ। କିନ୍ତୁ ସବ୍ୟସାଚୀ ପଣ୍ଡାଙ୍କ ଭଳିଆ ଲୋକ।
ଯେମିତି ବାଘକୁ ଶିକାର କରିବା ପାଇଁ ଛେଳି ବନ୍ଧାଯାଏ, ସେମିତି ଆପଣଙ୍କୁ ମଧ୍ୟ ପୋଲିସ ଏକ୍ଜାକ୍ଟ ସେଭଳି ବ୍ୟବହାର
ସେମିତି ହିଁ ବ୍ୟବହାର କରା। ସବୁ ନର୍ମାଲ ପୁରୁଷମାନେ ଯେମିତି ସ୍ତ୍ରୀ ସହିତ ବହୁତ ମାନେ ଘରକୁ ଆସିଲେ ସବୁ କଥା ଭଲ ହେଲା ମନ୍ଦ ହେଲା ପରିବାର ସହିତ କାଟନ୍ତି, ସବ୍ୟସାଚୀ ପଣ୍ଡା ବୋଧେ that type of man no.
ମାନେ ଯଦି ଆପଣଙ୍କ ସଂସାର ସବୁ ଠିକଠାକ ଚାଲିଥିଲା, ସବ୍ୟସାଚୀ ପଣ୍ଡାଙ୍କୁ ଡାଇଭର୍ଟ କିଏ କଲା ଜଙ୍ଗଲ ଭିତରକୁ ଯିବା ପାଇଁ?
ଦେଖନ୍ତୁ, ପାରିବାରିକ ବ୍ୟାକଗ୍ରାଉଣ୍ଡ ବି ତାଙ୍କର ଗୋଟେ ମାନେ କାରଣ ଥିଲା। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଘଟଣାରେ ତ ସେ ଘରେ ଥିଲେ।
ଘରେ ଥିଲେ?
ହଁ, ବୋଧେ ଇଏ ହେଉଛି ଲେଫ୍ଟିଷ୍ଟ ମାନଙ୍କର ଇତିହାସରେ ସର୍ବପ୍ରଥମ ଯେ ଜଣେ ଧର୍ମଗୁରୁଙ୍କୁ ହତ୍ୟା କରିବା।
ଯେତେବେଳେ ଆପଣ ସବ୍ୟସାଚୀ ପଣ୍ଡାଙ୍କୁ ତାଙ୍କର ମାଓ ପୋଷାକରେ ଦେଖିଲେ, ଗୋଟେ ସାଇଡରେ ବନ୍ଧୁକ ଲାଗି
ମୁଁ ଆଜ୍ଞା କେବେ ସେମିତି ପୋଷାକରେ କେବେ ସେମିତି ଦେଖି ପିଲାବେଳୁ ମୋ ଶାଶୁ କହନ୍ତି ଯେ ଯୋଉ କାମ ସେ ଜିଦି କରିଥିବ ସେ ସେ କାମ କରିବ ନିଶ୍ଚିତ।
ଯେ ସବ୍ୟସାଚୀ ପଣ୍ଡା ସେ ସମୟର ବିଜୁ ଜନତା ଦଳର ନେତା ପ୍ୟାରୀମୋହନ ମହାପାତ୍ରଙ୍କର କାଠପୁତଳି ଭଳି ବ୍ୟବହାର ହେଉଥିଲେ। ପ୍ୟାରୀମୋହନ ମହାପାତ୍ର ଯାହା କହୁଥିଲେ, ସବ୍ୟସାଚୀ ପଣ୍ଡା ସେୟା କରୁଥିଲେ।
ପ୍ୟାରୀମୋହନ ମହାପାତ୍ର ହେଉଛନ୍ତି ଆମ ପରିବାରର ବନ୍ଧୁ, ମାନେ ମୋ ଶ୍ୱଶୁରଙ୍କର ସାଙ୍ଗ। ଦି ଜଣ ଯାକ ରେଭେନ୍ସା କଲେଜରେ ପଢୁଥିଲେ। ମାନେ ବାହା ହେଇଛି କିନ୍ତୁ ବିବାହ ଜୀବନରେ ସନ୍ନ୍ୟାସ ନେଇଛି। ଯଦି କାଲି ମୋ ପୁଅ ଯଦି ଏ ରାସ୍ତାରେ ଯିବ ବା ମୋ ପୁଅ ଯଦି କୌଣସି ଇଏକୁ ମାନେ ଏମିତି ଗୋଟେ ଟର୍ନ ନେବ ଯେମିତି ବହୁତ କଷ୍ଟ ହେବ ପରିବାରକୁ, ତାହେଲେ ସେଇଠି ହିଁ ମଣିଷର ଡେଥ୍ ହେଇଯିବ, ଆଉ କିଛି ନୁହଁ। ମାଠୁ ଭଳି ଦୁନିଆରେ ଜିନିଷ ଆଉ ସେକେଣ୍ଡ ଜିନିଷ ଆପଣ କେବେ କିଛି ବି ପାଇବେନି, ମା ଭଳିଆ କେବେ ବି ପାଇବେନି। ଆଉ ମା ପାଇଁ ତା ପିଲା ଯେତେ ଯାହା ହଉ, ଯେଡ଼େ ବଡ଼ ଇଏ ହଉ, ମା ସେ ସୀମା ଲଙ୍ଘିକି ଚାଲିଯିବ ତା ପିଲା, କିଛି ସନ୍ଦେହ ନାହିଁ। ମା କେବେ କୁମାତା ହେଇପାରିବ। ଆପଣ ଆଲିଗେସନ୍ ଆଣିବେ ସବ୍ୟସାଚୀ ପଣ୍ଡାଙ୍କ ନାଁରେ ବା ତାଙ୍କ ଇଏରେ, ମୋ ଉପରେ କ'ଣ ଆଲିଗେସନ୍? ଓନ୍ଲି ଆଲିଗେସନ୍ ସେ ହେଉଛନ୍ତି ମୋ ସ୍ୱାମୀ। ଧର୍ମ ବୋଲି ଗୋଟେ ଜିନିଷ ଅଛି, ନିଶ୍ଚିତ ସେ କରିବ। ମୁଁ କୌଣସି ଅଧର୍ମ କାମରେ କୌଣସି ଇଏରେ ମୋର ନୋ ଇନଭଲଭମେଣ୍ଟ, ଆଜି ବି କହୁଛି।
ୟା ଭିତରେ 11 ବର୍ଷ ହେଇଗଲା, ସବ୍ୟସାଚୀ ପଣ୍ଡା ଏପର୍ଯ୍ୟନ୍ତ ଘରକୁ ଫେରୁନାହାନ୍ତି।
ଆ ଭିତରେ 11 ବର୍ଷ ଚାଲିଗଲାଣି ସତ, ଲାଗୁନି କାଲି ଯେମିତି ଯାଇଛନ୍ତି, ମୋତେ ଲାଗୁଛି ଯେ କାଲି ଯେମିତି ଯାଇଛନ୍ତି ଆଉ ଅଳ୍ପ ସମୟ ବାକି ରହିଲା। ମୁଁ ଗୋଟେ ଆପଣଙ୍କୁ ଟେରରିଷ୍ଟ ଭଳିଆ ଦେଖାଉଛି କି? ମୁଁ ତ କୌଣସି କ୍ରିମିନାଲ ଆକ୍ଟିଭିଟିସ୍ର ଇଏ ନୁହଁ। ଏମିତି ମୋତେ କ୍ରିମିନାଲ ଭଳିଆ ଆପଣ ବ୍ୟବହାର ଜମା କରନ୍ତୁନି।
ନମସ୍କାର ଦର୍ଶକ ବନ୍ଧୁ, ପଲିଟିକ୍ସ ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅତିଥି ହେଉଛନ୍ତି ଟପ୍ ମାଓ ନେତା, ମାଓ କମାଣ୍ଡର ସବ୍ୟସାଚୀ ପଣ୍ଡାଙ୍କ ଧର୍ମପତ୍ନୀ, ଜଣେ ନେତ୍ରୀ ମଧ୍ୟ ଏବଂ ଆଇନଜୀବୀ ମଧ୍ୟ ଶୁଭଶ୍ରୀ ପଣ୍ଡା। ତାଙ୍କୁ ସମସ୍ତେ ଜାଣନ୍ତି ମିଲି ପଣ୍ଡାଙ୍କ ନାଁରେ। ତାଙ୍କ ସହିତ କଥା ହେବା ଏବଂ ତାଙ୍କର ଜୀବନୀ ବାବଦରେ, ତାଙ୍କର ସଂଘର୍ଷର କାହାଣୀ ବାବଦରେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ବହୁତ ଦିନ ହେଇଗଲା ଆପଣଙ୍କର ଆଉ ଗଣମାଧ୍ୟମରେ ଆପଣଙ୍କ ବାବଦରେ ଆଉ ଚର୍ଚ୍ଚା ନାହିଁ।
ଚର୍ଚ୍ଚା ନାହିଁ ମାନେ ମୁଁ ପଲିଟିକ୍ସଠୁ ଟିକେ ଦୂରରେ ରହିଛି। 2014 ମସିହା ଇଲେକ୍ସନ ଲଢ଼ିଥିଲି ସ୍ୱାଧୀନ ଭାବରେ। 2019ରେ କଂଗ୍ରେସରୁ ଟିକେଟ ପାଇକି ଲଢ଼ିଲି। 2019 ପରେ ଟିକେ ଖାପଛଡ଼ା ହେଇକି ରହିଛି ଆଉ ରାଜନୀତି ଭିତରେ ଆଉ ଏତେ ମୋର ନାହିଁ, ଆଉ ମାନେ ପ୍ରବେଶ ନାହିଁ ଏପର୍ଯ୍ୟନ୍ତ ହେଲାଣି। ମୁଁ ଟିକେ ସାଇଲେଣ୍ଟ ମୋଡରେ ରହିଛି ପରିବାର ପାଇଁ।
24ରେ ଟ୍ରାଏ କଲେନି କଂଗ୍ରେସରୁ?
ନାଇଁ, 24ରେ କଂଗ୍ରେସରୁ ଟିକେଟ ନେବା ପାଇଁ କି ଆମର ଯୋଉମାନେ ଥିଲେ ଅବଜର୍ଭର, ସେମାନେ ମଧ୍ୟ ମୋତେ ଫୋନ ଫାନ୍ କରିକି, ପିସି ସଭାପତି ଫୋନ କରିଥିଲେ। ସମସ୍ତେ ଜାଣିଛନ୍ତି ମତେ ଯେ ମୁଁ ଲଢ଼ିବି ନାହିଁ, କାହିଁକି ନା ସେଇ ମାନସିକତାରେ ମୁଁ ନଥିଲି 24ରେ ଲଢ଼ିବା ପାଇଁ। କାରଣ ହଉଛି ମୁଁ ହଉଛି ମା, ମୁଁ ହଉଛି ବାପା ମୋ ପିଲାଙ୍କର। ମୋ ଝିଅର ସେତେବେଳେ ପିଜି ପରୀକ୍ଷା, ଆଉ ପୁଅଟା ଅତି ସାନ। ତେଣୁ ପରିବାର ଭିତରେ ଏତେ ସବୁ କଥାକୁ ନେଇକି ପୁଣି ପଲିଟିକ୍ସ ଭିତରେ ରହିବ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ଲୋକମାନଙ୍କ ଭିତରେ ରହିବାକୁ ପଡ଼ିବ।
ସମୟ ଦେବାକୁ ପଡ଼ିବ।
ସମୟ ଦବାକୁ ପଡ଼ିବ। ଲୋକମାନଙ୍କ ଭିତରେ ନ ରହିଲେ ଏଇ ଉପର ଠାଉଣିଆ ଟିକେଟ ନେଇକି ସେଠି ଛିଡ଼ା ହେଇଯିବା, ତାପରେ ଇଲେକ୍ସନ ସରିଗଲା ପରେ ସେଠୁ ହଟିଯିବା, ମତେ ସେଇଟା ଟିକେ ଭଲ ଲାଗେନି।
ଏବେ ଯାଉଛନ୍ତି ନିର୍ବାଚନ ମଣ୍ଡଳୀ?
ମୁଁ ଯାଇପାରୁନି ଆଉ।
ଲୋକମାନେ ଆପଣଙ୍କ ସହିତ ଅଛନ୍ତି?
ଓ ହଁ, ବହୁତ ଲୋକ ଫୋନ ଫାନରେ ଯୋଗାଯୋଗରେ ରହିଛନ୍ତି। କେତେବେଳେ କାହାର ଫଙ୍କସନ ଫଙ୍କସନ ହେଲେ ଡାକନ୍ତି। ଆଉ ସେଇଠି ତ ମୋର ଗାଁ, ଶାଶୁଘର ଗାଁଟା ସେଇଠି, ତେଣୁ ଗାଁକୁ କେତେବେଳେ କେମିତି ବୁଲିବାକୁ ଟିକେ ଯାଏ।
କଂଗ୍ରେସ ପାର୍ଟି ପକ୍ଷରୁ ଆପଣଙ୍କୁ ଫୋନ, ମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗାଯୋଗ କରିବା?
ହଁ, ନିହାତି ସମସ୍ତେ ଫୋନ କରନ୍ତି ମତେ। ଯାହା ଆମର ଦଳର ପ୍ରୋଗ୍ରାମ ହୁଏ, ଯେତେ ସବୁ ଏଜିଟେସନଠୁ ଧରିକି ଯାହା ପ୍ରୋଗ୍ରାମ ହୁଏ, ମତେ ନିଶ୍ଚିତ ଅଫିସରୁ ଫୋନ ଯାଏ।
ଓକେ ମ୍ୟାଡ଼ାମ, ଯେତେବେଳେ ଆପଣଙ୍କ ସବ୍ୟସାଚୀ ପଣ୍ଡାଙ୍କୁ ଗିରଫ କରାଗଲା 2014ରେ, ଆପଣ ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କର ବୟାନ ମୁଁ ଶୁଣୁଥିଲି। ଆପଣ କହୁଥିଲେ ମାତ୍ର 3-4 ବର୍ଷ, ମ୍ୟାକ୍ସିମମ୍ 5-6 ବର୍ଷ ସମୟ ଲାଗିବ ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ ହେବା ପାଇଁ, ସେ ପୁଣି ଘରକୁ ଫେରି ଆସିବେ। ୟା ଭିତରେ 11 ବର୍ଷ ହେଇଗଲା, ସବ୍ୟସାଚୀ ପଣ୍ଡା ଏପର୍ଯ୍ୟନ୍ତ ଘରକୁ ଫେରୁନାହାନ୍ତି। କୋର୍ଟ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିନି। ଅପେକ୍ଷା କରିଛନ୍ତି?
ଦେଖନ୍ତୁ, ଆମେ ତ ଆଇନରୁ ଉର୍ଦ୍ଧ୍ୱରେ କେହି ନୁହଁ। ମୁଁ ବି ଜଣେ ଆଇନଜୀବୀ। ଆଇନର ପ୍ରକ୍ରିୟା ବହୁତ ଲମ୍ବା। ସବ୍ୟସାଚୀ ପଣ୍ଡାଙ୍କ ନାଁରେ ଫର୍ଦ୍ଦ ପରେ ଫର୍ଦ୍ଦ ଯୋଡ଼ି ହେଇ ଚାଲିଛି। ତାଙ୍କର କେସ୍ର ସଂଖ୍ୟା 144। 144 ମାନେ ଆପଣ ଅନୁମାନ କରନ୍ତୁ, ବିଭିନ୍ନ ଜାଗାରେ ସବୁ କେସ୍ ରହିଛି। ଏ ଯାବତ୍ 70ରୁ ଉର୍ଦ୍ଧ୍ୱ କେସ୍ ସରିଲାଣି। ବାକି ଯୋଉ କେସ୍ ତକ ରହିଲା, କୋଉଠି ସାକ୍ଷୀ ଆସୁନାହାନ୍ତି, କୋଉଠି ଇନଭେଷ୍ଟିଗେସନ ଅଫିସର ଯୋଉମାନେ ଅଛନ୍ତି ସେମାନେ ବଦଳି ହେଇକି ଆଉ କୋଉ ଜାଗାକୁ ଚାଲିଗଲେଣି। ସେମାନେ ତ ତାଙ୍କ ସୁପିରିୟରଙ୍କର ପରମିସନ ନ ନେଇକିରି ଆସିପାରିବେନି କୌଣସି କେସ୍ ଆଟେଣ୍ଡ କରିବା ପାଇଁ। ଏଇ ପ୍ରକ୍ରିୟା ଭିତରେ ଧୀରେ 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 କେସ୍ ଗୁଡ଼ିକ ଗଡ଼ି ଗଡ଼ି ଚାଲିଛି। ଆ ଭିତରେ 11 ବର୍ଷ ଚାଲିଗଲାଣି ସତ। ଲାଗୁନି କାଲି ଯେମିତି ଯାଇଛନ୍ତି, ମତେ ଲାଗୁଛି ଯେ କାଲି ଯେମିତି ଯାଇଛନ୍ତି, ଆଉ ଅଳ୍ପ ସମୟ ବାକି ରହିଲା। ଗୋଟେ ପରିବାରର ଜଣେ ସ୍ତ୍ରୀ ହିସାବରେ ମୋ ମନ ଭିତରେ ଏବେ ବି ସେଇ ଆଶା ଉଜ୍ଜଳ ଅଛି। କାଲି ବି ଥିଲା, ଏବେ ବି ସେଇ ଆଶା ଉଜ୍ଜଳ ଅଛି।
ଝିଅ ପଚାରୁଛି କି ଯେ ବାବା କେବେ?
ସବୁବେଳେ ଏମିତି ମ୍ୟାକ୍ସିମମ୍ ଟାଇମ୍ ଝିଅ ସାଙ୍ଗରେ କଥା ହୁଅନ୍ତି, ମୋ ସାଙ୍ଗରେ କଥା ହୁଅନ୍ତି, ପିଲାଙ୍କ ସାଙ୍ଗରେ ଆଜ ଏ ଫାଦର।
ଯାଉଛନ୍ତି ଆପଣ ଭେଟିବା ପାଇଁ ଜେଲକୁ?
ଏବେ ଆଉ ଆମେ ତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସୁବିଧା କରେଇ ଦେଇଛନ୍ତି ସରକାର, ତେଣୁ ଆଉ ସେଠି ଯାଇ ଆଉ ଲାଠି ଭାଙ୍ଗି ଛିଡ଼ା ହେବାକୁ ପଡୁନି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମେ ଦେଖା ହେଇପାରୁଛୁ, କଥା ହେଇପାରୁଛୁ।
ସବୁବେଳେ ନା ପ୍ରତି ସପ୍ତାହରେ ଏମିତି ମାସରେ?
ସପ୍ତାହରେ, 15 ଦିନରେ ଥରେ, ମାସରେ ଥରେ ଏମିତି। ଆଉ ଫୋନରେ ଯୋଗାଯୋଗ ସବୁବେଳେ, ଦିନେ ଛଡ଼ା ଦିନେ ତାଙ୍କୁ ଫୋନର ଯୋଗାଯୋଗ କରିବା ପାଇଁ କି ଦିଆଯାଇଛି ଜେଲ ତରଫରୁ, ତେଣୁ ଫୋନ ମାଧ୍ୟମରେ କଥା ହେଇପାରୁଛୁ, କିଛି ଅସୁବିଧା ନାହିଁ।
ତାଙ୍କୁ ଆଜୀବନ କାରାଦଣ୍ଡ ମଧ୍ୟ ହେଇଛି।
ଯୋଉ କେସ୍ରେ ସେ ଆରେଷ୍ଟ ହେଇଛନ୍ତି ବ୍ରହ୍ମପୁରରେ, ସେଇଠି ତାଙ୍କୁ ଆଜୀବନ, ସେଇ କେସ୍ରେ ହିଁ ଆଜୀବନ ହେଇଛି ଏବଂ ସିଏ ମାନ୍ୟବର ହାଇକୋର୍ଟରେ ବିଚାରାଧୀନ। ସେ କେସ୍ରେ ଆମେ ବେଲ୍ ଫାଇଲ୍ କରିଛୁ।
କଣ କହୁଛନ୍ତି ଆପଣ, ସବ୍ୟସାଚୀ ପଣ୍ଡା କେବେ ଫେରିବେ? କନଫିଡେନ୍ସ ଅଛି ତାଙ୍କ ଭିତରେ?
ନିଶ୍ଚିତ ଭାବରେ। ସେ କନଫିଡେନ୍ସ ତାଙ୍କଠୁ କେହି, ସେ କେବେ ହାରିବନି ସେ କନଫିଡେନ୍ସ। ସେ କନଫିଡେନ୍ସ ବି କେହି ନେଇପାରିବେନି। ସେ ଜନ୍ମଗତ ଆଜ୍ଞା। ଏବେ ବି ସେ ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ।
ନିର୍ଦ୍ଦୋଷ ସାବ୍ୟସ୍ତ ହେବେ?
ନିଶ୍ଚିତ ନିର୍ଦ୍ଦୋଷ ସାବ୍ୟସ୍ତ ହେବେ।
ଆଚ୍ଛା, ଆପଣଙ୍କୁ 2010ରେ ପୋଲିସ ଆପଣଙ୍କ ଘରୁ ଗିରଫ କରିଥିଲା। ପୁରା ଘଟଣା କଣ ଥିଲା?
2010 ମସିହା ଏମିତି ତ ସବ୍ୟସାଚୀ ପଣ୍ଡାଙ୍କ ସାଙ୍ଗରେ ବାହାଘର ପର, ବାହାଘର ମୋ ଝିଅ 3 ବର୍ଷର ହେଇଥିଲା। ସବ୍ୟସାଚୀ ପଣ୍ଡାଙ୍କ ସାଙ୍ଗରେ ଆଉ ଏତେ ଘରକୁ ସେ ଏତେ ଯିବା ଆସିବା କରୁନଥିଲେ। 2010 ମସିହାରେ ମୁଁ ସେତେବେଳେ ଆମେ ମକର ସଂକ୍ରାନ୍ତି ହେଇଥାଏ, ଆମେ ଘରେ ମୋର ମୋ ଝିଅର ରହୁ। ମୋ ଝିଅ ପାଠ ପଢୁଥିଲା ଆଉ ମୁଁ ଗୋଟେ ପ୍ରାଇଭେଟ ଇଏରେ ସେକ୍ଟରରେ କାମ କରୁଥିଲି। ଏମିତି ଆମର ପରିବାର, ମୋ ପରିବାରଟା ମୁଁ ହିଁ ଚଳାଏ। ମକର ସଂକ୍ରାନ୍ତି ହେଇଥାଏ, ସଂକ୍ରାନ୍ତିରେ ଜଗନ୍ନାଥଙ୍କ ଇଏକୁ ଯାଇଥିଲୁ ବୁଲିବାକୁ ପୁରୀ। ପ୍ରସାଦ ଆଣିକି ଆମେ ଯୋଉ କଲୋନୀରେ ରହୁଥିଲୁ, ସକାଳୁ ପ୍ରସାଦ ବଣ୍ଟନ ହେଇଗଲା। ଆଉ ମକର ସଂକ୍ରାନ୍ତି ମକର ଚାଉଳ ଟିକେ ହେଇକି ଭୋଗ ହେଇକି ସନ୍ଧ୍ୟାବେଳେ ଦେଇଛି। ଟିକେ ସେ ମାହୋଲଟା କେମିତି ଟିକେ ଡରାଉନା, ମାନେ ବହୁତ ଖାଲି ଖାଲି ଲାଗୁଥିଲା। କଣ ଆଜି ତ ବର୍ଷା ବର୍ଷା ନାହିଁ, କିଛି ନାହିଁ, ଆଉ କାହିଁକି ଏମିତି ଲାଗୁଛି? ଆଉ ଠିକ ଅଛି ଆମେ କଣ ଗୋଟେ ଅଘଟଣର ସୂଚନା ଆସୁଥିଲା, ମାନେ ସେମିତି ଲାଗୁଥିଲା ବହୁତ, ମାନେ ଯେମିତି ଚୋରି ହବ, ଡକାୟତି ହେଲେ ଯେମିତି ପୁରା ଫାଙ୍କା ଫାଙ୍କା ଲାଗିବ, ସେମିତି ଲାଗୁଥିଲା।
ଆପଣ ଜାଣିପାରୁଥିଲେ କିଛି ଗୋଟେ ଘଟଣା?
ତ ଝିଅ ଖାଇବାକୁ ମାଗୁଛି, ମୁଁ ସେଇ ପଡୋଶୀ ତାଙ୍କ ସାଙ୍ଗରେ କଥା ହେଇକି ଘରକୁ ଜଷ୍ଟ ଯାଇକି ଗ୍ରିଲ ଲକ୍ କରିକି ଭିତରକୁ ଯାଇଛି। ଝିଅ ମତେ ଖାଇବାକୁ ମାଗୁଛି, ଝିଅକୁ ବାଢିକି ଏମିତି ପ୍ଲେଟରେ ଥୋଇଛି, ନକ୍ ହେଲା ଗ୍ରିଲ। ମୁଁ କହିଲି କି କିଏ? ଆଉ ଆୱାଜ କିଛି ନାହିଁ। କବାଟ ସାଙ୍ଗେ ସାଙ୍ଗେ ଖୋଲ, ବନ୍ଧୁକର ମୁନ ସେଇ ଇଏ ଭିତରେ ପଶିଛି ସବୁ।
ଗ୍ରିଲରେ?
ଗ୍ରିଲ ଭିତରେ। କବାଟ ତୁରନ୍ତ ଖୋଲ। ତାପରେ ମୁଁ କହିଲି ଏଇଟା ଗୋଟେ କଣ ଇଏ, ମାନେ ପୋଲିସ ବାଲାଙ୍କର ଚେହେରା ବି ଗୋଟେ ଅଲଗା ପ୍ରକାର, ସମସ୍ତେ ସିଭିଲରେ ଥାଆନ୍ତି, କିନ୍ତୁ ମୁଁ ଜାଣିଲି ଯେ ପୋଲିସ ରେଡ୍ ହେଲା। ଆଉ ମୁଁ ସେଇଠୁ ଅନୁମାନ କରିନେଲି ଯେ ପୋଲିସ ରେଡ୍ ହେଲା। ତାପରେ ମୁଁ କହିଲି ମୁଁ ଖୋଲୁଛି, ଆପଣ ଏତେ ମାନେ ଟେରରାଇଜ କରିବାର କିଛି ଆବଶ୍ୟକତା ନାହିଁ, ମୁଁ ଖୋଲୁଛି।
ଆପଣ ଜାଣିପାରିଲେ ପୋଲିସ?
ମୁଁ ଜାଣିପାରିଲି ପୋଲିସ ସିଭିଲରେ ଥିଲେ ଆଉ ସମସ୍ତଙ୍କର ଗନ୍ ଉଠେଇକି ସମସ୍ତେ ଥିଲେ ସିଏ।
ସିଭିଲ ଡ୍ରେସରେ? ଆପଣଙ୍କୁ ଲାଗିଲାନି ଯେ ସବ୍ୟସାଚୀ ପଣ୍ଡାଙ୍କର କେହି ଶତ୍ରୁ ମାଓବାଦୀ କେହି ଆସିଥିବେ?
ନା, ସେମିତି କିଛି ନା, ପୋଲିସଙ୍କର ଆଉ ତାଙ୍କ ଭିତରର ଚେହେରା ଗୁଡାକ ସବୁ ଅଲଗା ଥିବ ନା। ପୋଲିସଙ୍କର ଚେହେରା ଜଣା ପଡିଯିବ। 15 ଜଣ ଖଣ୍ଡେ ଏମିତି ପୁରା ଛାଇ ହେଇକି ଥିଲେ। ଜାଣିଲି ଯେ ପୋଲିସ ରେଡ୍ ହେଲା। ଆଉ ଆସିଲେ, ଭିତରକୁ ଆସିଲେ, ଭିତରକୁ ଆସିକି ସାଙ୍ଗେ ସାଙ୍ଗେ ମୁଣ୍ଡରେ।
ଆପଣ ମୁଣ୍ଡରେ?
ମୋ ମୁଣ୍ଡରେ। ମତେ ଧରି ନେଲେ ପାଖକୁ ଏମିତି।
ଲେଡିଜ?
ଲେଡିଜ ପୋଲିସ, ହଁ। ତାପରେ ଗନ୍, ତାଙ୍କ ଉପର ଅଫିସର କହିଲେ ଗନ୍ ହଟାଅ। ତାପରେ ଗନ୍ ହଟେଇଲେ। କିନ୍ତୁ ଏ ସବୁ ଏତେ ଗନ୍, ଏତେ ସବୁ କଥା ଦେଖି ମୋ ଝିଅର ପୁରା ଏକଦମ, ମାନେ ମୋ ପିଲା ଆଉ ମୋ ଝିଅ ଖାଇବା ଟେବୁଲରେ ଥାଏ।
ଝିଅ ପାଖରେ?
ମାନେ ଖାଇବ ବୋଲି ଜଷ୍ଟ ଭାତ ଏମିତି ଗୋଳେଇଛି, ତାର ପୁରା ଆଖିରୁ ଧାର ଧାର ଲୁହ ହୋଇଯାଉଥାଏ। ସେ କିଛି ବୁଝିପାରୁନଥାଏ, ପିଲା କଣ ଜାଣୁଛି ଏସବୁ ବିଷୟରେ, କିଛି ବୁଝିପାରୁନଥାଏ। ମୁଁ ଖାଲି ତାକୁ ଏମିତି ହାତ ଦେଇ କହୁଥାଏ, ଡରେ ନା, ତୁ ଡର ନା, ମୁଁ ଅଛି, ତୁ ଡର ନା। ତାପରେ ରେଡ୍ ଆରମ୍ଭ ହେଲା, ମାନେ ଛିନଛତ୍ର କଲେ ଆଉ ଘର ଭିତରେ ପଶିକି କୁହନ୍ତୁ ସବ୍ୟସାଚୀ ପଣ୍ଡା କୋଉଠି, ଅମୁକ। ଆରେ ଭାଇ, ମୁଁ ମିଲି ପଣ୍ଡା, କିଛି ଅସୁବିଧା ନାହିଁ ସେଥିରେ। ମୋ ଝିଅକୁ ଧରିକି ମୁଁ ଅଛି, ମୁଁ କଣ ସବ୍ୟସାଚୀ ପଣ୍ଡା ତ ଏଇଠି ନାହାନ୍ତି ନା, ଆପଣ ଦେଖନ୍ତୁ, ଚାରିଆଡେ ଦେଖନ୍ତୁ। ତାପରେ ରେଡ୍ ଆରମ୍ଭ ହେଲା, ମାନେ ମନ ଇଚ୍ଛା ଜିନିଷ ଫିଙ୍ଗା ଫୋପଡ଼ା ଭଙ୍ଗା ରୁଜା ତା ଭିତରେ ହେଲା, ଆଡିଆ ଆଡି କରି ପୁରା ଲାଟିନ୍ ଫାଟିନ୍ ସହ।
ମିଡିଆ ଥିଲେ?
No media. ରାତି 11:15 ହବ, ନୋ ମିଡିଆ। ଯେବେ କି ସମ୍ବିଧାନରେ ରହିଛି ଯେ କୌଣସି ଇଏକୁ ସୂର୍ଯ୍ୟାସ୍ତ ପରେ ଆପଣ ଆରେଷ୍ଟ କରିପାରିବେନି ବା କାହାକୁ ଆପଣ ରେଡ୍ କରିପାରିବେନି କୋଉଠି, ଆପଣଙ୍କୁ ଦରକାର ପରମିସନ। ନୋ ପରମିସନରେ ସେମାନେ ପଶିଲେ, କାହିଁକି ନା ତାଙ୍କ ହାତରେ ଛୁରୀ, ତାଙ୍କ ହାତରେ କାକୁଡ଼ି। ତେଣୁ ଆମେ ଆଉ ମୁଁ ଜଣେ ମହିଳା, ମୋ ସାଙ୍ଗରେ ଆଉ ଗୋଟିଏ ମୋ ଛୁଆଟି ଅଛି, ଆଉ ମୋର କେହି ନାହାନ୍ତି କହିବା ପାଇଁ। ସେମାନେ ତ ସବୁ ଭୟଭୀତ ହେଇକି ପଡୋଶୀ ମାନେ ଥାନ୍ତି। ତାପରେ ଝିଅ କାନ୍ଦିବାକୁ ଲାଗିଲା ଯେ ମୋ ମାମା କିଛି କରିନି ତ, ମୋ ମାମାକୁ କିଛି କରନି, କିଛି କରନି। ତାପରେ ହିମାଂଶୁ ଲାଲ ଥାନ୍ତି ତାଙ୍କର ଟିମ୍ ଲିଡର। ଫାର୍ଷ୍ଟ ସିପି ନା ବୋଧେ ଭୁବନେଶ୍ୱର।
ହିମାଂଶୁ ଲାଲ କହିଲେ ଯେ ମା, ତୁ ଡରେ ନା, ତୋ ମାମାଙ୍କର କିଛି ଆମେ କରିବୁନୁ, ଖାଲି ଆମେ ତୋ ବାବାଙ୍କ ବିଷୟରେ ପଚାରିବା ପାଇଁ ଆସିଛୁ, ଆଉ କିଛି ନାହିଁ, you sit down, ତାକୁ କହିଲେ। ସିଏ କିନ୍ତୁ ଏତେ ସବୁ କଥା ଦେଖିକିରି, ପିଲା ତ ଛୋଟ, 10 ବର୍ଷ ତାକୁ ହେଇନଥାଏ, ବହୁତ ଭୟଭୀତ ହେଇଥାଏ। ତାପରେ ମୁଁ କହିଲି, ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଆପଣ ତ ଆଣିନାହାନ୍ତି ଆରେଷ୍ଟ ୱାରେଣ୍ଟ, ଆଣିନାହାନ୍ତି, କୌଣସି ୱାରେଣ୍ଟ ଆପଣଙ୍କ ପାଖରେ ନାହିଁ, ଆପଣ କରନ୍ତୁ, କିନ୍ତୁ ପିଲାକୁ ଟେରରାଇଜ ନ କରିକି ପ୍ଲିଜ, ଆପଣଙ୍କୁ କୋଅପରେଟ୍ ମୁଁ କରୁଛି। ତାପରେ ମୋ ଝିଅକୁ ମୁଁ କହିଲି, ମୋ ଝିଅକୁ ମୋ ପାଖକୁ ଛାଡ଼। ନାଇଁ, ହେଇପାରିବନି, ଆପଣ ଆଗ ସର୍ଚ୍ଚ ହେବେ। ମୁଁ ମୋ ଘରେ ଅଛି, ମତେ କଣ ସର୍ଚ୍ଚ କରିବ? ମୁଁ କଣ ବନ୍ଧୁକ ଧରିକି ବୁଲୁଛି ନା କଣ? ତ କରନ୍ତୁ ସର୍ଚ୍ଚ, କିନ୍ତୁ ମୋ ଛୁଆକୁ ମୋ ପାଖକୁ। ମାନେ ଚାଲିଲା ରାତି 2ଟା 15 ଯାଏଁ।
ରାତି 10ଟା?
ରାତି 10ଟା ଚାଲିଲା 2ଟା 15 ଯାଏଁ। ତାପରେ ଦୁଇ ଜଣ ମହିଳା ପୋଲିସ ଏଏସ୍ଆଇ, ସେମାନେ କହିଲେ, ମ୍ୟାଡ଼ାମ, ଆପଣ ଲୁଗାପଟା ଟିକେ ରଖନ୍ତୁ ଆପଣଙ୍କ ଗୋଟେ ବ୍ୟାଗରେ ଆଉ ଚାଲନ୍ତୁ ଆମ ସାଙ୍ଗରେ। ମୁଁ କହିଲି, ମୋ ଝିଅ? ନା, ହଁ, ସିଏ ବି ଆମ ସାଙ୍ଗରେ ଯିବ, ତା ବ୍ୟବସ୍ଥା ଆମେ କରିବା ଆଉ। ମୁଁ କହିଲି, ମାନେ ମୋ ଝିଅ ମୋ ପାଖରେ ହିଁ ରହିବ, ଆପଣ ମୋଠୁ ଅଲଗା କରିକି ତାକୁ ନେଇପାରିବେନି କୁଆଡ଼େ। ସବୁଠୁ କଷ୍ଟ ଲାଗିଲା ଆଜ୍ଞା, ସେ ମୋ ଝିଅ ତ ଖାଇଲାନି ଆଉ ଯାହା ଖରାବେଳେ କିଛି ନାହିଁ।
ସର୍ଚ୍ଚ କଣ ମିଳିଲା ଘରୁ? ପୋଲିସ ତ କିଛି ଜବତ କରିଥିବ।
Only No poster, no banner, କିଛି ନାହିଁ।
Mao poster?
ଓନ୍ଲି ବୁକ୍ସ, ଓନ୍ଲି ମାନେ ଆମେ ଗାନ୍ଧୀଙ୍କି ଭଲ ପାଉ, ଗାନ୍ଧୀଙ୍କର ବହି।
ମାଓ ପତ୍ରିକା କିଛି
ମାଓ ପତ୍ରିକାର ନା। ସବୁ ଯୋଉ ଯେତେ ସବୁ ଦେଖେଇଲେ, ଏୟା ମିଳିଛି, ସେୟା ମିଳିଛି, ସବୁ ଆଜ୍ଞା କୋଉଠୁ ଆଣିଥିଲେ ସେଇଟା ରଖାହେଲା ମୋ ଇଏରେ।
ଆଚ୍ଛା, ଆପଣଙ୍କୁ ଫସେଇବା ପାଇଁ।
କିଛି ମୋ ପାଖରୁ କିଛି ମିଳିନି। ଆଉ ଟିକେ ଆଗକୁ ଗଲେ ଆପଣ ଜାଣିପାରିବେ। ମାନେ ମତେ କହିଲେ, ମ୍ୟାଡାମ, ଆପଣଙ୍କ ଘରେ ଗୋଟେ ରେଡ୍ ପାଉଡରଟେ ମିଳିଲା। ସେଇ ରେଡ୍ ଗୋଟେ ଇଏ, ସେଠି ଆଉ ଲୋକ ସର୍ଚ୍ଚ କରିପାରୁନାହାନ୍ତି, ଭୟରେ ବାହାରକୁ ପଳେଇ ଆସୁଛନ୍ତି। କାହିଁକି ନା ଆପଣଙ୍କ ରୋଷେଇ ଘରେ ରଖା। ମୁଁ କହିଲି, ଆଜ୍ଞା, ସେଟା ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଖିକି ଆପଣ ଏତେ ଭୟରେ କଣ ପଳେଇ ଆସୁଛନ୍ତି? ସେ କଣ ଗୋଳା ବାରୁଦ ନା କଣ? ମାନେ ଏତେ ଟେରରାଇଜ ହେଇକିରି ସେ ପୋଲିସ କର୍ମଚାରୀ ମାନେ ମଧ୍ୟ ଭୟଭୀତ ଯେ କାଳେ ବନ୍ଧୁକ, ଗୁଳି ଗୁଳା କଣ କଣ ରଖିଥିବେ। ଆରେ କାହିଁକି? ମୁଁ ନର୍ମାଲ ଲୋକ। ଆପଣ ଆଲିଗେସନ ଆଣିବେ ସବ୍ୟସାଚୀ ପଣ୍ଡାଙ୍କ ନାଁରେ ବା ତାଙ୍କ ଇଏରେ, ମୋ ଉପରେ କଣ ଆଲିଗେସନ? ଓନ୍ଲି ଆଲିଗେସନ ସେ ହଉଛନ୍ତି ମୋ ସ୍ୱାମୀ। ମୁଁ ଜଣଙ୍କର ସ୍ତ୍ରୀ ବୋଲି ସଜା ପାଇଲି, ମୋର ନୋ ଇନଭଲଭମେଣ୍ଟ।
କୋର୍ଟ ଆପଣଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ।
ନିଶ୍ଚିତ କରିବ। ଧର୍ମ ବୋଲି ଗୋଟେ ଜିନିଷ ଅଛି, ନିଶ୍ଚିତ ସେ କରିବ। ମୁଁ କୌଣସି ଅଧର୍ମ କାମରେ, କୌଣସି ଇଏରେ ମୋର ନୋ ଇନଭଲଭମେଣ୍ଟ, ଆଜି ବି କହୁଛି।
ପୋଲିସ ଆପଣଙ୍କୁ ପୋଲିସ ଷ୍ଟେସନ ନେଲା?
ପୋଲିସ ଷ୍ଟେସନ ନେଲା, ମୋ ଉପରେ କପଡ଼ା ଘୋଡେଇକି। ମାନେ ମା ଝିଅଙ୍କୁ ଆମକୁ ଟାୱାଲରେ ଏମିତି ଜାବୁଡି ଘୋଡେଇକି ନେଇକି ଚାଲିଲେ, କାଳେ ମିଡିଆ ବାଲା କି କଣ କିଏ କୋଉଠି ପାଇଯିବେ ଖବର, ଆସିଯିବେ କି କଣ। ଝିଅ ସେଠି କାନ୍ଦିକି କହିଲା, ଅଙ୍କଲ, ମୁଁ ଖାଲି ଗୋଟେ ବିସ୍କୁଟ ଡବାଟା ଆଉ ମୋ ଟେଡିଟା ଟିକେ ନେଇପାରିବି କି? ଏତେ ସାନ ପିଲା, ମାନେ ଆଉ ସେ ତାଠୁ ବଳିକି ହୃଦୟ ବିଦାରକ କଥା କିଛି ନଥାଇପାରେ। ଧରିଲା ବିସ୍କୁଟ ଡବା ଆଉ ତା କଣ୍ଢେଇଟା ଧରିକି ମୋ ସାଙ୍ଗରେ ଆସିଲା। ରାତି ସାରା ସେମାନେ ଯେତେବେଳେ ମତେ ଘୋଡେଇକି ନେଲେ, ମୁଁ କହିଲି, ଦେଖନ୍ତୁ, ମତେ ଗୋଟେ କ୍ରିମିନାଲ ମହିଳା ଥାନା।
ଖାଇଥିଲା କୋଉ ପୋଲିସ? ମହିଳା ଥାନା।
ମୁଁ କହିଲି, ଦେଖନ୍ତୁ, ଆପଣ ମହିଳା, ମୁଁ ବି ମହିଳା। ମୁଁ ଗୋଟେ ଆପଣଙ୍କୁ ଟେରରିଷ୍ଟ ଭଳିଆ ଦେଖାଯାଉଛି କି? ମୁଁ ତ କୌଣସି କ୍ରିମିନାଲ ଆକ୍ଟିଭିଟିସର ଇଏ ନୁହଁ। ଏମିତି ମତେ କ୍ରିମିନାଲ ଭଳିଆ ଆପଣ ବ୍ୟବହାର ଜମା କରନ୍ତୁନି। ରାତି ଯାକ ମୋ ଝିଅ ମୋ ପାଖରେ ସେମିତି ଠିଆ ହେଇଛି, କାଳେ ମତେ କୁଆଡେ ନେଇଯିବେ, ତାକୁ କୁଆଡେ ନେଇଯିବେ, ଅଲଗା କରିଦେବେ ବୋଲି। ତା ଆଖିରେ ଟିକେ ନିଦ ନାହିଁ, ମାନେ ସେ ଭୋର ହବା ପର୍ଯ୍ୟନ୍ତ ସେମିତି ରହିଛି। ତାପରେ ସେମାନେ ତାଙ୍କ ଭିତରେ କଣ କଥା ହେଲେ ଭୋର। ମୁଁ କହିଲି, ମୁଁ ଯୁଆଡେ ଯିବି, ମୋ ଝିଅ ସିଆଡେ ଯିବ। ମା ଝିଅଙ୍କୁ ନେଇକିରି ଗଲେ। ସେଟା ତାଙ୍କର ଯୋଉ ଏସଓଜି କ୍ୟାମ୍ପ ଚନ୍ଦକାନା, ସେଠିକି ନେଇକି ଗଲେ। ସେଇ ୱେରେ ଯେତେବେଳେ ଯାଇଛନ୍ତି, ଧନ୍ୟବାଦ ମିଡିଆ ହାଉସକୁ, ଯିଏ ଯୋଉ ମିଡିଆ ବି ପ୍ରଥମେ ପ୍ରକାଶ କରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ତାଙ୍କ ଯୋଗୁଁ ଆମ ଲାଇଫ ହୁଏତ ବଞ୍ଚିଗଲା, ମାନେ ଆମେ ବଞ୍ଚିଛୁ ବୋଲି ମୁଁ ଆଜି ବିଲିଭ କରୁଛି। କାହିଁକି ନା ମିଡିଆ ବଜେଇଲା ପରେ ଆଉ ସେମାନେ କିଛି କରିବା ପାଇଁ, ମୋର କିଛି କ୍ଷତି କରିବା ଭଳିଆ ଆଉ କୌଣସି ଜିନିଷ ରହିଲା।
ଆପଣ ଭାବୁଥିଲେ ଆପଣଙ୍କୁ ଏନକାଉଣ୍ଟର କରିଦେବେ?
ନିଶ୍ଚିତ ଭାବରେ ମତେ ତା ଭିତରେ ଥ୍ରେଟେନ୍ କରିଛନ୍ତି।
କଣ କହୁଥିଲେ?
ତା ଭିତରେ ଯେତେବେଳେ ସେମାନଙ୍କର ଇଣ୍ଟରୋଗେସନ ଚାଲିଥିଲା, ଇଣ୍ଟରୋଗେସନର ଅର୍ଥ ଆପଣ ଭାବି ପାରିବେନି, ଦିନ ରାତି 24 ଘଣ୍ଟା, ରାତିରେ ବି କୌଣସି ଲୋକ ଶୋଇପାରିବନି, ବସିପାରିବନି କି ନିଶ୍ୱାସ ଠିକରେ ନେଇପାରିବନି। ଦଳ ଦଳ ହେଇକିରି ଆସିବେ ପୋଲିସ। ସେଇ ସେମ୍ ଷ୍ଟୋରି, ଆପଣ ପାଠ ପଢିଲା ବେଳଠୁ ଏପର୍ଯ୍ୟନ୍ତ କେମିତି ଆସିଲେ, କେମିତି ସବ୍ୟସାଚୀ ପଣ୍ଡାଙ୍କୁ ବାହାରିଲେ, କଣ କଲେ, ସେଇ ସେମ୍ ଷ୍ଟୋରି ଆପଣଙ୍କୁ ଦିନ ଯାକ 100 ଥର ରଟିବାକୁ ପଡିବ।
ଦିନ ଯାକ ଆପଣଙ୍କୁ ଏମିତି ବସେଇ ଦିଆଯିବ ପୁରା ଇଏ। ଯଦି ଆପଣ ଠିକରେ ଉତ୍ତର ନ ଦେବେ, ତାକୁ ନ ଚିହ୍ନିବେ, ଆକୁ ନ ଚିହ୍ନିବେ, ମାନେ ମତେ ଫୋର୍ସ କରାଯିବ ଯେ ଆପଣ ଏକ୍ସକୁ ଚିହ୍ନିଛନ୍ତି ବୋଲି କୁହନ୍ତୁ। ଭାଇ, ମୁଁ ଚିହ୍ନିନି, କେମିତି ଗୋଟେ ଜବରଦସ୍ତି ଲୋକକୁ କହିବି ମୁଁ ଚିହ୍ନିଛି? ନ କହିଲେ ଆପଣଙ୍କୁ ଖାଲି ଆଜି ରୁଟି, ଖାଲି ଶୁଖିଲା ରୁଟି ମିଳିବ।
ଏମିତି ଧମକ ଦିଆ?
ୟେସ୍। ତାଙ୍କ ଭିତରୁ ଏସଓଜି ଯବାନ 2 ଜଣ ସେ ସାମ୍ନାରେ ଏପଟ ସେପଟ ହଉଥିଲେ। ମୁଁ ବହୁତ ଲୋକ ଆସୁଛନ୍ତି ଯାଉଛନ୍ତି, ଏତେ କଥା ମୁଁ ମାର୍କ କରିନି। ଜଣେ ତାଙ୍କ ଭିତରୁ ବାହାରି ଆସି ଭିତରୁ କବାଟଟା ଲକ୍ କରିଦେଲେ। ଲକ୍ କରିଦେଲେ ଯେମିତି, ମୁଁ ଅନେଇଲି, ମୁଁ ଆଉ ତ ତାଙ୍କ ଟିମ୍ କେହି ନାହାନ୍ତି, ଇଏ କାହିଁକି ଆସିଲେ? ନା, ତୁ ତା ମୋ ସାଙ୍ଗରେ, ତୁ ବହୁତ ଉପରକୁ ଚାଲି ଯାଇଛୁ, ତୁ ଭାବୁଛୁ ଗୋଟେ ଲିଡରର ସ୍ତ୍ରୀ ତ ତୁ ଆମର ସବୁ ଲାଙ୍ଗୁଏଜ, ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିକି, ଏବେ ଏଇଠି ତତେ ଏନକାଉଣ୍ଟର କରିବି, ଗଲା, ଚାପ୍ଟର କ୍ଲୋଜ। ଏତେ କଥା ଆଉ ଏତେ ମିଡିଆ, ଏତେ ଇଏ, କିଛି କରିପାରିବେନି, ଏଇଠି ହିଁ ତତେ ଗୁଳିରେ ଉଡେଇ ଦବାର ଅଛି। ମୁଁ କହିଲି, ଉଡେଇବାର ଥିଲେ ଉଡେଇ, ଯଦି ତୁମ ଗୁଳିରେ ମୋ ଲାଇଫ ଲେଖା ନାହିଁ, ଭଗବାନ ଲେଖିନାହାନ୍ତି, ତୁମେ ତୁମ ପୁରା ଟିମ୍ ଲାଗିଲେ ବି ମତେ ଉଡେଇ ପାରିବନି।
ସେ ଆପଣଙ୍କଠୁ କଣ ଆଦାୟ କରିବା ପାଇଁ ଚେଷ୍ଟା କରୁଥିଲେ ପୋଲିସ?
ସେମାନେ ସବ୍ୟସାଚୀ ପଣ୍ଡା କୋଉଠି, ତାଙ୍କୁ ତୁମେ କୁହ ଆସି ସରେଣ୍ଡର କରନ୍ତୁ। ମୋ କଥାରେ ଥୋଡି ସବ୍ୟସାଚୀ ପଣ୍ଡା ଅଛନ୍ତି ଯେ ମୁଁ ତାଙ୍କୁ ଡାକିବି ଆସ, ସେ କୋଉ ଘରେ ରହୁଛନ୍ତି ଯେ ମୁଁ ତାଙ୍କୁ ଡାକିବି ଆସନ୍ତୁ ଆପଣ ସରେଣ୍ଡର କରନ୍ତୁ। ମାନେ ତାଙ୍କର ସବୁବେଳେ ଫୋର୍ସଟା ହଉଛି ମତେ ଆରେଷ୍ଟ କରାଗଲା। ମୁଁ ଶେଷ ଦିନ ଜାଣିଲି ଯେ ମତେ ଆରେଷ୍ଟ କରାଗଲା କଣ ପାଇଁ ନା ଆପଣ ହଉଛନ୍ତି ସବ୍ୟସାଚୀ ପଣ୍ଡାଙ୍କ ସ୍ତ୍ରୀ। ସ୍ତ୍ରୀ ଯଦି ଆରେଷ୍ଟ ହେଲା, ସ୍ୱାମୀ ଯୁଆଡେ ଥିବ ସେ ପୁଣି ବୁଲି ବୁଲି ତା ପାଖକୁ ଆସିବ। କିନ୍ତୁ ସବ୍ୟସାଚୀ ପଣ୍ଡାଙ୍କ ଭଳିଆ ଲୋକ।
ଯେମିତି ବାଘକୁ ଶିକାର କରିବା ପାଇଁ ଛେଳି ବନ୍ଧାଯାଏ, ସେମିତି ଆପଣଙ୍କୁ ମଧ୍ୟ ପୋଲିସ ଏକ୍ଜାକ୍ଟ ସେଭଳି ବ୍ୟବହାର
ସେମିତି ହିଁ ବ୍ୟବହାର କରାହଉଥିଲା।
କୋଉ ଦଫାରେ, ମାନେ କୋଉ ଅଭିଯୋଗରେ ମାନେ ରେ ଆପଣଙ୍କୁ ଜେଲ ପଠାଗଲା?
ଦେଶଦ୍ରୋହ ମାମଲା। ମୋ ପାଖରେ ସବୁ ରଖିଦିଆଗଲା। ସବୁ ରଖିଦିଆଗଲା। ମାଓ ପୋଷ୍ଟର, ମାଓ ବ୍ୟାନର ମୁଁ କରଉଥିଲି, ମୁଁ ପଠଉଥିଲି, ମୁଁ ଦଉଥିଲି, ସବୁ ଲେଖି ଦିଆଗଲା। ଲେଖିଦେଇକି ତାପରେ ଦେଶଦ୍ରୋହ ମାମଲା ଚାଲିଲା ଆଉ ରୁଜୁ ହେଲା ଦେଶଦ୍ରୋହ ମାମଲା।
ସେ ସମୟରେ ସବ୍ୟସାଚୀ ପଣ୍ଡାଙ୍କର କଣ ଆକ୍ଟିଭିଟିଜ ଥିଲା?
ସବ୍ୟସାଚୀ ପଣ୍ଡାଙ୍କର ସେତେବେଳେ ସିଏ ସେମିତି ଯେମିତି ଏଇ କୋଇଲା ବେଙ୍ଗା ସଂଘଙ୍କ ତା ସହିତ ଜଡ଼ିତ ହେଇକି ଯେମିତି କାର୍ଯ୍ୟ କରୁଥିଲେ, ସେମିତି ହିଁ କାର୍ଯ୍ୟ କରୁଥିଲେ। ତାଙ୍କର ଆକ୍ଟିଭିଟିଜ ଆଉ ସେମିତି କିଛି ବି ବହୁତ ଗୁଡେ କୁଆଡେ ବଢି ନଥିଲା କି କିଛି ନାହିଁ।
ବିଦେଶୀ ପର୍ଯ୍ୟଟକ ଅପହରଣ ତାପରେ ହେଲା ନା?
ତାପରେ।
ତାପରେ ହେଲା।
ତାପରେ ମୁଁ ଆରେଷ୍ଟ ହବାର 11 ମସିହାରେ ବୋଧେ ବିଜେପି।
ଆପଣ ଗିରଫର ପ୍ରତିଶୋଧ ସବ୍ୟସାଚୀ ନେଲେ ବୋଲି କୁହାଯିବ?
ନା, ସେମିତି କିଛି ବି ନୁହଁ। କାହିଁକିନା ତାପରେ ବି ସେ ତ କିଛି ବି ଷ୍ଟେଟମେଣ୍ଟ ମୁଁ ତାଙ୍କର ଜାଣିନି ଯେ ଦେଇଛନ୍ତି ଯେ ମୋ ସ୍ତ୍ରୀ ଆରେଷ୍ଟ ହେଇଛି କି ଅମୁକ କି ସମୁକ, କିଛି ନାହିଁ। ପରିବାର କହିଲେ ସମସ୍ତେ ଭାବନ୍ତି ଯେ ସବୁ ନର୍ମାଲ ପୁରୁଷମାନେ ଯେମିତି ସ୍ତ୍ରୀ ସହିତ ବହୁତ ମାନେ ଘରକୁ ଆସିଲେ ସବୁ କଥା ଭଲ ହେଲା ମନ୍ଦ ହେଲା ପରିବାର ସହିତ କାଟନ୍ତି, ସବ୍ୟସାଚୀ ପଣ୍ଡା ବୋଧେ that type of man, no, never. ସେ କେବେ ସେମିତି ଲୋକ ନଥିଲେ, ଆଜି ମଧ୍ୟ ନାହାନ୍ତି।
ଆପଣ କେତେ ଭଲ ପାଆନ୍ତି ସବ୍ୟସାଚୀ ପଣ୍ଡା?
ଭଲ ପାଆନ୍ତି, ଏମିତି ଭଲ ପାଇକି ବାହା ହେଇଥିଲେ, ଭଲ ପାଇକି ବାହା ହେଇଛୁ ଦି ଜଣ ଯାକ। କିନ୍ତୁ ସେଇ ଭଲ ପାଇବାଟା ଗୋଟେ ମାନେ ପୁରା ଫିଲ୍ମ ଷ୍ଟାଇଲର ସେମିତି କିଛି ଭଲ ପାଇବା ନୁହଁ ଆଜ୍ଞା।
ନାଇଁ, ଆପଣଙ୍କ ପାଇଁ ସବ୍ୟସାଚୀ ପଣ୍ଡା କଣ କରିପାରିବେ ଆପଣ ଭାବନ୍ତି? ସବୁ କିଛି କରିପାରିବେ?
କିଛି କରିପାରିବେନି। ସିଏ କେବଳ ତାଙ୍କ ଆଇଡିଓଲୋଜି ସହ ସେ ବଞ୍ଚିପାରିବେ, ଆଉ କିଛି ନୁହଁ। ଖାଲି ଏମିତି ନର୍ମାଲି ତୁମେ ଭଲ ଅଛ, ପିଲାମାନେ ଭଲ ଅଛନ୍ତି, ହଁ, ଦେହ ଭଲ ନଥିଲା, ବାସ୍ ସେତିକି। ଆଉ ଅଧିକ କିଛି ପରିବାର ଭିତରେ ଯେମିତି ଗୋଟେ ସ୍ତ୍ରୀ ପାଇଁ ଗୋଟେ ସ୍ୱାମୀର ପୁରା ଏ ତା ଦେହ ଖରାପ ହେଇଗଲା କି କୋଉ ଅସୁବିଧାରେ ଅଛି।
କେୟାରିଂ ନୁହନ୍ତି ସବ୍ୟସାଚୀ ପଣ୍ଡା?
କେୟାରିଂ ମାନେ କଣ କହିବି? କେୟାରିଂ ମାନେ ଇଏ କଣ, ଖାଲି ଫୋନ କରିକି ପଚାରିଦେବେ ବା ଗୋଟେ ମେସେଜ ଛାଡ଼ିଦେବେ ଯେ ଦେହ ଇଏ ନଥିଲେ, ସେଇଠି ଯାଇକି ହସ୍ପିଟାଲରେ ବାପାଙ୍କୁ ନେଇକି ପଳେଇଲେ ହବ। That's it.
ଆଚ୍ଛା ମ୍ୟାଡାମ, ଆପଣ ସବ୍ୟସାଚୀ ପଣ୍ଡାଙ୍କ ସହିତ ଲଭ ମ୍ୟାରେଜ କରିଛନ୍ତି, ଆପଣଙ୍କର ମଉସା ମିଡିଏଟର। ଯେତେବେଳେ ସବ୍ୟସାଚୀ ପଣ୍ଡାଙ୍କୁ ଆପଣ ସେ ସମୟରେ ଜାଣିଥିଲେ, ଗୋଟେ ରାଜନୀତିକ ପରିବାରରୁ ଆସୁଛନ୍ତି, ତାଙ୍କ ବାପା ତିନି ତିନି ଥର ବିଧାୟକ ହେଇଛନ୍ତି, ଆପଣ ଜାଣିଥିଲେ ଯେ ସବ୍ୟସାଚୀ ପଣ୍ଡା ଜଣେ ମାଓ ନେତା ହବ, ଟପ୍ ମାଓ କମାଣ୍ଡର, ଜଙ୍ଗଲରେ ରହିବେ, ଏମିତି ଜେଲରେ ବର୍ଷ ବର୍ଷ ଧରିକି ବିତେଇବେ, ଆପଣଙ୍କ ଜୀବନ ଏମିତି ବିତିବ, ଆପଣ ଜାଣିଥିଲେ ବାହାଘର?
ନାଇଁ ଆଜ୍ଞା, ସେମିତି କିଛି ବି ମୁଁ ଜାଣିନଥିଲି।
କଣ ସ୍ୱପ୍ନ ଦେଖିଥିଲେ ତାଙ୍କୁ ନେଇକି?
ତାଙ୍କୁ ନେଇକି ବହୁତ କିଛି ସ୍ୱପ୍ନ ଦେଖିଥିଲି ମୁଁ। ମାନେ ଯେମିତି ନର୍ମାଲ ସ୍ତ୍ରୀ ଲୋକମାନେ, ମାନେ ନର୍ମାଲ ଗୋଟେ ଝିଅ ଯେମିତି ତାର ବାହା ହେଇକି ଗଲେ ସିଏ ଯୋଉ ଟାଇପର ଲୋକକୁ ବାହା ହଉ, ଯେତିକି ବି ରୋଜଗାର ଥାଉ, ସ୍ୱଳ୍ପ ଥାଉ, ଅଧିକ ଥାଉ, ଯେମିତି ବି ପରିବାରକୁ ଯାଉ, ନିଶ୍ଚିତ ତାର ଗୋଟେ ସ୍ୱପ୍ନ ଥିବ। ମୋର ବି ଗୋଟେ ସ୍ୱପ୍ନ ଥିଲା। ମୁଁ ସେତେବେଳେ ଗୋଟେ ପ୍ରାଇଭେଟ ଜବ୍ କରୁଥିଲି ଆଉ ପିଜି ସରିଥିଲା ମୋର। ପିଜି ପରେ ମୁଁ ଲେକ୍ଚରସିପ୍ କରିବା ପାଇଁ ମୋର ମୁଣ୍ଡ ଭିତରେ ରଖିଥିଲି। ମୋ ଶ୍ୱଶୁର ବି, ଆମର ଗୋଟେ କଲେଜ ଅଛି ସେଇଠି ଗାଁରେ। ମୋ ଶ୍ୱଶୁର ସବୁବେଳେ କହୁଥିଲେ ମତେ ଯେ ତୁ ଏଇଠି ଇଂଲିଶ ଲେକ୍ଚର ହେଇଯା, ଆଉ ବାବୁ ତାର ତା କାମ କରୁଛି, ତାର ଏଇଠି ଛୋଟ ଛୋଟ ଖଟିଆ କାମ ତାର, ସେ ରାଜନୀତି ଗୁଡ଼ଗାଡ଼ ଗୁଡ଼ଗାଡ଼ ହେଇକିରି କରୁଛି, ତୁ ତୋର ଏଇଠି ଗାଁରେ ରହିବୁ।
ସେ ସମୟରେ କଣ ପଲିଟିକ୍ସ କରୁଥିଲେ ଆପଣ ବାହାଘର ବେଳେ?
ହଁ।
ଆଚ୍ଛା, ତାଙ୍କ ଏଜ୍ କେତେ ଥିଲା ସବ୍ୟସାଚୀ ପଣ୍ଡାଙ୍କର ସେ ସମୟରେ?
ସେତେବେଳେ ତାଙ୍କୁ 27।
27। ଆପଣଙ୍କ ଏଜ୍?
ମୋର 23।
23, 4 ବର୍ଷ ସାନ।
ହଁ। ଆଉ ଛାତ୍ର ନେତା। ସେତେବେଳେ ଏସ୍ଏଫ୍ଆଇ ର ସେ ଲିଡର, ମାନେ ଛାତ୍ର ନେତା। ଛାତ୍ର ନେତା ହିସାବରେ ଆମେ ପିଲାବେଳୁ ରମେଶ ପଣ୍ଡାଙ୍କୁ, ମାନେ ମୋ ଶ୍ୱଶୁରଙ୍କୁ ଆଉ ତାଙ୍କୁ ଦେଖି ଆସୁଛୁ। ଯେକୌଣସି ମିଟିଂରେ ମୁଁ ଯାଏ ଗୀତ ଗାଇବାକୁ। ମୋ ବାପା ନେଇକି ଯିବେ, ମୁଁ ଗୀତ ଗାଇବି।
ଆପଣ ଦୁଇ ପରିବାର ଭଲ ସମ୍ପର୍କ ଥିଲା?
ବହୁତ ଭଲ ସମ୍ପର୍କ, ହଁ।
ପୂର୍ବରୁ?
ଦି ଜଣ ଦିଟାକ, ମାନେ ଆମର ଦିଟାକ ପରିବାର ରାଜନୀତି ପରିବାର।
ଆଚ୍ଛା, ଆପଣଙ୍କ ପରିବାର ବି ରାଜନୀତି?
ୟେସ୍। ମୋ ମା ତିନି ତିନି ଥର ବିଜୁ ଜନତା ଦଳର କର୍ପୋରେଟର। ସେଠି କାଉନସିଲର। ଏବେ ମଧ୍ୟ ନାଇଁ, ନିମାପଡାରେ।
ନିମାପଡାରେ, ଓକେ।
ମୋ ବାପ ଘର ହଉଛି ନିମାପଡା, ଶ୍ୱଶୁର ଘର ହଉଛି ରଣପୁର। ମୋ ମା ହଉଛନ୍ତି ନିମାପଡାରେ ତିନି ତିନି ଥର କାଉନସିଲର।
ଆପଣଙ୍କ ଘର ବିଜୁ ବିଜେଡି, ଆପଣ ଏବେ କଂଗ୍ରେସ ଏବଂ ଆପଣଙ୍କର ସ୍ୱାମୀଙ୍କର ହଉଛି ସିପିଆଇ, ମାନେ ବାମପନ୍ଥୀ।
ବାମପନ୍ଥୀ। ପରବର୍ତ୍ତୀ ସମୟରେ ରମେଶ ପଣ୍ଡା ବି ମାନେ ବିଜୁ ଜନତା ଦଳରେ ଯୋଗ ଦେଲେ ନା ମୋ ଶ୍ୱଶୁର। ହଁ, ବିଜୁ ବାବୁଙ୍କ ଇଏରେ ସେ ଯେତେବେଳେ ତାଙ୍କର ଡେଥ୍ ହେଲା, ସେତେବେଳେ ସେ ଜିଲ୍ଲା ସଭାପତି ଥିଲେ, ବିଜୁ ଜନତା ଦଳର ଜିଲ୍ଲା ସଭାପତି, ନୟାଗଡ଼ ଜିଲ୍ଲା, ରମେଶ ପଣ୍ଡା।
ଆପଣ କଣ ସ୍ୱପ୍ନ ଦେଖିଥିଲେ ସବ୍ୟସାଚୀ ପଣ୍ଡାଙ୍କୁ ନେଇକି?
ମୁଁ ଭାବେ ଯେ ସେ ତ ବହୁତ ଉଚ୍ଚ ଶିକ୍ଷିତ, ଭଲ ଲେଖା ଲେଖି କରନ୍ତି, ଇଏ କରନ୍ତି, ତେଣୁ ଗୋଟେ ମାନେ ଗୋଟେ ଭଲ ପେପର ଚଲେଇବା ପାଇଁ ମୋର ବହୁତ ଇଚ୍ଛା ଥିଲା।
ଆଚ୍ଛା, ଗୋଟେ ଭଲ ସମ୍ପାଦକ ହେଇଥାନ୍ତେ।
ଭଲ ସମ୍ପାଦକ ହବାର।
ଭଲ ଲେଖନ୍ତି?
ବହୁତ ବଢିଆ ଲେଖନ୍ତି। ଆପଣ ତାଙ୍କ ବହି ଗୁଡାକ ସବୁ ନିଛକ ସତ ଲେଖନ୍ତି ଆଉ ମାନେ ରଫ୍ ଆଣ୍ଡ ଟଫ୍, ଅତି ସାହିତ୍ୟିକ, ଅତି ଇଏ ସେମିତି କିଛି ଇଏ ନୁହଁ। ନର୍ମାଲ ଜୀବନକୁ ନେଇକି ସେ ବହୁତ କଥା ଲେଖନ୍ତି ଆଉ ବହୁତ କିଛି ମାନେ ଯେକୌଣସି ଘଟଣାରୁ ବହୁତ କିଛି ଶିଖିବା ପାଇଁ ଚେଷ୍ଟା କରନ୍ତି।
ଏବେ ବି ତାଙ୍କର ସମ୍ପାଦକୀୟ ପୃଷ୍ଠାରେ ବହୁତ ଖବର ଆସୁଛି, ନିଜେ ଲେଖୁଛନ୍ତି, ଜେଲ ଭିତରୁ ଲେଖୁଛନ୍ତି।
ଜେଲ ଭିତରୁ ଲେଖୁଛନ୍ତି।
ବିଭିନ୍ନ ଖବରକାଗଜରେ କଥା ପ୍ରକାଶ ହଉଛି।
ଆଜ୍ଞା, ମୋର ଭାରି ଇଚ୍ଛା ଥିଲା ଯେ ଗୋଟେ ଖବରକାଗଜ ଗୋଟେ ପ୍ରକାଶ କରିବା ପାଇଁ, ଆଉ ମୋ ଶ୍ୱଶୁର ମଧ୍ୟ ସେଥିରେ ସହମତି।
ଏ ବିପ୍ଳବୀ ଖବରକାଗଜ ହେଇଥାନ୍ତା ନା ନର୍ମାଲ ଯେମିତି?
ନର୍ମାଲ ଖବର। ବିପ୍ଳବୀ ହେଇକି ତ ଆଜ୍ଞା ପୁରା ବିପ୍ଳବ ଦେଖୁଛନ୍ତି। ବିପ୍ଳବୀ ଯୋଉମାନେ ହେବେ, ତାଙ୍କର ଜୀବନ, ତାଙ୍କ ପରିବାରର ଜୀବନ ପୁରା ତେହେସ ନେହେସ ହେଇଯିବ।
ଏ ଡାଇଭର୍ଟ କିଏ କଲା? ମାନେ ଯଦି ଆପଣଙ୍କ ସଂସାର ସବୁ ଠିକଠାକ ଚାଲିଥିଲା, ସବ୍ୟସାଚୀ ପଣ୍ଡାଙ୍କୁ ଡାଇଭର୍ଟ କିଏ କଲା ଜଙ୍ଗଲ ଭିତରକୁ ଯିବା ପାଇଁ?
ଦେଖନ୍ତୁ, ପାରିବାରିକ ବ୍ୟାକଗ୍ରାଉଣ୍ଡ ବି ତାଙ୍କର ଗୋଟେ ମାନେ କାରଣ ଥିଲା। ବାହାଘର ଜଷ୍ଟ ପୂର୍ବରୁ ତାଙ୍କ ବାପାଙ୍କ ସାଙ୍ଗେ ତାଙ୍କ ବଡ ଭାଇଙ୍କ ସାଙ୍ଗରେ ଡିସ୍ପ୍ୟୁଟ ଆରମ୍ଭ ହେଇଥିଲା। ତାଙ୍କ ବାପା ବିଜୁ ଜନତା ଦଳକୁ ଯିବା, ମାନେ ସିପିଏମ ଛାଡିକି, ସିପିଆଇଏମ ପାର୍ଟି ଛାଡିକି, କମ୍ୟୁନିଷ୍ଟ ଦଳ ଛାଡିକିରି ବିଜୁ ଜନତା ଦଳକୁ ଯିବା ସବ୍ୟସାଚୀ ପଣ୍ଡାଙ୍କୁ ଜମା ହଜମ ହଉନଥିଲା।
ହଉନଥିଲା?
ନା, ସେ ଚାହୁଁଥିଲେ ଯେ ବାବା, ତୁମେ ଏଇ ନନା ଏଇଥିରେ ରହିବେ ଆପଣ, ଏଇଥିରେ ଆପଣଙ୍କର ଡେଥ୍ ହଉ, ଆଉ କୌଣସି ଦଳ ଚେଞ୍ଜ ଆଇଡିଓଲୋଜି ଚେଞ୍ଜ କରନ୍ତୁନି।
ଆଇଡିଓଲୋଜି।
କିନ୍ତୁ ସେ ବିଜୁ ଜନତା ଦଳକୁ ଗଲେ। ଗଲା ପରେ ତ ସବୁ ତ ହଉଛି କ୍ଷମତାର ଲୋଭ। ବିଜୁ ବାବୁଙ୍କ ସାଙ୍ଗରେ ଯାଇକି ଟିକେଟ ପୁଣି ପାଇକି ପୁଣି ଠିଆ ହେବାର।
ଜନତା ଦଳ ନା ବିଜୁ ଜନତା ଦଳ?
ଜନତା ଦଳ। ବିଜୁ ପଟ୍ଟନାୟକଙ୍କ ଇଏରେ ଜନତା ଦଳ। ସେଇଟା ତାଙ୍କୁ ଠିକ ଲାଗୁନଥିଲା। ତେଣୁ ପାରାଲାଲି ଗାଁରେ ତାଙ୍କର ସଂଗଠନ ହେଲା, ବାପ ପୁଅ ଏପଟେ, ସାନ ପୁଅ ଏପଟେ।
ଆଚ୍ଛା, ସବ୍ୟସାଚୀ ପଣ୍ଡା ଏବଂ ଆପଣଙ୍କ ଶ୍ୱଶୁରଙ୍କର ପାରାଲାଲ ସଂଗଠନ।
ସଂଗଠନ ଚାଲିଲା ସେଠି। ସେଇଠୁ ଏ ଡିସ୍ପ୍ୟୁଟଟା ଏତେ ବଢିଲା ଯେ ଘରେ ତାଙ୍କୁ ବୟକଟ କରିଦିଆଗଲା ଯେ ତୁ ଘରେ ପ୍ରବେଶ କରିବୁନି, ଖାଇବୁନି, ପିଇବୁନି, କିଛି ନାହିଁ। ତତେ ତେଜ୍ୟପୁତ୍ର କରିଦେବି।
ବାପା କହିଲେ
ହଁ, ବାପା କହିଲେ। ବାପା, ବଡ ଭାଇ। ତାର ହେଡ ହଉଛନ୍ତି ବାପା ଆଉ ବଡ ଭାଇ। ସେ ସାଇରେ, ଇଭେନ କି ସେ ସାଇରେ ଯଦି ସେ କାହା ଘରକୁ ଯାଇକି ବସିଛନ୍ତି କାହା ପିଣ୍ଡାରେ, ତାହେଲେ ତାଙ୍କ ଚାଳ ଭଙ୍ଗା ହଉଥିଲା। That type of terrorize. ଆଉ ଯିଏ ଖାଇବାକୁ ଦେଇଥିବ ତାକୁ ପନିଶମେଣ୍ଟ ନିଶ୍ଚିତ। ତା ଘରକୁ ଏକ ଘରିକିଆ କରିଦେବେ, ତା ଘର ପାଖରେ ଯେମିତି ହେଲେ। ମାନେ ଏଇ କଥାଟାକୁ କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ପ୍ରଥମ କାମ ହଉଛି ତାଙ୍କ ଘରୁ ଆରମ୍ଭ ହେଇଛି।
ତାପରେ ସେ ଷ୍ଟ୍ରଗଲ କରି ଚାଲିଲେ। ଷ୍ଟ୍ରଗଲ କଲେ ଏମିତି ଯେ ଟ୍ୟୁସନ କରିକି ଜଣେ ଏମଏଲଏଙ୍କର ପୁଅ।
ଆପଣ ରହୁଥିଲେ କୋଉଠି?
ସେତେବେଳେ ତ ମୁଁ ମୋର ବାହାଘର ହେଇନଥିଲା।
ଓକେ, ଏ ବାହାଘର ପୂର୍ବ ଘଟଣା।
ବାହାଘର ପୂର୍ବ ଘଟଣା ଏଇଟା। ତାପରେ ସେ ଟ୍ୟୁସନ କରିକିରି ଏସ୍ଏଫଆଇ ସଂଗଠନ କରୁଥିଲେ।
ଟ୍ୟୁସନ ବି?
ଟ୍ୟୁସନ ବି କରୁଥିଲେ। ଟ୍ୟୁସନ କରିକି ଏସ୍ଏଫଆଇ ସଂଗଠନ କରୁଥିଲେ। ଆଉ ଯୋଉମାନେ ମାନେ କମ୍ୟୁନିଷ୍ଟ ଲୋକ, ତାଙ୍କ ବାପାଙ୍କ ସହିତ ଜଡ଼ିତ ଲୋକ, ସେମାନେ ବି କେତେବେଳେ କେମିତି ତାଙ୍କୁ ଡାକି ଘରେ ଆଶ୍ରୟ ଦିଅନ୍ତି, ଖାଇବାକୁ ଦିଅନ୍ତି। ଏମିତି ବି ଭୁବନେଶ୍ୱରରେ ବହୁତ ଲୋକ ଥିଲେ। ସେଇଥିରେ ତାଙ୍କର ଗୁଜୁରାଣ। ଆଉ ତାଙ୍କୁ ତାଙ୍କର ଆଉ ଇନକମ୍ କିଛି ନାହିଁ କି ଆଉ
ଗାଁରୁ ଭୁବନେଶ୍ୱର ପଳେଇ ଆସିଥିଲେ।
ଭୁବନେଶ୍ୱର ପଳେଇ ଆସିଲେ। ଗାଁରେ ଯୋଉ ଏଇ ସବୁ ଘଟଣା ଚାଲିଲା, ମାନେ ତାଙ୍କ ସାଙ୍ଗରେ ଯିଏ କଥା ହେଇଥିବ ତାକୁ ଦଣ୍ଡ ମିଳିଲା। ତାପରେ ତାଙ୍କୁ ଖରାପ ଲାଗିଲା, ସେ ପଳେଇ ଆସିଲେ ଭୁବନେଶ୍ୱର। ଯେ ମୋ ଯୋଗୁ ଅନ୍ୟମାନେ କାହିଁକି ମାଡ଼ ଖାଇବେ, ଅନ୍ୟମାନେ କାହିଁକି, ତାଙ୍କ ଘର କାହିଁକି ନିଆଁ ଲାଗିବ। ପଳେଇ ଆସିଲେ। ପଳେଇ ଆସିଲା ପରେ 2099 ମସିହାରେ, 98 ମସିହାରେ ମୋ ଶ୍ୱଶୁର ଖୋଜିଲେ ଯେ ବର୍ତ୍ତମାନ ମୁଁ ତାକୁ ବାହା କରିଦେଲେ ସେ ଠିକ ହେଇଯିବ, ବାହାଘର କରିଦେଲା ପରେ ମୁଁ ଘରକୁ ନେଇଗଲା ପରେ ଆଉ ତାର ଏସବୁ କଥା ରହିବନି। ସେତେବେଳକୁ ସିଏ କୁଇଲାବାଙ୍ଗା ସଂଘ ସହିତ ମିଶିକି କାମ ଆରମ୍ଭ କଲେଣି। ମାନେ ଅଲରେଡି ନାଗଭୂଷଣଙ୍କ ଘରକୁ ଯାଇକି ନାଗଭୂଷଣଙ୍କ ସାଙ୍ଗରେ ମିଶିକିରି ସେ ଟ୍ରାଇବାଲ ଏରିଆରେ କାମ ଆରମ୍ଭ କଲେଣି ମୋ ବାହାଘର ବେଳକୁ। ତାପରେ ମୋ ମଉସା ମିଡିଏଟର, ମୁଁ ମତେ କହିଲେ, ମୁଁ କହିଲି ହଁ, ଜଣେ ଭଲ ଘରର ଇଏ।
ଆପଣ ଜାଣିନଥିଲେ ଯେ ଇଏ?
ମୁଁ କୁଇଲା ବେଙ୍ଗା କଣ, ସଂଘ କଣ, କିଏ କଣ ମୁଁ ଜାଣିନି। ମୁଁ ଖାଲି ଜାଣିଛି ସେ ରମେଶ ବାବୁଙ୍କ ସାନ ପୁଅ ସିଏ, ଆଉ ରମେଶ ବାବୁ ଚାହୁଁଛନ୍ତି ମୋର ଗୋଟେ ଭଲ ଝିଅ ଦରକାର, ବୋହୂ ଯିଏ ଘରେ ଠିକ ଠାକରେ ତା ସହିତ ରହିବ, ବାସ୍। ତାପରେ ମୋ ସାଙ୍ଗରେ ବି ଶ୍ୱଶୁର ମୋର ଡିସ୍କସନ କଲେ ଯେ ମା, ତୁ କଣ କରିବାକୁ ଚାହୁଁଛୁ? ମୁଁ କହିଲି ନାଇଁ, ମୁଁ ତ ଅଛି ନନା ଏଇଠି ଚାକିରିରେ। ନା, ଏଇ ଚାକିରିରେ କଣ ତୁ ରହିପାରିବୁ? ଆଉ କଣ ଗୋଟେ କହ କରିବ। ମୁଁ କହିଲି ତାହେଲେ ଗୋଟେ ସମ୍ବାଦ ପେପର ଛାପିବା ପାଇଁ ଆପଣ ଚିନ୍ତା କରନ୍ତୁ, ଯୋଉଥିରେ ମୁଁ ମୋର ନିଜେ ଇଏ କରିକିରି ବସିବି, ଏଡିଟର ହେବେ ସେ, ବାସ୍ କାମ ମୋ ପରିବାର ମୁଁ ଚଳେଇ ପାରିବି। ଦିଲ୍ଲୀ ଯାଇକି ନିଜେ କଥା ହେଇକିରି ଆସିଲେ। ମେସିନ ଫେସିନ କୋଉଠୁ ଆସିବ, ସେ ସବୁ କଥା, କେମିତି ଲୋନ କରିବି, କଣ କରିବି, ସେ ତାଙ୍କର କଣ କଥା।
ଏଟା ବାହାଘର ପୂର୍ବରୁ ନା?
ବାହାଘର ପୂର୍ବରୁ। ଯେତେବେଳେ ବାହାଘରଟା ଠିକ ହେଲା ଯେ ମୁଁ ହେବି ତାଙ୍କ ଘରର ବୋହୂ। ତେଣୁ ମୋ ଶ୍ୱଶୁର ଡାଇରେକ୍ଟ ଯାଇକି ମୋ ସାଙ୍ଗରେ କଥା ହେଲେ ଯେ ଯେହେତୁ ତୁମେ ଠିକ କଲ ଯେ ତୁମେ ବାହା ହବ ବୋଲି, ଏଇଆ ଏଇଆ ତମକୁ କରିବାକୁ ପଡିବ, ନହେଲେ ଚଳିବ କେମିତି?
ତାହେଲେ ଆପଣଙ୍କର ଇଚ୍ଛା ଥିଲା ଯେ ଆପଣ ଗୋଟେ ଖବର କାଗଜକୁ ପ୍ରକାଶନ ଦେବେ, ଚଲେଇବେ?
ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା।
ସେଥିପାଇଁ ସବ୍ୟସାଚୀ ପଣ୍ଡା ଦିଲ୍ଲୀ ଗଲେ?
ତାଙ୍କ ବାପା ଗଲେ ଦିଲ୍ଲୀ।
ବାପା?
ସବୁ ବୁଝାବୁଝି ସରିଲା, ଗଲା, କିନ୍ତୁ ଶ୍ୱଶୁରଙ୍କର ବି ଇଚ୍ଛା ଥିଲା।
ଶ୍ୱଶୁରଙ୍କର ବି ଇଚ୍ଛା ଥିଲା?
କହିଲେ ଠିକ ଅଛି, ଆଉ ମୁଁ ତ ଏବେ ଅଛି ନା, ମୁଁ ବଞ୍ଚିଛି, କିଛି ଅସୁବିଧା ନାହିଁ। କିନ୍ତୁ ସବ୍ୟସାଚୀ ପଣ୍ଡା ମନା କରିଦେଲେ। ସେ ସବୁ ବୁଝାବୁଝି କରିକି ଆସିଲା ପରେ ସବ୍ୟସାଚୀ ପଣ୍ଡା କହିଲେ, ମୁଁ ତମ ହାତର କାଠ ପୁତୁଲି ହେଇପାରିବିନି, ତମେ ଯେମିତି ମତେ ନଚେଇବ ସେମିତି ହେଇପାରିବନି। ମୋ କାମ ମୁଁ କରିବି, ତା କାମ ସିଏ କରିବ, ମୋ କାମ ମୁଁ କରିବି। ତାପରେ ଶ୍ୱଶୁର ଦେଖିଲେ ସିଏ ଯଦି ନ ବୁଝାବୁଝି କରିବ ତାହେଲେ ଇଏ କେମିତି କରିବ? ତାଙ୍କର ବି ମୋ ଉପରେ ସେତିକି କନଫିଡେନ୍ସ ଆସିଲାନି। ହୁଏତ ଆଜି ସେଇ କଥା ହେଇଥିଲେ ମୁଁ ମୋ ମୋ ମୁଁ ଯୋଉଟା ଚାହୁଁଥିଲି ସେଇ ଅନୁସାରେ ମୁଁ ମୋର ଠିକ ଠାକରେ ଥାନ୍ତି। ତାପରେ ସବ୍ୟସାଚୀ ପଣ୍ଡା ଆଉ ଘରକୁ ଫେରିବାର ନାଁ ନେଇନାହାନ୍ତି କେବେ। ମାନେ ନାଁ ନେଇନାହାନ୍ତି ମାନେ ଏମିତି ବହୁତ, ମୁଁ ଗାଁରେ ରହୁଥିଲି, ସେ କିନ୍ତୁ ବହୁତ ଲଙ୍ଗ ଇଏରେ ଯାଉଥିଲେ ଆସୁଥିଲେ। ଏ ସଂସାର, ଏ ଘର, ଏ ସମ୍ପତ୍ତି ଯଦି ତୁମେ ଭୋଗ କରିବ କର, ମତେ ସେଥିରୁ କିଛି ଲାଭ, ମତେ ସେଥିରୁ କିଛି ଲେନ ଦେନ ନାହିଁ କହିକି ସେ ଚାଲି ଆସୁଥିଲେ।
ଭୁବନେଶ୍ୱରରୁ?
ଭୁବନେଶ୍ୱରରେ ରହୁଥିଲେ। ମୋ ଝିଅ ଜନ୍ମ ହେଲା, ଝିଅ 2000 ମସିହାରେ ଜନ୍ମ। ଝିଅ ଜନ୍ମ ପରେ ବି ଏମିତି ଟିକେ ଟିକେ ଯାଉଥିଲେ ଆସୁଥିଲେ, ଇଏ କରୁଥିଲେ। କିନ୍ତୁ ଝିଅକୁ 3 ବର୍ଷ ହେଲା ପରେ ଆଉ ତାଙ୍କର ବେଶୀ ଯିବା ଆସିବା ଆଉ ନାହିଁ। ଆଉ ଏତେ ମାନେ ଯେତେବେଳେ ବି ବୋଉ ପଚାରନ୍ତି।
କେବେ ଜାଣିଲେ ଯେ ସବ୍ୟସାଚୀ ପଣ୍ଡା ମାଓ ନେତା ହେଇଗଲେ, ଜଙ୍ଗଲରେ ରହିବେ?
ସେଇ 2005 ମସିହା।
2005।
5-6 ବେଳକୁ ଜାଣିଲି। ସେତେବେଳକୁ ମୋ ଝିଅ 5 ବର୍ଷର ଖଣ୍ଡେ ହେଇଗଲାଣି। ଯେତେବେଳେ ବୋଉ ବି ପଚାରନ୍ତି ତାଙ୍କୁ ଯେ ତୁ ତ ବାହାସାହା ହେଲୁ, କଣ କଣ ତୋ ପିଲା, ସ୍ତ୍ରୀ ପିଲା କେମିତି ଚଳିବ, କଣ କରିବୁ? ମୁଁ ସେ ପ୍ରତିଶ୍ରୁତି ଦେଇ କାହାକୁ ବାହା ହେଇନଥିଲି।
କହିଲେ।
ସେ ଏମିତି କହିବେ।
ଝଗଡ଼ା ହୁଏ ଆପଣଙ୍କର?
ନା ନା, ସେ ନର୍ମାଲି ମୁଁ ଜାଣିଛି ଯେ ତାଙ୍କର ଲୋଭ ଇଏ ସବୁ କିଛି ନାହିଁ।
ନା, ଆପଣ କେବେ ଝଗଡ଼ା କରନ୍ତିନି ଯେ ତମେ ଏତେ ଦିନ ହେଲା କୁଆଡେ ଯାଉଛ, କଣ କରୁଛ?
ମୁଁ ସେଇଟା ତା ନାଇଁ, ସେ କଥାଟା ତାଙ୍କୁ ମୁଁ ପଚାରେ। ମୁଁ ଝଗଡ଼ା ଭଳିଆ ସ୍ତ୍ରୀ ଲୋକ ମୁଁ ନୁହଁ। ମୁଁ ଜଣକୁ ଭଲ ପାଇକି, ତାଙ୍କ ଆଇଡିଓଲୋଜି କି ଭଲ ପାଇକି, ମାନେ ବହୁତ ସୋବର, ବହୁତ ଧୀର ସ୍ଥିର, ଏସବୁ କଥାକୁ ଦେଖିକି ମୁଁ ବାହା ହେଇଥିଲି। ଏମିତି ନୁହଁ କି ମୁଁ ମାନେ କିଛି ଜାଣିନଥିଲି, ଏମିତି ଅନ୍ଧ ଭାବରେ ବାହା ହେଇଯାଇଥିଲି। ଯାହା ହେଲେ ତ ରମେଶ ବାବୁଙ୍କର ପୁଅ, ଆଉ ଏତେ ଭଦ୍ର, ଏତେ ନମ୍ର, ଏତେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଆଜ୍ଞା, ଦେଖିକିରି ମୁଁ ବାହା ହେଇଥିଲି। ଗୋଟେ ଉଚ୍ଚ ଶିକ୍ଷିତ ଲୋକକୁ ମୁଁ ଆଉ ତାଙ୍କ ସାଙ୍ଗରେ ଆଉ ଝଗଡ଼ା ଗୋଟେ ନର୍ମାଲ ଲୋକ ଭଳିଆ କରିପାରିବି କି?
ମୁଁ କିନ୍ତୁ ତାଙ୍କୁ ପଚାରେ, ତମେ ଏତେ ଦିନ
କୋଉ କଥା ବେଶୀ ଆଟ୍ରାକ୍ଟିଭ କରିଥିଲା ସବ୍ୟସାଚୀ ପଣ୍ଡାଙ୍କର ବାହାଘର ପୂର୍ବରୁ?
ଆଟ୍ରାକ୍ଟିଭ ମାନେ ସେ ମାନେ ସ୍ତ୍ରୀ ଝିଅ ପିଲାଙ୍କୁ ଜମା ଅନେଇବେନି। ଯୋଉଠି ବି ମୁଁ ମିଟିଂରେ ଦେଖେ, ସେ ଝିଅ ପିଲାଙ୍କ ଆଡ଼ିକି ତାଙ୍କର ଇଏ ନଥାଏ, ନଜର ରହେନି। ଆଉ ଦ୍ୱିତୀୟ କଥା ହଉଛି ବହୁତ ମାନେ ସୋବର, ବହୁତ ସୋବର। ଆଉ ନିଶା ପାଣି କିଛି ନାହିଁ। ପାନଟେ ବି, ଚକୋଲେଟଟେ ଖାଇବାକୁ କହିଲେ ବି 10 ଥର କହିବାକୁ ପଡିବ ଯେ ଏଟା ଚକୋଲେଟ। ସେ ତା ଭିତରେ କଣ ତମେ ଆଉ ଦଉଛ କି, ଏଟା ଚକୋଲେଟ। ନିଶା ପାଣି କିଛି ନାହିଁ। ଆଜ୍ଞା, ଜାଣିଛନ୍ତି ଯେ ମାନେ ଯଦି ବଡ ଅଫିସରଟେ ବାହା ହେଇଛୁ କିନ୍ତୁ ନିଶାଳି ଲୋକକୁ ବାହା ହେଇଛୁ, ମରିଗଲୁ। ମୋର ଚିନ୍ତାଧାରାଟା ମୁଁ କହୁଛି। ମୁଁ ହଁ।
ଏସବୁ ଆପଣଙ୍କୁ ପସନ୍ଦ ଥିଲା? ରୋମାଣ୍ଟିକ?
ରୋମାଣ୍ଟିକ କଣ, ସେମିତି ଆଉ ଗୁଣୁ ଗୁଣୁ ହେଇ ଗୀତ ବୋଲି ବୋଲିକି ଯାଉଥିବ ଆଉ।
ଆଚ୍ଛା, ଆପଣଙ୍କୁ ଭଲ ଲାଗେ?
ମୁଁ ଯୋଉ ଗୀତର ସୁର ଯୋଉଠି ଛାଡିବି, ସେ ସେଇଠୁ ଧରି ନେଇକି ଚାଲିଯିବେ ସେ ଗୀତକୁ। ଏଇଟା ଏମିତି ହେଇଥିବ। ମୁଁ କହିବି, ତମକୁ ସେ କଥା ବି ଜଣା ଅଛି? ସେମିତି ଟାଇପର ଲୋକ, ମାନେ ପୁରା ନର୍ମାଲ ଲୋକ। ତାଙ୍କୁ ଏତେ ମିଡିଆ ହାଉସରେ ସେ ଏତେ ଚର୍ଚ୍ଚିତ, ଏତେ ଇଏ, ମତେ ଜମା କିଛି ଲାଗେନି।
ହଠାତ୍ କେବେ ବଦଳିଗଲେ? କେବେ ହଠାତ୍ ଆପଣଙ୍କ ହିସାବରୁ, ଆପଣଙ୍କ ଭାବନାରୁ କେବେ ସବ୍ୟସାଚୀ ପଣ୍ଡା ପୁରା ବଦଳିଗଲେ?
ଦେଖନ୍ତୁ, ଯୋଉ ପର୍ଯ୍ୟନ୍ତ ଗୋଟେ ଝିଅ, ଗୋଟେ ସ୍ତ୍ରୀ, ମାନେ ଝିଅର ମାନେ ବାହା ହେଲା ପରେ ଯୋଉ ପର୍ଯ୍ୟନ୍ତ ଗୋଟେ ଛୁଆ ଜନ୍ମ ନ ହେଇଛି, ସେ ପର୍ଯ୍ୟନ୍ତ କନସେନ୍ଟ୍ରେଟେଡ ଥିବ ହଉଛି ହଜବେଣ୍ଡ। ସ୍ୱାମୀଙ୍କ ଉପରେ କନସେନ୍ଟ୍ରେସନଟା ଜାରି ରହିଥିବ। ଯେତେବେଳେ ଗୋଟେ ଛୁଆ ହେଲା, ତମେ ନିଶ୍ଚିତ କନସେନ୍ଟ୍ରେସନ ଡାଇଭର୍ସ ନିଶ୍ଚିତ।
ଛୁଆ ଉପରେ।
ମା ସବୁବେଳେ ପିଲାଟାକୁ ବେଶୀ ସମୟ ଦବ, ମା ବେଶୀ ପିକଅପ୍ କରିକି ନବ ମା। ବାପାର ଭୂମିକା କଣ ଗୋଟେ ଛୁଆକୁ ଲାଳନ ପାଳନରେ? ବାପାର ଭୂମିକାଟା କଣ? ବହୁତ ମାନେ ନଗଣ୍ୟ। ବାପା ରୋଜଗାର କରିକି ଆଣିକି ଦେବେ, କେତେଟା କଥା ମାଠୁ ଶୁଣିକି ବୁଝିବେ, କୋଉଠି ପଢିଲା, କୋଉଠି କଣ କଲା, ତା ଦେହ ଖରାପ ହେଲା କଣ। ଆଉ ଯେତେ ସମୟ ଦେଖିବେ ମା ସହିତ ପିଲା ଜଡିତ ହେଇକି ରହିବେ। ତେଣୁ ଗୋଟେ ଛୁଆ ହେଇଗଲା ପରେ ସ୍ୱାମୀଠୁ ଡାଇଭରସନଟା ଆରମ୍ଭ ହେଇଯାଏ। ମାନେ ଏଇଟା ଜେନୁଇନ, ଆପଣ ଯୋଉ ପରିବାରରେ ଯେମିତି ବି ଦେଖନ୍ତୁ, ଡାଇଭର୍ଟ ହେଇଯିବ ଟିକେ, ମାନେ ସ୍ନେହଟା ଦିଭାଗ ହବ, ସମ୍ମାନଟା ଦିଭାଗ ହବ ଯେମିତି। ତେଣୁ ମୋ ଝିଅ ଜନ୍ମ ପରେ ତାଙ୍କଠୁ ଟିକେ ଡିଟାଚ ହେଲି ମୁଁ। ଡିଟାଚ ହେଲି ମାନେ ଆଉ ବହୁତ ଟିକିନିଖି କଥା ଏସବୁ କଥା ଦେଖିପାରେନି। ତାପରେ କଥା ହେଲା ବେଳେ ଛୁଆ କାନ୍ଦିଲା କି ଏ ହେଲା, ଏମିତି ସବୁ ହେଇକି ଡିଷ୍ଟର୍ବ ହେଇଯାଏ, ମନେ ରୁହେନି ଆଉ ସେ କଥା।
ଝିଅ ପ୍ରତି କେତେ ଆଫେକ୍ସନ ସବ୍ୟସାଚୀ ପଣ୍ଡା?
ଭଲ ପାଆନ୍ତି, ଝିଅକୁ ଭଲ ପାଆନ୍ତି। ଘରକୁ ଆସିଲେ ଝିଅ ଜାଣିବାର ହେଲେ, ମାନେ ଛୋଟବେଳେ ବି ତାକୁ ଏମିତି ତା ଉପରେ ହାତ ପକେଇକି ଶୁଅନ୍ତି, ତାକୁ ଏମିତି ପାଖରେ ଧରିକି ଶୁଅନ୍ତି, ଏମିତି ଯେତିକି ସମୟ ବି ଆସନ୍ତି ତା ପ୍ରତି ତାକୁ ବହୁତ ଭଲ ପାଆନ୍ତି। ବହୁତ ଭଲ ପାଆନ୍ତି ଯେ ତାଙ୍କର ଗୋଟିଏ କଥା ହେଲା, ସେ ଯାହାକୁ ବି ଭଲ ପାଇବେ, ସେ ଭଲ ପାଇବାଟା ସେ ଶୋ କରିପାରିବେନି। ସେ ଜମା ସେ ତା ମାନେ ଅପର ପକ୍ଷ ତାକୁ ଜମା ଲାଗିବନି ଯେ ସେ ମତେ ଭଲ ପାଆନ୍ତି ବୋଲି। ମାନେ ସେ
ନଡିଆ ଭଳିଆ।
ସେ ସେମିତି। ଝିଅ କଣ ମାନେ ଜାଣିବାର ହେଲା ବେଳକୁ ବାପା ଆଉ ନାହାନ୍ତି ନା ପାଖରେ। ମାନେ ସେ ଯେତେବେଳେ ବାପାର ଇଏଟା ଜାଣିବ ଯେ ବାପା କଣ, ବାପାଙ୍କ ସାଙ୍ଗରେ ଖେଳିବି, ବାପା ମତେ ସ୍କୁଲ ନେଇକି ଯିବେ, ଛାଡିବେ, ସେତେବେଳକୁ ବାପା ସାଙ୍ଗରେ ନାହାନ୍ତି। ତେଣୁ ତାର ଆଟାଚମେଣ୍ଟଟା ଏତେ ବାପାଙ୍କ ସାଙ୍ଗରେ
ଆପଣ କେବେ ଜାଣିଲେ, କୋଉ ମସିହାରେ ଜାଣିଲେ ଯେ ସବ୍ୟସାଚୀ ପଣ୍ଡା ମାଓ କମାଣ୍ଡର ହେଇଗଲେ, ମାଓ ନେତା?
ମୋ ଝିଅ 3 ବର୍ଷ 4 ବର୍ଷ, ମାନେ 2005 ବେଳକୁ।
2005ରେ।
2005 ବେଳକୁ ମୁଁ ବି ମୋ ଶ୍ୱଶୁରଙ୍କୁ ବି ସେଇ କଥା, 2000 ମସିହାରେ ବି ସେଇ କଥା ପଚାରେ।
ଆପଣ କେବେ ବୁଝେନା ଯେ ଗୋଟେ ଭୁଲ ରାସ୍ତାରେ ଯାଉଛନ୍ତି ବୋଲି?
ଦେଖନ୍ତୁ, ସେ କଥାଟାକୁ ମୋ ମାନେ ଡିସ୍କସନ ଭିତରର ମାନେ ମୋ ପରିସର ଭିତରେ ଥିଲେ ମଧ୍ୟ ମୁଁ କିଛି କରିପାରିବିନି। ସେଇ ସମୟରେ ମୁଁ କିଛି କରିପାରିବିନି, କାହିଁକିନା ମୋ ଛୁଆକୁ ଧରିକି ମୁଁ କଣ, ମୁଁ ସେତେବେଳେ ମୁଁ ହିଁ ଗୋଟେ ଷ୍ଟ୍ରଗଲିଂ ଷ୍ଟେଜରେ, ମୋର ଇନକମ୍ ନାହିଁ, ମୋର କେବଳ ଶ୍ୱଶୁର ଘରଟାକୁ ଠିକଣା, ସେତିକି ଠିକଣା, ଆଉ ତାର ମୋର ଇନକମ୍ ସୋର୍ସ ନାହିଁ। ମୋ ଛୁଆ ପାଇଁ ମୁଁ ଗୋଟେ ଡବା ବି କିଣି ପାରିବିନି। ମୋର ସେଇ ମୁଁ ବି ଷ୍ଟ୍ରଗଲିଂ ଷ୍ଟେଜରେ। ମୋର ଯେହେତୁ ହଜବେଣ୍ଡ ପାଖରେ ରହୁନାହାନ୍ତି, ତେଣୁ ମତେ ସମସ୍ତେ ଇଗ୍ନୋରାଣ୍ଟ ବୋଲି ଧରିବାଟା ନିହାତି।
ସବ୍ୟସାଚୀ ପଣ୍ଡା ଟଙ୍କା ପଠାନ୍ତି?
କଣଟା ସେ ରୋଜଗାର କରନ୍ତି, ସେ ମତେ ଟଙ୍କା ପଠେଇବେ? ଶ୍ୱଶୁର ହିଁ ମୋର ମାନେ ସବୁ କଥା ବୁଝନ୍ତି। ମୋ ଶ୍ୱଶୁର ଶାଶୁ ଘରେ ଯୋଉ ଧାନ ଅମଳ ହୁଏ ସେଥିରୁ ବା ଶ୍ୱଶୁରଙ୍କର ଯୋଉ ପେନସନ ପଇସା, ସେଇଥିରେ ହିଁ ଚଳିବାର ହଉଥିଲା, ଆଉ କିଛି ନାହିଁ। ତେଣୁ ମୁଁ ଯେତେବେଳେ ଷ୍ଟ୍ରଗଲିଂ ଷ୍ଟେଜରେ, ଆଉ କୋଉ କଥା ମୁଁ କେମିତି ତାକୁ, ମୋ ଛୁଆଟାକୁ କେମିତି ତା ଭିତରୁ ବାହାର କରି ଆଣିବି, ମୋ ଛୁଆକୁ କେମିତି ମଣିଷ କରିବି, ସେଇ ଗୋଟାକ ମୁଁ ଗୋଟିଏ କଥା ମୋ ମୁଣ୍ଡରେ ହିଁ ଧରିଥିଲି। ଯେହେତୁ ମୁଁ ପାଠ ପଢିଛି, ତେଣୁ ମୋର ଯେହେତୁ ଶିକ୍ଷା ଅଛି, ମୁଁ ନିଶ୍ଚିତ ମୁଁ ଟ୍ୟୁସନ କରିକି ପେଟ ପୋଷି ପାରିବି, ଯେକୌଣସି ସ୍କୁଲରେ ରହିକି ପେଟ ପୋଷି ପାରିବି, ଯାହା ବି କରିକି ମୋ ପିଲାକୁ ମୁଁ ପାଳିବି। ସେଇ କଥା ହିଁ ଗୋଟିଏ ୱାନ୍ ପଏଣ୍ଟ ପ୍ରୋଗ୍ରାମ ନେଇକି ମୁଁ ଆସିଗଲି।
2005ରୁ 2010 ୟାର ଭିତରେ ତ ସବ୍ୟସାଚୀ ପଣ୍ଡା ଆପଣଙ୍କ ସହିତ ଆପଣଙ୍କ ଘରକୁ ଆସିଥିଲେ?
ଯାଆନ୍ତି, ଆସନ୍ତି, ଯାଆନ୍ତି ଘରକୁ ଆସୁଥିଲେ, ଯାଉଥିଲେ କିଛି, କିନ୍ତୁ ଗୋଟେ ଟଙ୍କା ଦେବେନି। ପଇସା ପତ୍ର ତାଙ୍କ ପାଖରେ ତ ନାହିଁ, ସେ କାହା କଣ ଦେବେ?
ଓକେ, କିନ୍ତୁ ୟାରି ଭିତରେ ଆପଣଙ୍କୁ ଯୋଉଭଳି ଭାବେ ତାଙ୍କ ନାଁ ଧୀରେ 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 ବହୁ ମିଡିଆରେ ଚର୍ଚ୍ଚା ହେଲା, ସେ
ଯେତେବେଳେ ଆପଣଙ୍କର ମନେ ଥିବ, ଯୋଉ ଗୋଟେ ଜେଲ ଭଙ୍ଗା ଘଟଣା ଘଟିଲା, ଯୋଉ ଡକାୟତ ମାନଙ୍କୁ ସବୁ ଆଣିକି ମାରିଦେଲେ, ବାହାରେ ନିଆଁ ଲଗେଇଦେଲେ, ସେଟା ମୁଁ ରିକଲ କରିପାରୁନି କୋଉ ଇଏ, କନ୍ଧମାଳ। ସେ ସମୟରେ ବି ମୁଁ ପଚାରିଛି ଜେଲ ଭଙ୍ଗା। ମୁଁ କହିଲି, ଜେଲ ଭାଙ୍ଗିକିରି କୋଉମାନେ ଆଣିଲେ ତାକୁ? ଜେଲ କାହିଁକି ଭାଙ୍ଗିକିରି ଆଣିକି ଆସିବେ? ସେ ତ ଆଇନ, ଜେଲ ଭିତରକୁ ଯିଏ ଗଲେ ସେ ତ ଆଇନର କଥା। ନାଇଁ, ଯେତେବେଳେ ଆଇନ ନ ଶୁଣିବ ଲୋକ କଣ କରିବେ? ମୁଁ କହିଲି, ଯେତେବେଳେ ଲୋକ ଆଇନ ନ ଶୁଣିବ, କଣ ଲୋକ ଏଇଆ କରିବେ? ସେ ବି ତ ପୁଣି ଆଇନର ଫାନ୍ଦରେ ପଡିବେ। ସେମାନେ ବି ପୁଣି ସଜା ପାଇବେ। ସଜା ପାଇଲେ ବି ଆଦିବାସୀ ଲୋକ କଣ କିଛି ବୁଝିବେ? ମୁଁ କହିଲି, ବୁଝେଇବାକୁ ପଡିବ ତାଙ୍କୁ। ମାନେ ଏମିତି ଏଇ ଟାଇପର ଯୁକ୍ତି ହୁଏ।
ଯୁକ୍ତି ହୁଏ।
ଆମେ ଗୋଟେ ମୋର ଇଏ ହଉଛି, ମୋ ଷ୍ଟାଣ୍ଡଟା ମୁଁ କ୍ଲିୟର କରିଦେବାକୁ ଚାହେଁ। ମୋ ଷ୍ଟାଣ୍ଡ ହଉଛି, ଆମେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବଞ୍ଚୁଛେ, ସେଇ ଗଣତନ୍ତ୍ରକୁ ସବୁବେଳେ ସମ୍ମାନ ଦେଇକି ରହିଛେ, ସେମିତି ସମ୍ମାନ ଦେଇକି ରହିବା। ଗଣତନ୍ତ୍ର ପାଇଁ ଯାହା କରିବାକୁ ପଡିବ ଆମକୁ କରିବାକୁ ପଡିବ, ଆମେ କରିବା।
ଏଇ ରାସ୍ତାରୁ ଫେରି ହବନି, ଫେରିବା ବହୁ କଷ୍ଟକର, ଏ କଥା ଆପଣ କେବେ ବି ସବ୍ୟସାଚୀ ପଣ୍ଡାଙ୍କୁ ବୁଝେଇ ନାହାନ୍ତି ଯେତେବେଳେ ନୟାଗଡ଼ ଥାନା ପୋଡି
ମୁଁ ତ ଯେତେବେଳେ ଯେତେବେଳେ ନୟାଗଡ଼ ଆକ୍ରମଣ ହଉ, ସ୍ୱାମୀ ଯୋଉ ସରସ୍ୱତୀ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଘଟଣା ହଉ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଘଟଣା ତ ସେ ଘରେ ଥିଲେ।
ଘରେ ଥିଲେ?
ହଁ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଘଟଣା ବେଳକୁ ତ ସେ ଘରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ତାଙ୍କର ସମ୍ପୃକ୍ତି ଅଛି।
ଆଜ୍ଞା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହିବେ ବା ସେଠି ଥିବାର ଅଫିସର ମାନେ କହିବେ, ଯେତେବେଳେ ସମ୍ପୃକ୍ତିଟା ପ୍ରମାଣିତ ନ ହେଇଛି ସେ ପର୍ଯ୍ୟନ୍ତ ଆମେ କେହି କହିପାରିବାନି।
ସେ ସମୟରେ
ମୁଁ କିନ୍ତୁ ତାର ସାକ୍ଷୀ, ସେ ଥିଲେ ଘରେ। ଆଉ ସେ ସମୟରେ ଯୁକ୍ତି ବି ହେଇଛି। ସେ ସମୟରେ ତାଙ୍କ ସାଙ୍ଗରେ ମୋର ବିତଣ୍ଡା ଯୁକ୍ତି ବି ହେଇଛି। ମୁଁ କହିଲି, ଗୋଟେ ଘଟଣା ଘଟିଗଲା, ବୋଧେ ଇଏ ହଉଛି ଲେଫ୍ଟିଷ୍ଟ ମାନଙ୍କର ଇତିହାସରେ ସର୍ବପ୍ରଥମ ଯେ ଜଣେ ଧର୍ମଗୁରୁଙ୍କୁ ହତ୍ୟା କରିବା। ସେ ଯେମିତି ବି କାମ କରୁଥାନ୍ତୁ, ଯାହା ବି ହେଇଥାନ୍ତୁ, କିନ୍ତୁ ଜଣେ ଧର୍ମଗୁରୁ, ଧର୍ମୀୟ ଚିନ୍ତାଧାରା ଉପରେ ଗୋଟେ ମାଡ଼ ଏଇଠି ଗୋଟେ ହେଲା, ଏଇଟା ଠିକ ନୁହଁ। ଧର୍ମ ଗୋଟେ ଜିନିଷ, ମୁଁ ବିଶ୍ୱାସ କରୁଛି, ଆପଣ ବିଶ୍ୱାସ କରୁନାହାନ୍ତି ଧରି ନିଅନ୍ତୁ, କିନ୍ତୁ ଆପଣଙ୍କର କୌଣସି ରାଇଟ୍ ନାହିଁ କି ମତେ ବାଧ୍ୟ କରିବେ ଯେ ତୁମେ ବିଶ୍ୱାସ କରିପାରିବ।
Exactly, Yes, correct.
ମୁଁ ବିଶ୍ୱାସ କରୁଛି, ତେଣୁ ଆପଣ ନ ବିଶ୍ୱାସ କଲେ ନ ବିଶ୍ୱାସ କରନ୍ତୁ, କିନ୍ତୁ ଆପଣ ମୋ ଉପରେ କୌଣସି ଜିନିଷ ଥୋପନ୍ତୁ ନାହିଁ। ଏଇ ଯୋଉ ଘଟଣାଟା ଘଟିଲା, ଏଇଟା ଗୋଟେ ଅତି ମାନେ ଘୃଣ୍ୟ ଘଟଣା।
ଆପଣ କହିଲେ ସବ୍ୟସାଚୀ ପଣ୍ଡା କଣ କହିଲେ?
କହିଲେ, ନିଶ୍ଚିତ ଭାବରେ ଏଇଟା ତ ଗୋଟେ ଠିକ ଘଟଣା ନୁହଁ ଆଦୌ। ସେ ଯୁକ୍ତିରେ ସେ ମାନେ ମୋ ସହିତ ସହମତ, ଏଇଟା ଠିକ କଥା ନୁହଁ। ଯଦି ଜଣେ ଧର୍ମଗୁରୁ ସେ କିଛି ଭୁଲଭାଲ କାମ କରୁଛନ୍ତି, ତାହେଲେ ଆମେ ଲୋକଙ୍କୁ ସଚେତନ କରେଇ ପାରିବା। ସେ ତାଙ୍କ ଆଡୁ ମତେ ଏ କଥା କହିଲେ।
କିନ୍ତୁ ତାଙ୍କ ନିର୍ଦ୍ଦେଶରେ?
ନୋ, କିଛି ତାଙ୍କ ନିର୍ଦ୍ଦେଶରେ ହେଇନି। ସେ ତ ଘରେ ଅଛନ୍ତି, ସେ ନିଜେ କିଛି ବୁଝିପାରୁନାହାନ୍ତି।
କିନ୍ତୁ
ମୁଁ ହଉଛି ତାର ସାକ୍ଷୀ।
କୋର୍ଟରେ ଆପଣ ବୟାନ ରଖିଲେ?
ବୟାନ ରଖିସାରିଛି ନାଇଡୁ କୋର୍ଟରେ।
ଓକେ, କିନ୍ତୁ ବିଦେଶୀ ପର୍ଯ୍ୟଟକ ଅପହରଣ ମାମଲା, ଝିନ୍ନ ହିକାକା ଅପହରଣ ମାମଲା ଏବଂ କଲେକ୍ଟରଙ୍କ ଅପହରଣ ମାମଲାରେ ସମ୍ପୃକ୍ତି ଥିଲା ନା ନାହିଁ?
ନା, ଝିନ୍ନ ହିକାକା ଆଉ ଯୋଉ କଲେକ୍ଟରଙ୍କ ମାମଲା କହିଲେ, ସେଟା ହଉଛି ମାଲକାନଗିରିର ଘଟଣା। ସେତେବେଳେ ତ ମୁଁ ଜେଲରେ ଥିଲି। ମାନେ ସେ ତିନିଟାକ ଘଟଣାରେ ମୁଁ ଜେଲରେ ଥିଲି 2010 ମସିହାରେ। ଯୋଉ କଲେକ୍ଟରଙ୍କ ଘଟଣା ଆଉ ଜିନ ହିକା ଘଟଣା, ସେଟା ତ ମାଲକାନଗିରିର କାମ, ମାଲକାନଗିରି ଆଉ କୋରାପୁଟ ଡିଭିଜନର କାମ। ସବ୍ୟସାଚୀ ପଣ୍ଡାଙ୍କର ସେପଟେ କଣ କାମ ଅଛି ମୁଁ ଜାଣିନି କି।
ନାଇଁ, କମାଣ୍ଡର ତ ସବ୍ୟସାଚୀ ପଣ୍ଡା ଥିଲେ।
ନୋ, ଏବେ ତ ସବ୍ୟସାଚୀ ପଣ୍ଡା ଜେଲରେ। ଏବେ ସେ ସବୁ କମାଣ୍ଡର ମାନେ କୋଉ ଯୋଉ ସବୁ ମାଓଇଷ୍ଟ ଆଟାକ୍ ହଉଛି, ମାଓଇଷ୍ଟ ମାନଙ୍କର ଯୋଉ ବ୍ଲାଷ୍ଟ ହଉଛି।
ଆଟାକ୍ ତ ଆଉ ହଉନି ଓଡ଼ିଶାରେ।
ଆପଣ ବୋଧେ ସବୁଦିନ ଦେଖୁନାହାନ୍ତି କି? ସବୁଦିନ 2 ଦିନ ଛଡା ଦାନ୍ତେୱାଡାରେ ହଉଛି, ମାଲକାନଗିରିରେ ହଉଛି, କନ୍ଧମାଳରେ କୋଉଠି ହଉଛି। ଯୋଉ ଯୋଉ ଘଟଣା ଏବେ କମ ଅଛି। ନିହାତି ଭାବରେ ଏଇଟା 2000 ମାନେ 21 ମସିହାଠୁ ଟିକେ ବହୁତ କମିଛି ବୋଲି ମୁଁ ଭାବୁଛି। କରୋନା ପରଠୁ ଟିକେ ବହୁତ କମି
କିନ୍ତୁ ବିଦେଶୀ ପର୍ଯ୍ୟଟକଙ୍କୁ ଅପହରଣ କରାଯାଇଥିଲା, ସେଥିରେ ସେ ବିଭିନ୍ନ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ଦେଇଛନ୍ତି।
ସେ ତ କଥା ବି ଆପଣ ଯାହା କହୁଛନ୍ତି, ମୁଁ ବି ଟିଭିରେ ଦେଖୁଥିଲି। ମୁଁ ଯେହେତୁ ଜେଲରେ ଥିଲି, ମୁଁ ବି ଦେଖୁଥିଲି ଟିଭିରେ ସେଇଆ।
ଆପଣଙ୍କ ଉଦ୍ଦେଶ୍ୟ କଣ ଥିଲା? ଆପଣ କେବେ କେବେ ଚିନ୍ତା କରିଛନ୍ତି ଯେ?
ସେ କଥା କହିପାରିବିନି ଆଜ୍ଞା। ଖାଲି ତାଙ୍କର ସେଇ ଅପହରଣ ସମୟରେ ଯୋଉ ଦେଖଉଥିଲା କେତେଟା 15ଟା ନା 16ଟା ସର୍ତ୍ତ ସରକାରଙ୍କ ପାଖରେ, ଆମେ ଅପହରଣ କରୁଛୁ ଆଉ ରଖିଛୁ, ଏଇଆ ଏଇଆ ସର୍ତ୍ତ, ଆକୁ ଛାଡ଼, ତାକୁ ମାଡ଼, ତାକୁ ରଖ, ସେ।
ତାପରେ ଆପଣଙ୍କର ଦେଖା ଘରେ ଘରକୁ ଆସିଥିଲେ ନା ନାଇଁ? ସେଇଦିନଠୁ ଆପଣଙ୍କୁ ସବ୍ୟସାଚୀ ପଣ୍ଡାଙ୍କ ସହିତ ଆପଣଙ୍କର ଆଉ ଲିଙ୍କ ନାହିଁ?
2010 ମସିହା ହଉଛି ଲାଷ୍ଟ ଲିଙ୍କ। 2000 ମୁଁ ଯୋଉ ଆରେଷ୍ଟ ହେଲି, ସେତିକି ହଉଛି ଲାଷ୍ଟ।
ଯେତେବେଳେ ଆପଣ ସବ୍ୟସାଚୀ ପଣ୍ଡାଙ୍କୁ ତାଙ୍କର ମାଓ ପୋଷାକରେ ଦେଖିଲେ, ଗୋଟେ ସାଇଡରେ ବନ୍ଧୁକ ଲାଗି
ମୁଁ ଆଜ୍ଞା କେବେ ସେମିତି ପୋଷାକରେ କେବେ ସେମିତି ଦେଖିନି।
ବିଭିନ୍ନ ମିଡିଆରେ ଯୋଉ ଫଟୋ ଭିଡିଓ ସାମ୍ନାକୁ ଆସୁଛି।
ମିଡିଆରେ ତ ସିଏ ଯୋଉ ଦେଖଉଛନ୍ତି, ମିଡିଆରେ ହିଁ ମୁଁ ଦେଖୁଛି। ତାଙ୍କୁ ବାସ୍ତବରେ ମୁଁ କେବେ ଦେଖିନି ସେ।
ଆପଣ ବିଶ୍ୱାସ କରିପାରିଲେ ଯେ ମୋ ସ୍ୱାମୀ ଏମିତି ଏକ ବେଶରେ ଜଙ୍ଗଲ ଭିତରେ?
ମୁଁ ଆଜ୍ଞା କଣ, ମୁଁ ବିଶ୍ୱାସ କଲେ କଣ ହବ, ଅବିଶ୍ୱାସ କଲେ କଣ ହବ? ଗୋଟେ ଲୋକ ଯେତେବେଳେ ତା ଆଇଡିଓଲୋଜି ପାଇଁ କିଛି ବି କରିପାରିବି ସେଇ ଚିନ୍ତାଧାରାରେ ଅଛି, ତାକୁ ବଦଳେଇବା ପାଇଁ ସେମିତି କିଛି ଇଏ ତିଆରି ହେଇନି ମୁଁ ଭାବୁଛି। ପିଲାବେଳୁ ମୋ ଶାଶୁ କହନ୍ତି ଯେ ଯୋଉ କାମ ସେ ଜିଦି କରିଥିବ, ସେ ସେ କାମ କରିବ ନିଶ୍ଚିତ। ସେ ଜିଦି କରିଛି ମାନେ ସେ କଥାଟା ସେ କରିବ।
ଏବେ ଜିଦ୍ ଅଛି ନା ଭାଙ୍ଗିଗଲାଣି?
ଏବେ ଧୀରେ ଧୀରେ ଭାଙ୍ଗିବ, ଏଜ୍ ହେଇ ହେଇ ଆସୁଛି। ମୁଁ ଭାବୁଛି ବୋଧେ ଏବେ ଧୀରେ ଧୀରେ, ମାନେ ଏବେ ଜିଦି କରିବା ଆଉ କୋଉଠି ଦେଖିବେ ଆପଣ, ସେ କୋଉ କଥାରେ ଆଉ ଜିଦି କରିବେ? ଏବେ ତ ଘରେ ନାହାନ୍ତି, କୋଉଠି ବି ନାହାନ୍ତି। ଯୋଉଠି ଅଛନ୍ତି ସରକାରଙ୍କ ଅଧୀନରେ ଅଛନ୍ତି। ସରକାର ଯାହା କହିବେ ସେ ଅନୁସାରେ ସେ କରିବେ।
ଯଦି ଜେଲରୁ ଯେବେ ମୁକୁଳିବେ, ପୁଣି ସେ ରାସ୍ତାରେ ଯିବେ ନା ପରିବାରକୁ ଫେରିବେ?
ପରିବାର କହିଲି ପରା, ତାଙ୍କର ପରିବାର କହିଲେ ତାଙ୍କର ସମଗ୍ର ପୃଥିବୀ ହଉଛି ତାଙ୍କ ପରିବାର। ପରିବାର କହିଲେ ଆମେ ଯେମିତି ପର୍ଟିକୁଲାର ସବ୍ୟସାଚୀ ପଣ୍ଡା ୱାଇଫ ମିଲି ପଣ୍ଡା, ଝିଅ, ପୁଅ, ସେମିତି ପରିବାରର ଲୋକ ସେ ଆଦୌ ନୁହନ୍ତି। ତେଣୁ ପରିବାରକୁ କଣ ଫେରିବେ? ମେନ୍ ଷ୍ଟ୍ରିମରେ ରହିବେ, ସେଇଟା ହଉଛି ବଡ କଥା। ସବୁଠୁ ବଡ କଥା ହଉଛି ତାଙ୍କ ଗାଁକୁ ଫେରିବେ, ତାଙ୍କ ଘରେ ରହିବେ।
ରାଜନୀତି କରିବେ।
ନିଶ୍ଚିତ, ରାଜନୀତିଆ ଲୋକ ଆଉ ସେ କଣ ଥୟ ହେଇକି ରହିପାରିବେ?
କିନ୍ତୁ ବହୁତ ସମୟରେ ଚର୍ଚ୍ଚା ହଉଥିଲା ସେ ସମୟରେ ଯେ ସବ୍ୟସାଚୀ ପଣ୍ଡା ସେ ସମୟର ବିଜୁ ଜନତା ଦଳ ନେତା ପ୍ୟାରୀମୋହନ ମହାପାତ୍ରଙ୍କର କାଠପୁତଳି ଭଳି ବ୍ୟବହାର ହଉଥିଲେ। ପ୍ୟାରୀମୋହନ ମହାପାତ୍ର ଯାହା କହୁଥିଲେ, ସବ୍ୟସାଚୀ ପଣ୍ଡା ସେୟା କରୁଥିଲେ। ଏ ସବୁ ପ୍ୟାରୀମୋହନ ମହାପାତ୍ର ଭର୍ସେସ ସବ୍ୟସାଚୀ ପଣ୍ଡା, ଇଏ ପୁରା ଏକ ଗୋଟେ ସିନେମାର କାହାଣୀ ଭଳିଆ ସବୁ କଥା ଏଇଠୁ କଣ୍ଟ୍ରୋଲ କରାହଉଥିଲା ଭୁବନେଶ୍ୱର। ଏ କଥା ଆପଣଙ୍କର ବିଶ୍ୱାସ ହଉଛି?
ପ୍ୟାରୀମୋହନ ମହାପାତ୍ର ହଉଛନ୍ତି ଆମ ପରିବାରର ବନ୍ଧୁ, ମାନେ ମୋ ଶ୍ୱଶୁରଙ୍କର ସାଙ୍ଗ। ଦି ଜଣ ଯାକ ରେଭେନ୍ସା କଲେଜରେ ପଢୁଥିଲେ, ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇଥିଲେ। ପ୍ୟାରୀ ବାବୁ ଯେବେ ବି ମାଓଇଷ୍ଟ କଥା ଉଠିବ ବା ଯାହା ବି ହୁଏ, ବିଧାନସଭା ଭିତରେ ହୁଏ, ନିଶ୍ଚିତ ମୋ ଶ୍ୱଶୁରଙ୍କୁ ଡାକିକି ସେ କଥା ହେବେ, ସେ ସମ୍ପର୍କରେ କଥା ହୁଅନ୍ତି। ଯୋଉ ସମୟରେ ଝିନ୍ନ ହିକାଙ୍କୁ ନିଆହେଲା, ସେଇ ସମୟରେ ପ୍ୟାରୀବାବୁଙ୍କର ଇନଭଲଭମେଣ୍ଟଟା ଜୋର ଭାବରେ ଦେଖାଗଲା।
ପର୍ଯ୍ୟଟକ ଅପହରଣ ମାମଲାରେ ମଧ୍ୟ ଚର୍ଚ୍ଚା ହେଲା ସେ ସମୟରେ ଯେ ମୁଖ୍ୟ ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ।
ସେ ଚର୍ଚ୍ଚା କିନ୍ତୁ ସେଇ ସମୟରେ ଡାଲି ଦୁର୍ନୀତି।
ହଁ, ଏକ୍ଜାକ୍ଟଲି।
ସେଇ ସମୟରେ ଡାଲି ଦୁର୍ନୀତି ହେଇଥାଇପାରେ, ଶାସକ ଦଳର ସେଇଟା ଗୋଟେ ଟାକ୍ଟିସ୍ ହେଇଥାଇପାରେ। କିନ୍ତୁ ସବ୍ୟସାଚୀ ପଣ୍ଡାଙ୍କ ସାଙ୍ଗରେ ପ୍ୟାରୀ ବାବୁଙ୍କର କେବେ କଥାବାର୍ତ୍ତା ବା ଲିଙ୍କେଜ ମୁଁ ଦେଖିନି ଆଜ୍ଞା, ବିଲକୁଲ ବି ମୁଁ ଦେଖିନି। କିନ୍ତୁ
ନାଇଁ, ଇଏ ଗୋଟେ ରାଜନୀତିକ ଚକ୍ରାନ୍ତ ଥିଲା ସେ ସମୟରେ, ଆଉ ସବ୍ୟସାଚୀ ପଣ୍ଡା ମୋହରା ଥିଲେ। ଏଭଳି ଆପଣ ଥଟ୍ସ ଆପଣଙ୍କ ମୁଣ୍ଡରେ ଆସେ ନା ନାହିଁ?
ମୋ ମନ ଭିତରେ କେବେ ବି ଆସିନି। କିନ୍ତୁ ସେଇପଟ ସାଇଡର ଯୋଉ କାମ କୋରାପୁଟ ଆଉ ଇଏ, ସେଇଟା ପ୍ୟାରୀବାବୁଙ୍କ ସହିତ ଲିଙ୍କ ବୋଲି ସେଇଟା ପରିଷ୍କାର ହେଇଯାଇଥିଲା ମୋ ଭିତରେ। ମାନେ ମୁଁ ଜାଣିପାରିଥିଲି ଯେ, କିନ୍ତୁ ସବ୍ୟସାଚୀ ପଣ୍ଡାଙ୍କ ସାଙ୍ଗରେ କୌଣସି ଲିଙ୍କ ମୁଁ ଜାଣିନି।
ପ୍ୟାରୀବାବୁ ଜାଣି ଶୁଣି କରାଇଥିଲେ ଆପଣ ବୋଲେ ଆପଣ ଭାବୁଛନ୍ତି ଝିନ୍ନ କାକା ଏବଂ କଲେକ୍ଟରଙ୍କୁ?
ନିହାତି। ଗୋଟେ ପୋଲିସ ବାଲାଙ୍କୁ ନେଲେ ଆଜ୍ଞା, ତାଙ୍କୁ ପନିଶମେଣ୍ଟ ଦଉଛନ୍ତି, ବନ୍ଧାବନ୍ଧି କରି କୁଆଡେ ଫୋପାଡ଼ି କଣ କରୁଛନ୍ତି। କଲେକ୍ଟର ସାହୁଙ୍କୁ ତ ନେଲେ, ଆରାମରେ ରଖିଲେ, ଦାଢି କାଟିବାକୁ ଦେଲେ, କୁକୁଡ଼ା ଖାଇବାକୁ ଦେଲେ, ଆଉ କଣ?
ଝିନ୍ନ କାକା ଘରକୁ ମଧ୍ୟ ଫେରୁଥିଲେ ରାତିରେ।
ହଁ। କଣ ସେଇଟା ଆପଣ କଣ ଭାବିବେ? ଗୋଟେ ଶାସକ ଦଳର ଗୋଟେ ଲିଙ୍କେଜ ନା ନାହିଁ ବୋଲି ଭାବିବେ? ଗୋଟେ ସାଧାରଣ ଲୋକ ହିସାବରେ ଆପଣ ଭାବନ୍ତୁ।
କିନ୍ତୁ ଏ ସବୁ ପାଇଁ ସବ୍ୟସାଚୀ ପଣ୍ଡା ବଦନାମ ହେଇଛନ୍ତି ନା ନାହିଁ?
ସେଥିରେ ନୋ ଡାଉଟ। ଯାହା ବି ରାଜ୍ୟରେ ଘଟଣା ଘଟିଛି, ସବୁ ପାଇଁ ତାଙ୍କୁ ଦାୟୀ କରାହେଇଛି, ସେଥିରେ ଡାଉଟ ନାହିଁ।
ଏଇ ଝିନୟକାଙ୍କ ଘଟଣା ହଉ, ନହେଲେ କଲେକ୍ଟରଙ୍କ ଘଟଣା ହଉ, କିନ୍ତୁ ସେଇ କେସ୍ରେ ସବ୍ୟସାଚୀ ପଣ୍ଡା ଗୁନ୍ଥା ହେଇନାହାନ୍ତି, ସେଟା ବି ଆପଣ ଜାଣିଥାନ୍ତୁ। ସବ୍ୟସାଚୀ ପଣ୍ଡାଙ୍କର କୋରାପୁଟରେ, ମାଲକାନଗିରିରେ କୌଣସି କେସ୍ ନାହିଁ ତ ତାଙ୍କ ନାଁରେ।
ଏବେ କୌଣସି କେସ୍ ପ୍ରଥମରୁ କେସ୍ ତାଙ୍କ ନାଁ ସେଥିରେ ଯୋଡ଼ି ନଥିଲା?
ନା, ବିଲକୁଲ ତାଙ୍କର ନଥିଲା। ନା। ନାଇଁ। ନାଇଁ, ପ୍ରକୃତରେ ସେ ନାହାନ୍ତି, ତାଙ୍କ ନାଁ କୁଆଡେ ଯୋଡ଼ା ହବ?
ଆଚ୍ଛା, ଦଣ୍ଡପାଣି ମହାନ୍ତିଙ୍କ ସହିତ ଆପଣଙ୍କର କଣ କେମିତି ସମ୍ପର୍କ?
ସିଏ ଏମିତି ଗୋଟେ ପାରିବାରିକ ଲୋକ, ଯେମିତି ଆମେ କମ୍ୟୁନିଷ୍ଟ ଦଳରେ ଆଜ୍ଞା ବହୁତ ଲୋକ ମାନେ ପାରିବାରିକ ଭାବରେ ଯୋଡ଼ି ହେଇକିରି ଥାନ୍ତି। ମୋ ବାପାଙ୍କ ସାଙ୍ଗରେ, ମୋ ଶ୍ୱଶୁରଙ୍କ ସାଙ୍ଗରେ, ସିଏ ବି ଆମେ ତାଙ୍କୁ ମଉସା ଡାକୁ, ଏମିତି ଯୋଡ଼ି ହେଇକି ଥିଲେ।
ସେ ମିଡିଏଟର ଥିଲେ ଆପଣଙ୍କର ଆଉ ସବ୍ୟସାଚୀ ପଣ୍ଡାଙ୍କୁ ଯୋଗାଯୋଗ କରିବାରେ?
ମତେ ଆଉ ତାଙ୍କୁ ଯୋଉ, ନା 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 ନା, ସିଏ ନୁହଁ।
ମତେ
ମୋର ଯୋଉ ମୋ ବାହାଘରରେ ଯୋଉ ମିଡିଏଟର।
ନାଇଁ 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 ନାଇଁ, ମୁଁ ଯେତେବେଳେ ସବ୍ୟସାଚୀ ପଣ୍ଡା ଜଙ୍ଗଲରେ ରହୁଥିଲେ, ତାଙ୍କ ସହିତ ଆପଣଙ୍କୁ ଯୋଗାଯୋଗ କରିବାରେ ସେ କିଛି ଇଏ ହେଇକି ଥିଲେ?
No.
Direct ଆପଣଙ୍କର ସବ୍ୟସାଚୀ ପଣ୍ଡା?
ସବ୍ୟସାଚୀ ପଣ୍ଡା ନିଜେ ଫୋନ କରନ୍ତି, ଚିଠି ଦିଅନ୍ତି ସବୁ।
ଓକେ ମ୍ୟାଡାମ, ଏବେ ବି ଆପଣଙ୍କର ବିଶ୍ୱାସ ଅଛି, ଭରସା ଅଛି ଯେ ମାନ୍ୟବର ଅଦାଲତ ସବ୍ୟସାଚୀ ପଣ୍ଡାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବେ ବୋଲି?
ନିହାତି, ଅଦାଲତଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ମାନେ ଯେତେ ସବୁ କେସ୍ ମୁଁ ଦେଖିଲି ଏପର୍ଯ୍ୟନ୍ତ, ଯୋଉ ସବୁ କେସ୍ରେ ସେ ଆସିଛନ୍ତି, ଖଲାସ ହେଇ ଆସିଛନ୍ତି, ସେ ସବୁ କେସ୍ରେ ମୁଁ ଦେଖିଲି ଯେ ମାନେ ବିଚାର ପ୍ରକ୍ରିୟା ଏକଦମ ନିଖୁଣ। ସେଥିରେ କିଛି ମାନେ ତାଙ୍କ ଉପରେ ଭରସା ରଖିବି ହିଁ ରଖିବି। ମାନ୍ୟବର ଅଦାଲତ ନିଶ୍ଚିତ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବେ, ସେ ଘରକୁ ଫେରିବେ।
କିନ୍ତୁ ବହୁତ ସମୟରେ ଆପଣଙ୍କ ଉପରେ ମଧ୍ୟ ଟୀକା ଟିପ୍ପଣୀ ହେଇଛି, ଆପଣଙ୍କୁ ବହୁତ ସାମ୍ବାଦିକ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଯୋଉ ପୋଲିସ ଅଫିସରଙ୍କ ଯୋଉମାନେ ଶହୀଦ ହେଇଛନ୍ତି, ତାଙ୍କ ପରିବାରକୁ ଆପଣ କଣ ଜବାବ ଦେବେ?
ପ୍ରକୃତରେ ତାଙ୍କୁ ଜବାବ ଦେଲା ଭଳିଆ କଣ ଅଛି? କେବଳ କ୍ଷମା ପ୍ରାର୍ଥନା କରିବା କଥା ସିନା। ମୁଁ ବି ଗୋଟେ ପରିବାରର, ମୁଁ ଜଣଙ୍କର ସ୍ତ୍ରୀ। ଆପଣ ଛାଡ଼ି ଦିଅନ୍ତୁ ଯେ ସେ ସବ୍ୟସାଚୀ ପଣ୍ଡା କି XYZ ଯାହା ବି ହୁଅନ୍ତୁ, ଯଦି ମୋ ପରିବାରର କ୍ଷତି ହବ, ସବ୍ୟସାଚୀଙ୍କର କ୍ଷତି ହେଲେ ମୋ ପରିବାରର କ୍ଷତି ହବ। ମୋ ପରିବାରର କ୍ଷତି ହେଲା ମାନେ ମୋ ପିଲାଙ୍କର ଆଗ କ୍ଷତି ହେଇଯିବ। ମୁଁ ଏକା ହେଇଗଲି, ମୋ ପିଲା ଅନାଥ ହେଇଗଲେ। ତେଣୁ ଯଦି ବି ସବ୍ୟସାଚୀ ପଣ୍ଡାଙ୍କ ଦେଇକି ପୋଲିସ ପରିବାର ମାନେ ଯୋଉମାନେ ରହିଛନ୍ତି ବା ସାଧାରଣ ଲୋକଙ୍କର ପରିବାର ଯୋଉମାନଙ୍କର କ୍ଷତି ହେଇଛି, ମୁଁ ସେମାନଙ୍କୁ ମାନେ କ୍ଷମା ପ୍ରାର୍ଥନା କରୁଛି। ପ୍ରଥମ କଥା ହଉଛି, ମୁଁ ସେମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି ଯେ ଆମମାନଙ୍କୁ କ୍ଷମା କରିଦିଅନ୍ତୁ। ଦ୍ୱିତୀୟ କଥା ହଉଛି ଯେ ତାଙ୍କ ପ୍ରତି ମାନେ ସେମିତି ଘଟଣାର ଆଉ ପୁନରାବୃତ୍ତି ନ ହଉ। ତାଙ୍କ ସହିତ ଯାହା ହେଲା, ଆଉ କାହା ସହିତ ବି ସେମିତି ପୁନରାବୃତ୍ତି ନ ହଉ। ଭଗବାନ ତାଙ୍କୁ ସହାୟ ହୁଅନ୍ତୁ। ଆଉ ସେମାନେ ମଧ୍ୟ ସବ୍ୟସାଚୀ ପଣ୍ଡାଙ୍କୁ କୋଉଠି ନା କୋଉଠି କ୍ଷମା କରିବା ପାଇଁ କି ଅନୁରୋଧ ବି କରିବି।
ଆପଣ ଭାବୁଛନ୍ତି ସବ୍ୟସାଚୀ ପଣ୍ଡା ଭୁଲ କରିଛନ୍ତି?
କେତେ କଥାରେ ଅଜଣାତରେ ବି ଭୁଲ ତ ନିଶ୍ଚିତ ହବ। ମୁଁ କହିନି କାହାକୁ ସେଠିକି ଯିବା ପାଇଁ, କିନ୍ତୁ ସେ ଲୋକ ଯାଇ ସେଠି ସେ କାମ କରିସାରିଲେଣି।
କିନ୍ତୁ ଲିଡର ସେ।
ମୋ ଅଧୀନରେ ଥିବା ଲୋକ ଇନଡାଇରେକ୍ଟଲି କୁଆଡେ ଯିବ? ତେଣୁ ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆଉ ଗୋଟେ ବଡ କଥା ହଉଛି, ମୁଁ ଏଇ ଯଦି ମୁଁ ପ୍ରକୃତରେ କିଛି ଭୁଲ କରିଛି, ଜଣାତରେ ହଉ ଅଜାଣତରେ ହଉ, ଏଇ କୋର୍ଟରୁ ମୁଁ ଖସିଯିବି, ପଳେଇଯିବି। କିନ୍ତୁ ଆଉ ଗୋଟେ କୋର୍ଟ ଅଛି, ସେଟା ହଉଛି ଭଗବାନଙ୍କର କୋର୍ଟ। ସେ କୋର୍ଟରୁ କେହି ଖସି ନାହାନ୍ତି କି ମୁଁ ବି ଖସିବିନି। ସେ ମୁଣ୍ଡରେ ସେ କଥାଟାକୁ ରଖିବାକୁ ହିଁ ପଡିବ ସମସ୍ତଙ୍କୁ, ପ୍ରତ୍ୟେକ ମଣିଷକୁ।
ଆଉ କେତେ ବର୍ଷ ଲାଗିବ ସବ୍ୟସାଚୀ ପଣ୍ଡାଙ୍କୁ ବାହାରକୁ ବାହାରିବା?
କଣ ଆଜ୍ଞା କହିବ, 11 ବର୍ଷ ଏଇଠି ଚାଲିଗଲା। ସଜା ହେଲା ଲାଇଫର ମାନେ 14 ବର୍ଷ। ସେଥିରେ ସେଇ କେସରେ ଆମେ ବେଲ୍ ପାଇଁ ଫାଇଲ କଲୁ। ଆଉ ଯୋଉ କେସ୍ ସବୁ ସରି ସରି ଆସୁଛି, ଧରି ନିଅନ୍ତୁ ସେ କେସ୍ ସରିକି ଆର ବେଲ୍ କଣ ତାର କଣ କିଛି ମହାସମୁଦ୍ର।
ଯୋଉଦିନ ତାଙ୍କୁ ଗିରଫ କରାଗଲା, ସଞ୍ଜୀବ ମାରିକ ସେତେବେଳେ ପୋଲିସ ଡିଜି ଥିଲେ, ସେତେବେଳେ ଆପଣ ଗୋଟେ ବଡ଼ ଅଭିଯୋଗ ଗଣମାଧ୍ୟମରେ କରୁଥିଲେ ଯେ ତାଙ୍କ ପାଖରୁ ଯୋଉ ଜବତ ହେଇଥିବା ବନ୍ଧୁକ, 500 ଗ୍ରାମରୁ ଅଧିକ ସୁନା, ଏସବୁ ପୋଲିସର ଗୋଟେ କାହାଣୀ ଥିଲା। ପୋଲିସ ଜାଣି ଶୁଣିକି ତାଙ୍କୁ ଟ୍ରାପରେ ପକେଇବା ପାଇଁ, ତାଙ୍କୁ ଦଫା ଲଗେଇବା ପାଇଁ ଏସବୁ ଜାଣି ଶୁଣିକି କରାଯାଇଥିଲା ବୋଲି ଅଭିଯୋଗ କରୁଛନ୍ତି। ଏବେ ବି ଆପଣ ଭାବୁଛନ୍ତି?
ଏବେ ବି ସେଇଆ ହିଁ ଭାବୁଛି। ସେ କାହିଁକି ବନ୍ଧୁକ ନେଇକି ଗୋଟେ ଲୋକ ତା ଦାନ୍ତ ଚିକିତ୍ସା କରିବାକୁ ଆଇ, ସେ କଣ ବନ୍ଧୁକ ଧରିକି ଆସିବ, ଡାକ୍ତରକୁ କହିବ ମୋ ଦାନ୍ତ ଦେଖ? ସେ କଣ ଗୋଟେ ମାନେ ଝିଅ ପିଲା ଯେ ସୁନା ଗହଣା ପିନ୍ଧିକି ବୁଲୁଥିଲେ, ଭାବୁନାହାନ୍ତି।
ଓକେ, ଆପଣ ରାଜନୀତି କଂଗ୍ରେସ ପାର୍ଟିରେ ଯୋଗ ଦେବା କୁଆଡ଼େ ସବ୍ୟସାଚୀ ପଣ୍ଡାଙ୍କୁ ପସନ୍ଦ ନଥିଲା।
କୋଉ ଦଳରେ ବି ଛିଡ଼ା ହେବା, ମୁଁ ବ୍ୟକ୍ତିଗତ ଭାବରେ ଯେତେବେଳେ ନିଜେ ବି ଆମ ଓଡ଼ିଶା କରିକି ସଂଗଠନ କରିଥିଲି, ସେଥିରୁ ଛିଡ଼ା ହେଇଥିଲି, ସେଇଟା ବି ତାଙ୍କୁ ପସନ୍ଦ ନଥିଲା।
କଣ କହିଲେ ସେତେବେଳେ?
ଏଇ ସବୁ ଡ୍ରାମାରେ ପାର୍ଟ ନ କରିବାଟା ଭଲ।
କହିଲେ?
ହଁ, ଏସବୁ ଡ୍ରାମା।
ଆପଣ କଣ କହିଲେ?
ମୁଁ କହିଲି, ଏଇଟା ତୁମକୁ ଡ୍ରାମା ଲାଗୁଛି, କିନ୍ତୁ ମୋର ମୋ ଜୀବନର ଗତିପଥ ବଦଳେଇବ ଏଇ ରାଜନୀତି। ମତେ ମୋ ଛୁଆମାନଙ୍କୁ ଧରିକିରି ଆଗକୁ ଯିବାକୁ ଅଛି। ମୁଁ ତ ତୁମ ରାଜନୀତି ଭିତରେ କେବେ ପଶିନି, ତେଣୁ ତୁମେ କାହିଁ ମୋ ରାଜନୀତି ଭିତରେ ପଶିବ?
ତାପରେ ଯେତେବେଳେ ଆମ ଓଡ଼ିଶା ଛାଡ଼ିକି କଂଗ୍ରେସ ପାର୍ଟିରେ ଯୋଗ ଦେଲେ ଆଉ ନିର୍ବାଚନ ଲଢ଼ିଲେ?
ଯେତେବେଳେ କଂଗ୍ରେସ, ଆହୁରି ଗାଳି, ଆହୁରି ଗାଳି।
କଣ ଗାଳି?
ଯେତେବେଳେ 14 ମସିହାରେ ଆମ ଓଡ଼ିଶାରୁ ମାଠିଆ ଚିହ୍ନରେ ଛିଡ଼ା ହେଲି, କହିଲେ ମାଠିଆ କଣା ହେଇଯିବ।
କହିଲେ?
ମାଠିଆ କଣା ହେଇଯିବ।
କଣା ବି ହେଇଗଲା।
କଂଗ୍ରେସ ଦଳରୁ ଯେତେବେଳେ ଟିକେଟ ନେଇକି ଛିଡ଼ା ହେଲି, କଂଗ୍ରେସରେ ଦଳରେ ଅଛି କଣ? ଛିଡ଼ା ହେଲେ ଲାଭ କଣ?
କଣ ଚାହୁଁଥିଲେ ବିଜେଡିକୁ ଆସିବା ପାଇଁ?
ନା, କୌଣସି ଦଳରେ ସେ ମାନେ ରାଜନୈତିକ ଦଳ ମାନେ ତାଙ୍କର ଇଏ ହଉଛି ଯେ ରାଜନୈତିକ ଦଳ ମାନେ କୌଣସି ପ୍ରତିଶ୍ରୁତି ରଖନ୍ତି ନାହିଁ। ହଁ, ରାଜନୈତିକ ଦଳ କହିଲେ ଲେଫ୍ଟ, ଆଉ ସବୁ ତ ଲେଫ୍ଟରେ ଚାଲିବ ଆଉ।
Right.
Right. No right, no centrist.
ଆପଣ ଗାଳି କଲେ 2019ରେ?
2019ରେ ଗାଳି କଲେ ମାନେ ସେଇଟାକୁ ମୁଁ କହୁଛି ଏମିତି ଗାଳି, ସେମିତି ଗାଳି ଗୁଲଜ ସେ କରନ୍ତିନି ଯେ କଣ ପାଇଁ କଂଗ୍ରେସ ଦଳରେ ଛିଡ଼ା ହେବାଟା, କାହିଁକି ସେ ରାଜନୀତିରେ ଡେଇଁବାଟା, ରାଜନୀତିରେ ସେ ରାଜନୀତିରେ ଅଛି କଣ?
ପଚାରିଲେନି ଯେ ଏତେ ଟଙ୍କା କୋଉଠୁ ଆସିବ, କିଏ ଦବ?
ମତେ ପଚାର କହିଲେ ସେଇଟା ଯେ ତୁମେ ତ ଟଙ୍କା ଖର୍ଚ୍ଚ କରିପାରିବନି, ଆଉ କାହିଁକି ସେଥିରେ ଯାଇକି ଲାଭ କଣ? କାହିଁକିନା ଆଜିକାଲି ତ ସବୁ ପଇସା ପତ୍ର ନହେଲେ ରାଜନୀତି କରିପାରିବେନି ଲୋକ। ଆଉ ତମେ କାଇଁ, ମୁଁ କହିଲି ଗୋଟେ ବଡ ପ୍ଲାଟଫର୍ମ କଂଗ୍ରେସ ଦଳ, ଗୋଟେ ମାନେ ନିରପେକ୍ଷ ଦଳ, ଯୋଉଥିରେ no left, no right, centrist, ଆଉ ଲୋକଙ୍କ ପାଇଁ କାମ କରିବାର ଯୋଉ ଅଦମ୍ୟ ଇଚ୍ଛା ଶକ୍ତି, ସେଇଟା ମୋ ଭିତରେ ଅଛି, ସେ ଦଳ ଭିତରେ ଅଛି। କଂଗ୍ରେସ ଗୋଟେ ମାନେ ଗୋଟେ ଆଇଡିଓଲୋଜିକି ନେଇକି ଗଠିତ ହେଇଥିବା ଦଳ। ତାକୁ ଆମେ ଯୋଉମାନେ ନେତୃତ୍ୱ ରହୁଛନ୍ତି, ଆମର ଦକ୍ଷ ନେତୃତ୍ୱର ଅଭାବ ହେଇଥାଇପାରେ ଓଡ଼ିଶାରେ। ଦକ୍ଷତା ଅଭାବରୁ ଆମେ ୱେୱାର୍ଡ ହେଇକିରି ଆଡ଼େ ସାଡ଼େ ହଉଛି ଦଳ। ଗୋଟେ ଆପଣ ଭାବନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ବଞ୍ଚୁଛେ, ଗଣତନ୍ତ୍ରକୁ ସୁରକ୍ଷା ଦେବା କାମ ହଉଛି ଉଭୟ ସରକାର ଏବଂ ବିରୋଧୀ। କେବଳ ସରକାରୀ ଦଳ ରହିବ ଆଉ ବିରୋଧୀ ରହିବେନି, ତାହେଲେ ସେ ଗଣତନ୍ତ୍ରର ସୁରକ୍ଷା ହବ କେମିତି? ତେଣୁ ମୋ ଚିନ୍ତାଧାରା ଭିତରେ କଂଗ୍ରେସ ଗୋଟେ ଭଲ ବିରୋଧୀ ଦଳ ହେଇପାରିବ ଯେତେବେଳେ ଗୋଟେ ଆମେ ଜଣେ ଦକ୍ଷ ନେତୃତ୍ୱଙ୍କୁ ବାଛିକି ସେ ପଦବୀରେ ଆମେ ବସେଇବୁ। ଜଣେ ଦକ୍ଷ ନେତା ଆମକୁ ଦରକାର, ଯିଏ ରୁଟ୍ ଗ୍ରାସ ରୁଟ୍ରୁ ମାନେ ପୁରା ଟପ୍ରୁ ବଟମ ପର୍ଯ୍ୟନ୍ତ।
ଆପଣ ପାର୍ଟିରେ ରହିବେ ଏବେ?
ଅଛି, ମୁଁ ଦଳରେ ଅଛି, କଂଗ୍ରେସ ଦଳରେ ଅଛି, ଆମେ ଥିବୁ।
29 ନିର୍ବାଚନରେ ଯଦି ଟିକେଟ ମିଳେ, ପୁଣି କଂଗ୍ରେସରୁ ଲଢ଼ିବେ?
ନିଶ୍ଚିତ ଭାବରେ। କିଛି ମାନେ ଦଳ ପ୍ରତି ମୋର କୌଣସି ଇଏ ଭାବ ନାହିଁ। ଦଳରେ ଚାଲିଥିବା କିଛି ଘଟଣା ଆମକୁ ମର୍ମାହତ କରୁଛି। ଯଦି ଆମେ ପୁଣି ଦକ୍ଷିଣ ଓଡ଼ିଶାରେ ତ ଏତେ ଏମଏଲଏ ଆମର ଆସିପାରିଲେ, ନେତୃତ୍ୱ ଅଭାବ ରହିଲାନି ସେଠି, ନେତୃତ୍ୱଙ୍କୁ ନେଇକି ତ ପୁଣି ଆମେ ଆଣିପାରିଲେ, ତାହେଲେ ଓଡ଼ିଶା ସାରା କାହିଁକି ନୁହଁ? ଦକ୍ଷ ନେତୃତ୍ୱର ଅଭାବ ରହିଛି। ସବୁବେଳେ ଆମେ ଅହଂରେ ବଞ୍ଚିଲେ, ମୁଁ, ମୋ ପରେ ଆଉ ଅନ୍ୟ କେହି ଆସିପାରିବେନି। ନା, ଭୁଲ କଥା। ମୁଁ, ମୋ ପରେ ଆହୁରି ବହୁତ ନେତା ତିଆରି ହେବେ, ବହୁତ ଯୁବକ ଗୋଷ୍ଠୀଙ୍କୁ ଆମକୁ ସୁଯୋଗ ଦବାର ଅଛି, ବହୁତ ଛାତ୍ର ନେତାଙ୍କୁ ଆମକୁ ଆଣିବାକୁ ଅଛି, ତାହେଲେ ଯାଇକି ଗୋଟେ ଦଳ ଉପରକୁ ଉଠି ପାରିବ।
ଯଦି କଂଗ୍ରେସ ଆପଣଙ୍କୁ ଦାୟିତ୍ୱ ଦିଏ ମହିଳା ୱିଙ୍ଗକୁ ସମ୍ଭାଳିବା ପାଇଁ, ମହିଳା ସଭାନେତ୍ରୀ ହିସାବରେ, ଆପଣ ତାକୁ ସେ ଦାୟିତ୍ୱ ତୁଲେଇବେ ନା?
ନିଶ୍ଚିତ ତୁଲେଇବି। ନିଶ୍ଚିତ ତୁଲେଇବି।
ଆପଣ 10 ବର୍ଷ ପରେ ପୂର୍ବରୁ ଗୋଟେ ବଡ଼ ଅଭିମାନ ଆପଣ କରୁଥିଲେ, ଆପଣଙ୍କ ଝିଅ ବି ମଧ୍ୟ ଅଭିମାନ କରୁଥିଲେ ଯେ ଆପଣଙ୍କୁ ବାହାରେ ମାଓ ନେତ୍ରୀ ନେତାଙ୍କ ସ୍ତ୍ରୀ, ଧର୍ମପତ୍ନୀ, ଲୋକ ଆପଣଙ୍କୁ ଟିକେ ଦୂରେଇକି ରହୁଥିଲେ, ଅଛୁଆଁ ବୋଲି ଭାବୁଥିଲେ। ଏବେ ସେମିତି ପରିସ୍ଥିତି ଅଛି?
ଏବେ ବି ସେମିତି ଅଛି। ସେଇଭଳିଆ ଯଦିଓ ମାନେ ଯଦି ତାର ପରସେଣ୍ଟେଜ ମାପିବା, ତାହେଲେ 100% ନଥିଲେ ବି ଏବେ 50% ନିଶ୍ଚିତ ଅଛି। ପ୍ରଥମେ ମତେ ଦେଖିଲେ ଲୋକ କହିବେ ଯେ ଆଗ ସେ ମିଲି ପଣ୍ଡା। କିଏ ମିଲି ପଣ୍ଡା? ନା, ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ସ୍ତ୍ରୀ। ସେଇଟା କଣ ନିହାତି ଆବଶ୍ୟକ?
ମିଲି ପଣ୍ଡା କଂଗ୍ରେସର ନେତ୍ରୀ କାହିଁକି କହିବେନି? ମୁଁ ତ ମୋ ପରିଚୟ ମୁଁ ନିଜେ ସୃଷ୍ଟି କରିସାରିଛି।
କିନ୍ତୁ ଲୋକ ମାନିବାକୁ ନାରାଜ।
ଲୋକ ମାନିବାକୁ ନାରାଜ। ଲୋକ ଘର ଦେବେନି। ଆମେ ଭଡାରେ ସମ୍ପତ୍ତିକୁ ସବୁ ମାଡି ବସିଲେ ମୋ ଦେଢଶୁର। ସବ୍ୟସାଚୀ ପଣ୍ଡାଙ୍କର ସବୁ ସମ୍ପତ୍ତି ହଡପ ବାଇ ବଡ ଭାଇ। ଆମକୁ କଣ କାଣି କଉଡ଼ିଟିଏ ନାହିଁ।
ଆପଣ ଲଢେଇ କରିକି ଆଣିପାରିଲେନି?
ସେଟା ସବ୍ୟସାଚୀ ପଣ୍ଡା ଲଢିବେ, ମୋର ଲଢେଇର ଆବଶ୍ୟକତା ନାହିଁ ବୋଲି ମୋ ଶାଶୁ କହିଲେ। ଯେତେବେଳେ ଭାଗ କଥା ସବ୍ୟସାଚୀ ପଣ୍ଡା ଉଠେଇଲେ ଯେ ମୋର ଯାହା ସେୟାର ଅଛି ମା ଝିଅଙ୍କୁ ଦେଇଦିଅ, ସେମାନେ ଚଳନ୍ତୁ। ମୋ ଶାଶୁ କହିଲେ, ତୁମେ ଆସିଲା ପରେ ତୁମ ଭାଗ।
ଆଚ୍ଛା, ଶାଶୁ ଅଛନ୍ତି ଏବେ?
ବଞ୍ଚନ୍ତି, ଏବେ ବି ବଞ୍ଚନ୍ତି, ଭଲ ଭଲ ବି ପାଆନ୍ତି ମତେ, କିନ୍ତୁ କୌଣସି ସାହାଯ୍ୟ ସହଯୋଗ କରିପାରିବେ ନାହିଁ। କେବଳ ମନ ଭିତରେ ଭଲ ପାଇବେ ଆଉ ଆଶୀର୍ବାଦ ଦେବେ, ଏତିକି ହେଲା ଆମ ପାଇଁ ସମ୍ପତ୍ତି।
ଯାଉଛନ୍ତି ଆପଣ ଶାଶୁଘରୁ?
ଯାଏ, ମୋ ପାଖରେ ଆସିକି ବି ଶାଶୁ ରୁହନ୍ତି। ସବୁ କଥା ବଡ ଭାଇ ଭୋଗ କଲେ, ଘରେ ରହିଲେ ସେ, ମୁଁ କିନ୍ତୁ ମୋ ଛୁଆକୁ ଧରିକି ମୁଁ ଏ ଦର ସେ ଦର ହେଇକିରି, ମାନେ ଏ ଦୁଆର ସେ ଦୁଆର ହେଇକି ଘର ଭଡା ପାଇଁ ବି ତରସି ଗଲି। ଲୋକ ଯେତେବେଳେ ଦେଖିଦେବେ ମୁଁ ମିଲି ପଣ୍ଡା, ନାଇଁ ଆଜ୍ଞା, ଘରଟା ଖାଲି ଥିଲା ଯେ ସେ ମୋର ଗୋଟେ କଜିନ ରହିବ ତ, ଆପଣ ଟିକେ ଅଲଗା ଆଡେ ଦେଖନ୍ତୁ। ମାନେ ଇଭିନ୍ କି ଲୋକ ଆଡଭାନ୍ସ ନେଇକି ବି ମତେ ଫେରେଇ ଦେଇଛନ୍ତି ଏଗ୍ରିମେଣ୍ଟ କଲା ପରେ। ମାନେ ଏମିତି ପରିସ୍ଥିତି। କିନ୍ତୁ ଯୋଉ ଓନର ମାନେ ମତେ ରଖିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଉ ଭଗବାନ ତାଙ୍କର ସବୁବେଳେ ଉନ୍ନତି ହିଁ କରନ୍ତୁ। ସେମାନେ ଦୀର୍ଘ ସମୟ ଧରିକି ମାନେ ରଖିଛନ୍ତି ମତେ, ମୁଁ 5 ବର୍ଷ 6 ବର୍ଷ ଏମିତି ରହିଛି। ଆଉ ଲୋକ ତାଙ୍କୁ ପଚାରିଲା ବେଳେ କହିବେ, ସିଏ ସେମିତିଆ ଲୋକ ଆଦୌ ନୁହଁ, ସେ ତ ଭଦ୍ର ଲୋକ, ତାଙ୍କୁ କାହିଁକି ଏମିତି ଅଭିଯୋଗ କରୁଛନ୍ତି? କୁହନ୍ତୁ ତାଙ୍କ ସ୍ୱାମୀ ଯାହା ହେଲେ ଆମକୁ ସେଥିରୁ କଣ ମିଳୁଛି? ଏମିତି ବି ଲୋକ ଅଛନ୍ତି।
ତାହେଲେ ମ୍ୟାଡ଼ାମ, ଆପଣ କହୁଛନ୍ତି ଯେ ଆପଣଙ୍କୁ ଏବେ ବି ଲୋକ ଟପ୍ ମାଓ ନେତା, ମାଓ କମାଣ୍ଡର ସବ୍ୟସାଚୀ ପଣ୍ଡାଙ୍କ ଧର୍ମପତ୍ନୀ ବୋଲି ଲୋକ ଏବେ ବି ଭାବୁଛନ୍ତି ଆଉ ଆପଣଙ୍କୁ ଟିକେ ଲୋକ ଦୂରଉଛନ୍ତି। କିନ୍ତୁ ରାଜନୈତିକ ସ୍ତରରେ ଆପଣ କଂଗ୍ରେସ ପାର୍ଟିକୁ ଆସିବା ପରେ ଆପଣଙ୍କ ଗୁରୁତ୍ୱ କେତେ ବଢିଛି?
ନିଶ୍ଚିତ ଭାବରେ ବଢିଛି, କାହିଁକି ନା କଂଗ୍ରେସ ଦଳର ଯେତେ ବି ନେତୃତ୍ୱ ଅଛନ୍ତି, ଆମର ଟପ୍ ଲିଡର ମାନେ ସମସ୍ତେ ମତେ ବହୁତ ସମ୍ମାନ ଦିଅନ୍ତି ଆଉ ଭଲ ପାଆନ୍ତି ବି। ଯେକୌଣସି ଘଟଣା ମହିଳାଙ୍କ ଉପରେ ହଉ, ଇଏ ହଉ, ମତେ ନିଶ୍ଚିତ, ଆଉ ଯେକୌଣସି କମିଟି ଗଠନ ହଉ, ମତେ ନିଶ୍ଚିତ ନିଅନ୍ତି ସେଥିରେ, ନୋ ଡାଉଟ। ଆଉ ମୁଁ ଭାବୁଛି ଯେ ମୋ କାମ ଉପରେ କାହାର ଡାଉଟ ନାହିଁ। ନିଶ୍ଚିତ ଭାବରେ ଗୁରୁତ୍ୱ କଂଗ୍ରେସ ଦଳକୁ ଆସିଲା ପରେ ନିଶ୍ଚିତ ଦଳ ମତେ ଗୁରୁତ୍ୱ ଦେଇଛି ଏବଂ ଲୋକମାନେ ମଧ୍ୟ ମତେ ଗୁରୁତ୍ୱ ଦେଇଛନ୍ତି ଦଳର ଲିଡର ହିସାବରେ।
ଆପଣଙ୍କ ନଜରରେ ନିମାପଡ଼ା ନା ରଣପୁର? ପ୍ରଭାତୀ ପରିଡ଼ା ଯିଏ ନିମାପଡ଼ା।
ନିମାପଡ଼ାଟା ମୋ ବାପଘର, ରଣପୁରଟା ହଉଛି ମୋ ଶ୍ୱଶୁର ଘର। ନିମାପଡ଼ାଟା ଭଲ, ମୋ ନଜରରେ ନିମାପଡ଼ାଟା ବହୁତ ଭଲ।
ଏବେ ନିମାପଡ଼ା ଉପରେ ନଜର ରହିବ?
ଅଛି ତ ଦିଟା ଯାକ ଜାଗା ଉପରେ ନଜର। ନିମାପଡ଼ାଟା ଏଇଥିପାଇଁ ଭଲ କହିଲି, ମୋର ସବୁ ସାଙ୍ଗମାନେ ସେଇଠି, ମୋ ପିଲାଦିନ ସେଇଠି, ମୋ ସାଙ୍ଗସାଥି ବନ୍ଧୁବାନ୍ଧବ ଯେତେ ଅଛି ସବୁ କଥା, ମାନେ ମୋର ମେମୋରେବୁଲ ଯେତେ ସବୁ ସେଇଠି। ବାହା ହେଲା ପରର ଏଇ 10-20 ବର୍ଷ ଏଇଟା ଶ୍ୱଶୁର ଘର ସାଙ୍ଗରେ ଉଭୟ ପଟର ଲୋକ ଭଲ, ଉଭୟ ପଟର ଲୋକ ମତେ ବହୁତ ଭଲ ପାଆନ୍ତି, କିନ୍ତୁ ବାପ ଘରଟା ବେଶୀ ଷ୍ଟ୍ରଙ୍ଗ ଶାଶୁଘରଠୁ, ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଚ୍ଛା, 2005ରୁ 2024 ଏ ଗୋଟେ ଲମ୍ବା ସମୟ ଜଣେ ମହିଳାଙ୍କ ପାଇଁ ଏବଂ ତାଙ୍କ ସ୍ୱାମୀ ଥାଇକି ନଥିଲା ଭଳିଆ ଏବଂ ତା ସହିତ ଅନେକ ବଦନାମ ମୁଣ୍ଡେଇବାକୁ ପଡୁଛି ଆପଣଙ୍କୁ, ବହୁତ କଥା ଶୁଣିବାକୁ ପଡୁଛି। ଆପଣଙ୍କୁ କହୁଥିଲେ ଯେ ସ୍କୁଲରେ ଆପଣଙ୍କ ଝିଅର ଆଡମିସନ ପାଇଁ ମଧ୍ୟ ଆପଣ ବହୁ ହଇରାଣ ହେବାକୁ ପଡୁଥିଲା, ଲଢ଼େଇ କରିବାକୁ ପଡୁଥିଲା। ଏଇ ଯୋଉ ଲମ୍ବା ସମୟ ଆପଣଙ୍କ ଜୀବନର ଅତିକ୍ରମ କରିଗଲା, ଆପଣ ଭାବୁଛନ୍ତି କି ଯେ ସବ୍ୟସାଚୀ ପଣ୍ଡାଙ୍କ ହାତ ଧରିକି ଆପଣଙ୍କ ଲାଇଫ ବର୍ବାଦ ହେଇଗଲା ବୋଲି?
ଏମିତି ତ ମୁଣ୍ଡ ଭିତରେ କେବେ ଆସେନି, କିନ୍ତୁ ଗୋଟେ ସମୟରେ ଏମିତି ଆସେ ଯେ ମୁଁ ଗୋଟେ ଏମିତି ଲୋକର ହାତ ଧରିଲି ଯେ ମୋ ଛୁଆ ସବୁବେଳେ ବାପଠୁ ବଞ୍ଚିତ ହେଇକି ରହିଲେ। ଛୁଆ ବାପା କହିଲେ ବାପାର ପାର୍ଟଟା ବିଲକୁଲ ନାହିଁ, ଶୂନ। ମୁଁ ଯଦି ଏକୁଟିଆ ହେଇଥାନ୍ତି କିଛି ଲାଗିନଥାନ୍ତା ଆଜ୍ଞା। ପରିବାର କଲା ପରେ ଗୋଟେ ସ୍ୱାମୀ ବିହୀନ, ମାନେ ସ୍ୱାମୀ ଥାଇକି ସ୍ୱାମୀ ନଥିଲା ଭଳିଆ ସେଇ ଯୋଉ ଲାଇଫଟା, ମାନେ ପିଲାଙ୍କ ଆଗରେ ବାପା ମା ଉଭୟର ରୋଲ ମତେ କରିବାକୁ ପଡିବ, ଉଭୟଙ୍କର ସ୍ନେହଟା ଦବାକୁ ଚେଷ୍ଟା କରିବାକୁ ପଡିବ, ସବୁ କିଛି। ମୋ ପିଲା ମୋ ସହିତ ବହୁତ ଖୁସି, କିନ୍ତୁ ବାହାର ସମାଜକୁ ଆସିଗଲା ପରେ ତାଙ୍କ ବାପା ଯାଉଛନ୍ତି, ଆମ ବାପା ନାହିଁ, ତାଙ୍କର ବି କୋଉଠି ନା କୋଉଠି ବିଦ୍ରୋହ ସୃଷ୍ଟି ହଉଛି।
ପିଲାଙ୍କ ଭିତରେ ବି, ମନ ଭିତରେ ବି, ମୋ ଝିଅର ବି ଅନେକ ସମୟରେ ବିଦ୍ରୋହ ହୁଏ ତା ଭିତରେ। ତେଣୁ ସେଇ କଥାଟାକୁ ଭାବିଲେ ମୁଁ ପ୍ରଥମେ ସତ କଥା, ମୁଁ ଏମିତି ଗୋଟେ ଲୋକର ହାତ ଧରିଲି ଯେ ଜୀବନ ଯାକ ଆହୁରି ପୁଣି ଲାଇଫ ଲମ୍ବା ପଡ଼ିଛି ପିଲାଙ୍କ ପାଇଁ ମୋର। ମାନେ ମୁଁ ଏମିତି ଇଏରେ କଷ୍ଟରେ ରହିଲି, କାହିଁକି ଏମିତି ଗୋଟେ ନିଷ୍ପତ୍ତି ନେଲି, ମୁଁ ନିଶ୍ଚିତ ମୋ ମନରେ ଆସେ।
ପୁଅ, ଏବେ ଆପଣଙ୍କ ଗୋଟେ ଛୋଟ ପୁଅ ହେଇଛି। ପୁଅ 2021ରେ ପୁଅ ବାବାକୁ ଚିହ୍ନିଲାଣି ସବ୍ୟସାଚୀ ପଣ୍ଡାଙ୍କୁ କିଏ?
2021। ସିଏ କେମିତି ଜାଣିବ? ଏତେ ସାନ, ସେ କେମିତି ଜାଣିବ?
ଯେତେବେଳେ ଅନ୍ୟମାନଙ୍କର ବାବାଙ୍କୁ ଦେଖୁଛି।
ସେ ପଚାରୁଛି। ଯେତେବେଳେ ବାପାଙ୍କ ଫଟୋଟା ଦେଖେଇଦେବି, ଇଏ ହଉଛନ୍ତି ବାବା। ନୋ। ମାନେ ଇଏ ବାବା ନୁହଁ। ବାବା ଥିଲେ ତ ଘରେ ଆସିକି ରହିବେ। ବାବା ତ ସ୍କୁଲକୁ ଯିବେ ଛାଡିବାକୁ।
ଆପଣ କଣ ବୁଝଉଛନ୍ତି?
ଆଉ କଣ ବୁଝେଇବି? ଖାଲି ଏତିକି, ବାବା ବାହାରକୁ ଯାଇଛନ୍ତି, ଆସିବେ। ଆଉ କେତେ ସମୟ ଧରି ବାହାରକୁ ଯିବେ, କେତେ ଦିନ, ଆଉ କୋଉ ଦିନ, ଆଉ କଣ ଛୋଟ ଛୁଆକୁ ଆଉ କଣ? ଆମେ ଯିବା ବାବାଙ୍କ ପାଖକୁ, ଆମେ ଛୁଟି ହେଲା, ଛୁଟି କଟେଇକୁ ବାବାଙ୍କ ପାଖକୁ ଯିବା।
ଭିଡିଓ କଲରେ ବାବାଙ୍କ ସହିତ କଥା ହଉଛି?
ହଁ, ଭିଡିଓ କଲରେ ଯୋଉ କଥା ହଉଛି, ଏତେ ସ୍ପଷ୍ଟ ହେଇପାରୁନି। ପିଲା ତ ଛୋଟ ଛୁଆ, ଏତେ ସ୍ପଷ୍ଟ ହେଇପାରୁନି ଯେ ବାବା। ମୁହଁଟା ଖାଲି ଦେଖୁଛି, କଣ କହୁଛନ୍ତି ଶୁଣୁଛି, ପଳେଇ ଯାଉଛି ବୁଲିକି। ସିଏ ଭାବୁଛି ଯେ ଯେମିତି ରିଲ୍ସ ଫିଲ୍ସ ଦେଖୁଛି ବୋଧେ ସେଇଆ। ସେ ଯୋଉ ପିଲାମାନେ ଯୋଉ ମୋବାଇଲ ଦେଖନ୍ତି, ଇଏ ଦେଖନ୍ତି, ସେଇ ଇଏରେ ଭାବୁଛି ବୋଧେ ସେଇଆ।
କେବେ ଜେଲକୁ ନେଇକି ଯାଇନାହାନ୍ତି?
ନା, ତାକୁ ଜମା ନେଇନି, ପୁଅକୁ ଜମା ନେଇନି।
ନବା ପାଇଁ ବି ଚାହୁଁନାହାନ୍ତି?
ଜେଲର ଯୋଉ ଲମ୍ବା ପ୍ରୋସିଜିଅର, ମୋ ଝିଅ ବହୁତ କାନ୍ଦି କାନ୍ଦିକି ଆସେ ଆଜ୍ଞା, ବହୁତ କାନ୍ଦି କାନ୍ଦିକି ଆସିବ। ଯେବେ ବି ଯିବୁ ଜେଲକୁ, ଛିଡା ହବୁ ଦିନ ଯାକ, ଗୋଟେ 12ଟା ପର୍ଯ୍ୟନ୍ତ ଛିଡା ହବୁ। ଏଠୁ ଭୋରୁ ବାହାରିଲୁ, 12ଟା ପର୍ଯ୍ୟନ୍ତ ସେଠି ଛିଡା ହବୁ, ମାନେ 2-3 ଘଣ୍ଟା ଛିଡା ହବୁ, ଅପେକ୍ଷା କରିବୁ। ୟାକୁ ଲେଖିକି ଦିଅ, ତାଙ୍କୁ ଲେଖିକି ଦିଅ, ତାଙ୍କ ପରମିସନ ଆସିବ, ଆଙ୍କ ପରମିସନ ହଉ ହଉ 3:30। ଖାଇବାକୁ ବି ସମୟ ଦେବେନି। 2-4 ମିନିଟ୍ କି 5-10 ମିନିଟ୍ ବହୁତ ବହୁତ ହେଲେ କଥା ହେଇକିରି ପୁଣି ବ୍ୟାକ୍ କର। ସେଥିରେ ପୁଣି ପଣ୍ଡାବାବୁଙ୍କର ବି, ମାନେ ସବ୍ୟସାଚୀ ପଣ୍ଡାଙ୍କର ବି ସେଥିରେ ପୁଣି ରାଗ ଥିବ, ମାନେ ରାଗ ଥିବ ମାନେ ତାଙ୍କୁ କଣ ପେନ୍ ଦେଇନଥିବେ ଲେଖିବାକୁ କି ଖାତା ଦେଇନଥିବେ, ସିଏ ସେଥିରେ ପୁଣି ସିଏ ରାଗିକି ଥିବେ ଯେ ଆଉ ପିଲାଙ୍କ ସାଙ୍ଗେ ସ୍ୱାଭାବିକ ବି ହେଇପାରିବେନି। ତେଣୁ ଭାରି କଷ୍ଟଦାୟକ ହୁଏ ସେ ଜେଲକୁ ଯାଇକି ଦେଖାହେବା। ମୁଁ ମାନେ ଭଗବାନଙ୍କୁ ଡାକୁଥିଲି ଯେ କେମିତି ସେଥିରୁ ମୁକ୍ତି ମିଳିଯାଉ ମଣିଷକୁ। ସତକୁ ସତ ବି ଭିସି ହେଇଗଲା ଭିଡ଼ିଓ କନଫରେନ୍ସିଂ ଆଜ୍ଞା, ରକ୍ଷା ପାଇଯାଇଛି। ପୁଅ ଜମା ଯାଇନି।
ଆଚ୍ଛା, ସବ୍ୟସାଚୀ ପଣ୍ଡା ଯେବେ ଫେରିବେ, ସେ ଯେତେବେଳେ କହିବେ ଯେ ତାଙ୍କ ପୁଅ ତାଙ୍କ ଆଇଡିଓଲୋଜିରେ ଚାଲୁ, ସେତେବେଳେ ଆପଣଙ୍କ ନିଷ୍ପତ୍ତି କଣ ହବ?
ନୋ। ମୁଁ ଝିଅ କଥାକୁ ଆସୁଛି। ସେ ଇଏ ତ ଆସିଲା ସାନ, ବଡ କଥାକୁ ଆସୁଛି। ଯେତେବେଳେ ପଚାରିଲେ ଯେ ଝିଅ କଣ ପଢିବ, ତାର ଯାହା ଖୁସି ହବ ସେ ପଢିବ, ଯୋଉଟା ତାକୁ ଠିକ ଲାଗିବ। ସିଏ ପ୍ରଶାସନିକ ସେବାରେ ଯିବାକୁ ଚାହୁଁଛି ଧରି ନିଅନ୍ତୁ। ପ୍ରଶାସନିକ ସେବାରେ କାହିଁକି? କାହିଁକିର ଉତ୍ତର କଣ ମୁଁ ଦବାକୁ ବାଧ୍ୟ? ମୁଁ ଦବାକୁ ବାଧ୍ୟ ହେଇପାରେ ତମ ସ୍ତ୍ରୀ ହିସାବରେ, କିନ୍ତୁ ପିଲାଙ୍କ ଉପରେ ଯୋଉ ଧର୍ମ କଥାଟାକୁ କହିଲି ଯେମିତି, ଏଇ କଥା ବି ସେମିତି। ପିଲା ଯାହା ପଢିବେ ଆଉ ଯାହା ହବାକୁ ଚାହିଁବେ, ଆମେ କେବଳ ପ୍ରୋତ୍ସାହିତ କରିବା ସେଇ ଦିଗରେ। ହୁଏତ ସିଏ ଆମ ଆଇଡିଓଲୋଜି ବିରୋଧୀ ହେଇପାରେ, ଇଟ୍ ମେ ବି, କିନ୍ତୁ ଆମେ କୌଣସି ଆମର ଇଚ୍ଛା ତାଙ୍କ ଉପରେ ଲଦିବାକୁ ହବ ନାହିଁ। ସେଇଟା ହଉଛି ମୋ ଆଇଡିଓଲୋଜି। ମୁଁ ମା, ମୁଁ ତାଙ୍କୁ ଜନ୍ମ ଦେଲି, ମୁଁ ତାଙ୍କୁ ଲାଳନ ପାଳନ କରୁଛି, ତେଣୁ ମୁଁ ଆଉ ଅନ୍ୟ କୌଣସି ଆଇଡିଓଲୋଜି ତାଙ୍କ ଉପରେ ନଦିବାକୁ ଦେବି ନାହିଁ। ତାଙ୍କ ଖୁସିରେ, ତାଙ୍କ ସ୍ୱାଧୀନତାର ସହ ସେମାନେ ନିଜ ଗୋଡ଼ରେ ଛିଡ଼ା ହେଇକି ତାଙ୍କ ନାଁ କମେଇବେ।
ପୁଅ କଣ ହଉ ବୋଲି ଚାହାନ୍ତି ଆପଣ?
ଗୋଟେ ଭଲ ମଣିଷ ହଉ ଆଜ୍ଞା। ଦୁନିଆରେ ବହୁତ ପଇସା ବାଲା ଦେଖିବେ, ବହୁତ କୋଟି କୋଟି ଟଙ୍କାର ସମ୍ପତ୍ତି ଥିବ, ଇଏ ଥିବ, କିନ୍ତୁ ଭଲ ମଣିଷ ହେଇନଥିବେ।
କିନ୍ତୁ ପୁଅ ଯେତେବେଳେ ବଡ ହବ, ଯେତେବେଳେ ବାପାଙ୍କ ଇତିହାସ ସବ୍ୟସାଚୀ ପଣ୍ଡାଙ୍କ ବାବଦରେ ଜାଣିବ ଏବଂ ଆପଣଙ୍କ ପାଖ ଲୋକ, ଆପଣ ନିଜେ ଯେତେବେଳେ ସବ୍ୟସାଚୀ ପଣ୍ଡାଙ୍କ ସଂଘର୍ଷର କାହାଣୀ କହିବେ, ସେତେବେଳେ ଯଦି ପୁଅର ମୁଣ୍ଡରେ ପୁଅ ପ୍ରଭାବିତ ହୁଏ ଯେ ନାଇଁ, ମୋ ବାପା ଠିକ କରୁଥିଲେ, ଠିକ ରାସ୍ତାରେ ଥିଲେ, ଯଦି ସେ ସେଇ ରାସ୍ତାକୁ ଯାଏ, ତାହେଲେ ଆପଣଙ୍କୁ କଷ୍ଟ ହବନି?
ବହୁତ କଷ୍ଟ ହବ। ମତେ ଲାଗିବ ଯେ ସେଇଠି ମୋର ସେକେଣ୍ଡ ଟାଇମ ଡେଥ୍ ହେଇଗଲା। ଫାର୍ଷ୍ଟ ଟାଇମ ଡେଥ୍ ହେଇଯାଇଛି ମୋ ସ୍ୱାମୀଙ୍କ ଯୋଗୁଁ, ସେକେଣ୍ଡ ଟାଇମ ମୋ ପୁଅ ଯୋଗୁଁ ମୋର ଡେଥ୍ ହେଇଗଲା। ମାନେ ଏବେ ବି ମୁଁ କହୁଛି, ଏବେ ମୁଁ ବଞ୍ଚିଛି, ମାନେ କଣ କହିବି, ସନ୍ନ୍ୟାସ, ମାନେ ବାହା ହେଇଛି କିନ୍ତୁ ବିବାହ ଜୀବନରେ ସନ୍ନ୍ୟାସ ନେଇଛି। ଡେଥ୍ ହେଇଗଲେ ଖାଲି ଲୋକ ମରିଗଲା, ସେ ପଳେଇଲା, ସେ କଥା ନୁହଁ।
ଅନ୍ତରାତ୍ମା ବି ମରିଯାଏ। ସବୁବେଳେ କଷ୍ଟ ଆଉ ସଂଘର୍ଷ ସହିତ ଯୁଝି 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 ଲୋକ ହାଲିଆ ହେଇଯାଏ, ହାରାସ ହେଇଯାଏ। ଯଦି କାଲି ମୋ ପୁଅ ଯଦି ଏ ରାସ୍ତାରେ ଯିବ ବା ମୋ ପୁଅ ଯଦି କୌଣସି ଇଏକୁ ମାନେ ଏମିତି ଗୋଟେ ଟର୍ନ ନବ ଯେମିତି ବହୁତ କଷ୍ଟ ହବ ପରିବାରକୁ, ତାହେଲେ ସେଇଠି ହିଁ ମଣିଷର ଡେଥ୍ ହେଇଯିବ, ଆଉ କିଛି ନୁହଁ। ଆଉ ମୁଁ ଭାବୁଛି, ମୁଁ ଯୋଉ ସଂସ୍କାର ଆଉ ଯାହା ମୋ ପିଲାଙ୍କୁ ଦେଇଛି, କେବେ ବି ସେମାନେ ହେବେ ନାହିଁ। ନୋ, ଆପଣ ଆଜି ଏଇଟା ରହିଲା ଆପଣଙ୍କ ସାଙ୍ଗରେ, ଆପଣ ଅଛନ୍ତି, ମୁଁ ଅଛି, ଆପଣ ବି ଦେଖିବେ ସେ ସମୟକୁ।
ନାଇଁ, ଆପଣଙ୍କୁ ତ ନେଗେଟିଭ କହିବାକୁ ପଡିବ ଆପଣଙ୍କ ସ୍ୱାମୀଙ୍କ ବାବଦରେ ଆପଣଙ୍କ ପୁଅକୁ।
ନା, କିଛି ନେଗେଟିଭ କହିବା ଦରକାର ନାହିଁ। ସେ ଯେମିତି ମଣିଷ, ଯାହା କରିଛନ୍ତି ତାହା କରିଛନ୍ତି। ସେ ପୁଅକୁ ଜଜ୍ କରିବାକୁ ଦିଅନ୍ତୁ, ସେ ଠିକ କରିଛନ୍ତି କି ଭୁଲ କରିଛନ୍ତି।
ଯଦି ପୁଅ ଜଜ୍ କରେ ଯେ ନାଇଁ, ବାବା ଠିକ କରିଥିଲେ ବୋଲି?
ତାର ଉତ୍ତର ବି ମୁଁ ରଖିବି। ଯଦି ପୁଅ ଜଜ୍ କରେ ଯେ ତା ମାନେ ବାପା ଯାହା କଲେ ଠିକ କଲେ, ତାହେଲେ ଏବେ ଯୋଉ ଘଟଣାକ୍ରମ ସବୁ ଘଟୁଛି, ଆମେ ଯୋଉ ଦୁନିଆରେ ରହିଛେ, ଆମେ ଯୋଉ ସମାଜରେ ବଞ୍ଚିଛେ, ଇଏ ସବୁ ଠିକ ନା ଭୁଲ?
ଓକେ, ଆପଣଙ୍କ ପାଖରେ ଦିଟା ରାସ୍ତା ଅଛି।
ୟେସ୍।
ଗୋଟେ ପରିବାର ଆଉ ଗୋଟେ ପଟେ ବିଚାରଧାରା।
ମୁଁ ଗାନ୍ଧୀଙ୍କୁ ବିଶ୍ୱାସ କରେ, ଗାନ୍ଧିଜିମରେ ମୁଁ ବିଶ୍ୱାସ କରିକି ବଞ୍ଚିଛି। ତା ଅର୍ଥ ନୁହଁ ଯେ ମୁଁ ଆପଣଙ୍କ ଉପରେ ସେଗୁଡା ସବୁ ନଦିବି। କିନ୍ତୁ ଆପଣଙ୍କ ସାଙ୍ଗରେ ରହିଲା ବେଳେ ମୁଁ ଗାନ୍ଧୀକି ଟିକେ ଟିକେ ପଶେଇ ପଶେଇ ଯିବି ଯେ ଗାନ୍ଧୀ ଏମିତି କରୁଥିଲେ, ଆମେ ଏମିତି ବଞ୍ଚିବାକୁ ପଡିବ। ଗୋଟେ ଗଣତାନ୍ତ୍ରିକ ସମାଜରେ କେହି କାହାକୁ, କୋଉଠି ଗୋଟେ ମର୍ଡର ହେଇଯାଉ, କୋଉଠି ଗୋଟେ ମାସାକର ଜୋରେ ହଉ, କୋଉଠି ନିଆଁ ଲାଗିଯାଉ, କୌଣସି ଲୋକ ଚାହିଁବେନି। ଆପଣ ଏ ଟୁ ଜେଡ୍, ମୁଁ ଆଜି ପର୍ଯ୍ୟନ୍ତ ମୋ ଲାଇଫ ଭିତରେ ମୁଁ ଦେଖିନି ଯେ କିଏ କହିବ, ହଁ ହଁ, ତାକୁ ମାରିଦିଅ। ନା, ଆସେନି। ଆମେ ଜଗନ୍ନାଥ ଧାମର ଲୋକ, ଆମକୁ ଆମ ଅନ୍ତରରୁ ସେଇଟା ଆସେନି। କୋଉଠି କ୍ଷଣିକ ପାଇଁ କିଏ ଗୋଟେ ରାଗିଗଲା, କଣ ମାରିଦଉଛି କାହାକୁ, ସେ ଅଲଗା କଥା। କିନ୍ତୁ ଗୋଟେ ଏମିତି ମେଣ୍ଟାଲିଟିର ଲୋକ ଆମେ କୋଉଠି ପାଇବାନି ଆମ ଚତୁଃପାର୍ଶ୍ୱରେ। ତେଣୁ ଆମ ପିଲାଙ୍କୁ ଆମକୁ ସେମିତି ତିଆରି କରିବାକୁ ପଡିବ, ଯେମିତି କେବଳ ମାନବିକତାକୁ ଗୋଟେ ଧର୍ମ କରିକି ଚାଲିବା ଉଚିତ। ମାନବିକତା ହିଁ ପ୍ରଥମ ଧର୍ମ।
ଓକେ, ଶେଷ ପ୍ରତିକ୍ରିୟା ଆପଣଙ୍କର ମୁଁ ଜାଣିବା ପାଇଁ ଚାହିଁବି। ଜେଲ ଭିତରେ ଯୋଉ 2 ବର୍ଷ ଆପଣ ରହିଲେ, ଆପଣ କହୁଥିଲେ ଆପଣ ଯେତେବେଳେ ଶୋଉଥିଲେ ସେତେବେଳେ ଆପଣଙ୍କ ଝିଅକୁ ଗୋଟେ କଡ଼ରେ ଧରିକି ଶୋଉଥିଲେ। 3 ବର୍ଷର ଝିଅ। ଜେଲ ଭିତରେ ଆପଣଙ୍କୁ ଏକୁଟିଆ 2 ବର୍ଷ ପାଖାପାଖି କାଟିବାକୁ ପଡିଲା।
ମୋ ଝିଅ ସେତେବେଳେ 5-6 ବର୍ଷ ହେଇଯାଇଥାଏ।
6 ବର୍ଷ ହେଇଯାଇଥାଏ। 2 ବର୍ଷ ଆପଣଙ୍କୁ କାଟିବାକୁ ପଡିଲା ଜେଲ ଭିତରେ। ଜେଲରେ ସବୁଠୁ ବଡ ମେମୋରି ଯାହା ଏବେ ବି ରାତିରେ ଆପଣଙ୍କୁ ସ୍ୱପ୍ନରେ ଆସୁଛି, ଯୋଉଟା ଅଧିକ କଷ୍ଟ ଦଉଛି ଆପଣଙ୍କୁ?
ଜେଲ ଭିତରେ ଲୋକ ଭାବନ୍ତି, ଜେଲ ଭିତରେ ଯୋଉ ସ୍ତ୍ରୀ ଲୋକମାନେ ରହିଥିଲେ, ମୁଁ ଯୋଉ ସମୟରେ ଥିଲି, ସେ ସମୟରେ ତାଙ୍କ ଭିତରେ ବି ଡନ୍ ଥାନ୍ତି। ମାନେ କେମିତି, ମାନେ ତାଙ୍କର ଗୋଟେ ମାନେ ଗୋଟେ ଗ୍ରୁପର ସେ ଲିଡର। ମର୍ଡର କେସରେ ଆସିଛନ୍ତି। ଗୋଟେ ପଟେ ଜଣେ ମହିଳା ଲିଡର, ମାନେ ବୟସ୍କ ଲୋକ ଲିଡର, ଆଉ ଜଣେ ପଟେ ଗୋଟେ ୟଙ୍ଗ ଲେଡି ଲିଡର। ଦିଟା ଲିଡରଙ୍କ ଭିତରେ ମୁଁ ପଶିଲି।
ଓକେ, ଆପଣଙ୍କୁ ଡରନ୍ତି?
ତାଙ୍କର ସବୁ ମତେ ଭୟ କରନ୍ତି।
ଭୟ କରନ୍ତି।
ମତେ ସମସ୍ତେ ଭୟ କରିକି ଚାହିଁକି ରହିଥିବେ। ଆଉ ଯୋଉମାନେ ଅନ୍ୟ ପ୍ରିଜନର ମାନେ ଆସିବେ, ସେମାନେ ମତେ ଭାବନ୍ତି ମୁଁ ହଉଛି ଏମ୍ପ୍ଲୟି। ତାଙ୍କୁ ମୁଁ କେବେ ଦେଖାଯାଏନି ଯେ ମୁଁ ବି ଗୋଟେ ପ୍ରିଜନର। ସିଏ ମତେ ଏମ୍ପ୍ଲୟି ହିସାବରେ ମାନେ ନିଅନ୍ତି ଯେ ଆପଣ ଏଇଠି ଚାକିରି କରୁଛନ୍ତି, ଏଇ ଭିତରେ ଆମ ସାଙ୍ଗରେ ରହିବା ପାଇଁ ଆସିଛନ୍ତି, ହଉ ହଉ। ମାନେ ମୁଁ କିଛି କହିବା ପାଇଁ ଆଉ ସୁଯୋଗ ଦିଅନ୍ତିନି ସେ। କିନ୍ତୁ ଇଏ ଯୋଉ ଦି ଗ୍ୟାଙ୍ଗ ଭିତରେ ଲଢେଇ ଚାଲିଲା, ଏମାନେ କଣ କରନ୍ତି, ଏମାନେ ଯାଇକି କିଏ ଜେଲରଙ୍କୁ କାନରେ କହିବ ଯେ ମିଲି ପଣ୍ଡା ଏହା କହୁଛି, କିଏ ଯାଇକି ସୁପରିଟେଣ୍ଡେଣ୍ଟ କାନରେ କହିବ ଯେ ମାନେ ମତେ କଥା ହେବାକୁ ବି, ମୁଁ ୱାର୍ଡର ମାନଙ୍କ ସାଙ୍ଗରେ ବି ଆଜ୍ଞା କଥା ହେଇପାରିବିନି। ମାନେ ମତେ ଲାଗେ ମୁଁ ଚାଲିଲେ କନସ୍ପିରେସି, ମୁଁ ବସିଲେ କନସ୍ପିରେସି, ମୁଁ କଥା ହେଲେ ବି କନସ୍ପିରେସି। ଭାରି ଦମ ଘୁଟେ, ମାନେ ଭାରି ସଫୋକେସନ ହୁଏ। ମଣିଷ ଗୋଟେ ମଣିଷ ଭଳିଆ ବଞ୍ଚି ପାରିବନି। ଧୀରେ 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 ମୁଁ ସେଠି ମୋର ମାନେ ଭଗବାନଙ୍କୁ ଧନ୍ୟବାଦ ଦଉଛି, ଯୋଉ ଜେଲର ମାନେ ଥିଲେ ସେଇ ସମୟରେ, ଯୋଉ ସୁପରିଟେଣ୍ଡେଣ୍ଟ ଥିଲେ, ସେମାନେ ମତେ ବହୁତ କୋଅପରେଟ କରିଛନ୍ତି ଆଉ ସେ ମାହୋଲଟାକୁ ବଦଳେଇବାରେ ମତେ ବହୁତ ସାହାଯ୍ୟ କରିଛନ୍ତି।
ଜେଲରୁ କଣ ଶିକ୍ଷା ମିଳିଲା ଆପଣଙ୍କୁ?
ମାନେ ଜେଲ ଭିତରେ ମୁଁ ଗୋଟିଏ କଥା ହିଁ ସବୁବେଳେ କଲି ଯେ ସବୁଠୁ ବଡ ଯିଏ, ବଡଲୋକ ଯିଏ, ସବୁଠୁ ଆମ ସମସ୍ତଙ୍କଠୁ ଯିଏ ଉର୍ଦ୍ଧ୍ୱରେ, ଯିଏ ନିୟନ୍ତ୍ରଣ ସବୁ କରୁଛନ୍ତି, ଲେଫ୍ଟିଷ୍ଟ ମାନେ ଧର୍ମକୁ ଗ୍ରହଣ କରନ୍ତିନି। ମୋ ସ୍ୱାମୀ ବି ଧର୍ମରେ ବିଶ୍ୱାସ କରନ୍ତିନି କି ଠାକୁରଙ୍କୁ ପୂଜା କରନ୍ତିନି, ଛାଡ଼ି ଦିଅନ୍ତୁ। କିନ୍ତୁ ମୁଁ ଆଜ୍ଞା ଧାର୍ମିକ।
ମୁଁ ସବୁବେଳେ ଗୋଟିଏ କଥା ଅନୁଭବ କଲି ଯେ ମତେ ଭିତରେ ବୁଷ୍ଟଅପ୍ କରେଇକି ମୋ ଭିତରେ ଶକ୍ତି ଜୁଟେଇବା ଲୋକ ହଉଛି ସେଇ ଭଗବାନ। ଯେ ତତେ ବଞ୍ଚି ରହିବାର ଅଛି, ତୋ ଛୁଆ ପାଇଁ ତତେ ବଞ୍ଚି ରହିବାର ଅଛି। ନହେଲେ ଲାଗୁଥିଲା ପ୍ରତି ମୁହୂର୍ତ୍ତରେ ମୁଁ ମରୁଛି। ଗୋଟେ ବନ୍ଦ କୋଠରୀ ଭିତରେ ଆଜ୍ଞା, ଏଇଠି ଯଦି ଆପଣ 10 ଦିନ 15 ଦିନ ରହିବେ, ଖାଲି ସେଇ ଗ୍ରିଲ୍ ପାଖକୁ ଆପଣଙ୍କୁ ଖାଇବାକୁ ଦିଆହେଇଯାଉଥିବ, ଆପଣ ଖୋଲା ନିଶ୍ୱାସରେ ପବନଟେ ବି ବାଜିବା ପାଇଁ ଆପଣଙ୍କ ପାଇଁ ମହଙ୍ଗା ହେଇଥିବ, ତାହେଲେ କେମିତି ଲାଗିବ? ଆପଣ କରୋନା ସମୟକୁ ବି ଭାବନ୍ତୁ, କରୋନା ସମୟରେ ବି ଜେଲ୍ ଭଳିଆ ବି ଲୋକ ଆମେ ସବୁ ଘର ଭିତରେ ରହୁଥିଲେ। ମୁଁ ସେଠି ବି ସେଇ କରୋନା ସମୟରେ ବି ମୋତେ ବହୁତ ସଫୋକେସନ୍ ହଉଥିଲା, ବହୁତ ମାନେ ବହୁତ କଷ୍ଟ ହଉଥିଲା। ଜେଲ୍ ଭିତରେ ବହୁତ ଯନ୍ତ୍ରଣା। ସେ ଯନ୍ତ୍ରଣା ମନେ ପଡ଼ିଲେ ଜୀବନରେ ଆଉ ମାନେ ଯେତେବେଳେ କୋଉ କେସ୍ କଥା ପଡ଼ିବ, ମାନେ ଅନ୍ତର ଭିତରଟା ଆଗ ଥରି ଉଠିବ।
ଝିଅକୁ ମିସ୍ କରୁଥିଲେ?
ବହୁତ। ମୋ ଝିଅ ହଉଛି ମୋ ପ୍ରାଣକେନ୍ଦ୍ର। ମାନେ ମୋ ଝିଅ କଥା ଭାବି ଭାବି ମତେ ଲାଗେ, ମୁଁ ଯୋଉ ଶୁଏ, ମୁଁ ସମସ୍ତଙ୍କ ଆଗରେ କେବେ କାନ୍ଦେନି। ମୋର ସେଇଟା ଗୋଟେ ବଡ ଇଏ, ମୁଁ କାନ୍ଦେନି। ଭାବେ ମୁଁ ତ ମୁଁ କଣ କାନ୍ଦିବି କାହିଁକି, ମୁଁ କଣ ଦୁର୍ବଳ?
ନିଜକୁ ଷ୍ଟ୍ରଙ୍ଗ ରଖିବାକୁ ପଡିବ।
ରାତି 12ଟା ହେଇଯିବ ଯେମିତି ଶୋଇବି, ମତେ ଲାଗିବ ମୋ ଝିଅ ଏଇ ଯୋଉ କଡ଼ ମାଡ଼ିକି ଶୋଇଛି ଶୋଇଛି ମୋ ଇଏରେ, ପୁଣି କଡ଼ ଲେଉଟିଲା ବେଳକୁ ସେ ଯୋଉ ଭୋ ଭୋ ହେଇ କାନ୍ଦେ। ଆପେ ଆପେ ଭୋ ଭୋ ହେଇ କାନ୍ଦିଲେ, ସାଇଲେଣ୍ଟ ମୋଡରେ କାନ୍ଦିବି, ଅନ୍ୟମାନେ ଶୋଇଛନ୍ତି, ତେଣୁ ହେଙ୍କା ଉଠେ। ଯିଏ ୱାର୍ଡର ଥାଆନ୍ତି, ସିଏ ନିଶ୍ଚିତ ଯାଇକି ଝରକା ପାଖରେ ମତେ କବାଟ ବାଡ଼େଇକି ଡାକିବେ, ଝରକା ପାଖରେ ଠକ୍ ଠକ୍ କରିବେ, "ମିଲି, ତମେ କାନ୍ଦୁଛ? ମିଲି, ତମେ କାନ୍ଦୁଛ ମିଲି?" ମୁଁ ସେ ତୃତୀୟ ଚତୁର୍ଥ ଥର ଆଜ୍ଞା କହିବି, ଆଉ ସେ ସ୍ୱରରୁ ଜାଣିବେ ଯେ ସାଉଣ୍ଡ ଶୁଭେ ତାଙ୍କୁ, ସେ ଯୋଉ ପଟେ ଥିଲେ ବି। "ତୁମେ କାନ୍ଦନି, ତ ମୁଁ ଜାଣିଛି ଯେ ସିଏ ବି ଜଣେ ମହିଳା, ତାଙ୍କର ବି ପିଲା ଛୁଆ ଅଛି ଯୋଉମାନେ ଜଗନ୍ତି। ଆଉ ମୁଁ ଜାଣିଛି ଯେ ତମେ ତମ ଝିଅ କଥା ଭାବିକି କାନ୍ଦୁଛ। ଆଉ ଅଳ୍ପ ଦିନ, ତମେ କିଛି ବ୍ୟସ୍ତ, ତମେ କଣ କରିଛ ଯେ ତମେ ବେଶୀ ଦିନ ଏଠି ପଡି ରହିବ? ତମ ଝିଅକୁ ଯେମିତି ହେଲେ ତମେ ତା ପାଖକୁ ଫେରିଯିବ।" ମୁଁ ଭାବେ ସେତେବେଳେ ଯେ ମୋ ଛୁଆ ମୋ ବିନା କେମିତି ବଞ୍ଚୁଥିବ, କେମିତି କଣ ତାକୁ, ତାର ତ ଆଉ କେହି ନାହିଁ ନା, ତା ଦୁନିଆ କହିଲେ ମୁଁ।
ଝିଅ କୋଉଠି ରହୁଥିଲେ?
ମାମୁଁ ଘରେ ରହୁଥିଲା। ଯେବେ ବି ମୁଁ ମାନେ ତା କୋଉ ଦିନ ନାହିଁ ମୋ ଛୁଆକୁ ମୁଁ ମନେ ପକେଇ କାନ୍ଦେନି। ଆଉ ସେତିକିବେଳେ ଭଗବାନଙ୍କୁ ଡାକେ।
ଝିଅ ଖୋଜୁଥିଲା ମା ଆପଣ?
ବହୁତ ଖୋଜେ। ପୁରା ମୋ ଝିଅକୁ ଚିହ୍ନି ପାରିବେନି, ତାର ଏତେ ହେଲ୍ଥ ରିଡ୍ୟୁସ ହେଇଥିଲା, ତାକୁ ଜାଣି ପାରିବେନି ଯେ ସେ ମୋ ଝିଅ ବୋଲି। ମୁଁ ଚିହ୍ନି ପାରିଲିନି, ମୋ ଝିଅ ଆସିଛି ମତେ ଦେଖା ହେବାକୁ, ସିଏ ମୋ ଝିଅ। ମତେ ଡାକିକି ୱାର୍ଡର କହିଲେ, "ଆପଣଙ୍କ ଝିଅ ଅଛି।" ମୁଁ କହିଲି, "ନାଇଁ ଆଜ୍ଞା, ଇଏ ମୋ ଝିଅ ନୁହଁ।" ନା, "ଆପଣ ଭଲ କି ଦେଖୁନାହାନ୍ତି।" ମୁଁ ଟିକେ ପାଖକୁ ଯାଇ ଦେଖିଲା ବେଳକୁ ପ୍ରକୃତରେ ମୋ ଝିଅ। ମୁଁ କହିଲି, ମୋ ଝିଅର ଏତେ ହେଲ୍ଥ ରିଡ୍ୟୁସ। ସେତେବେଳକୁ ତାକୁ ଟାଇଫଏଡ ଫାଇଫଏଡ ହେଇକି ପୁରା ପୁରା ଅବସ୍ଥା ତାର ଖରାପ।
ଏଇ ସବୁ ଘଟଣା ପାଇଁ ଆପଣ ଆପଣଙ୍କ ସ୍ୱାମୀ ସବ୍ୟସାଚୀ ପଣ୍ଡାଙ୍କୁ ଦାୟୀ କରନ୍ତି ନା ନାହିଁ?
ନିଶ୍ଚିତ ଭାବରେ। ଆଉ କାହାକୁ ଦାୟୀ କରିବି? ସବ୍ୟସାଚୀ ପଣ୍ଡା ହିଁ ଦାୟୀ। ଯଦି ମୁଁ ତାଙ୍କ ହାତ ଧରିକି ବାହା ହେଇନଥାନ୍ତି, ତାଙ୍କୁ ବାହା ନ ହେଇକି ଯାଇଥାନ୍ତି, କାହିଁ ମୋ ଜୀବନର ଗତିପଥ ଆଜ୍ଞା ଏମିତି ବଦଳିଥାନ୍ତା? ମୋ ଛୁଆ କଷ୍ଟ ପାଇଥାନ୍ତେ, ମୁଁ କଷ୍ଟ ପାଇଥାନ୍ତି, ଏଇଭଳିଆ ଅବସ୍ଥାରେ ମୁଁ ବଞ୍ଚୁଥାନ୍ତି। ନିଶ୍ଚିତ ଭାବରେ ମୋ ସ୍ୱାମୀ ଦାୟୀ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଚ୍ଛା, ଏବେ ଆପଣ କଣ ଚାହାନ୍ତି? କୋଉ ଭଳିଆ ଜୀବନ ଚାହାନ୍ତି?
ଏବେ ମୁଁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହୁଁଛି ଆଉ ବଞ୍ଚୁଛି ବି ସେମିତି ସ୍ୱାଧୀନ ଭାବରେ। ମୋ ରାଜନୀତି ମୁଁ ନିଜେ କରୁଛି। ରାଜନୀତି ଯାହା ବି ଦେଖିଲେ କଂଗ୍ରେସ ଦଳ ପାଇଁ ମୁଁ ଡେଡିକେଟେଡ। ଦଳ ମତେ କଣ ଖୋଜିବ ଲୋଡ଼ିବ ସେଇଟା ଭିନ୍ନ କଥା। ଦଳ ପାଇଁ ମୁଁ କାମ କରୁଛି, ଦଳ ସହ ଲୋକଙ୍କ ସହିତ ଯୋଡ଼ି ହେଇକି ରହିବାକୁ ଚାହୁଁଛି। ଲୋକମାନେ ଯେତେବେଳେ ଯେକୌଣସି ଅସୁବିଧାରେ ମତେ, ଯୋଉ ଦଳର ବି ହଉ ଆଜ୍ଞା, ଲୋକ ମତେ ଫୋନ କରନ୍ତି, ମୋ ସହିତ ସମ୍ପର୍କ, ସାହାଯ୍ୟ ମୁଁ ଯୋଉ ଲେବୁଲ ପର୍ଯ୍ୟନ୍ତ କରିପାରିବି ମୁଁ ଚାଲିଯାଏ। ମତେ ବି ମୋର ଦଳର ଲୋକ, ଆଜ୍ଞା ସିଏ ବିଜେପି ଲୋକ, ସିଏ ବିଜେଡି ଲୋକ, ଆପଣ କାହିଁ ତାଙ୍କୁ ସାହାଯ୍ୟ କରୁଛନ୍ତି? ଦଳ କୋଉ ଲୋକକୁ ଦଳ ତିଆରି କରିନି। ଲୋକ କିଏ ଜନ୍ମରୁ କୋଉ ଦଳ ହେଇକି, ମୁଁ ଗୋଟେ ଛାପ ମରା ହେଇକି ମୁଁ କଂଗ୍ରେସ ଦଳରୁ କୋଉ ଆସିଛି ନା ବିଜେଡି ଦଳ ଲୋକ ଆସିଛି? ଦଳ ଆମେ ମାନେ ତିଆରି କରିଛେ। ଲୋକ ତା ସ୍ୱାର୍ଥ ପାଇଁ କୋଉ ଦଳ ଚେଞ୍ଜ କରି ଏ ଦଳରୁ ସେ ଦଳ, ସେ ଦଳ, ସିଏ ଅଲଗା କଥା। କିନ୍ତୁ ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କ ପାଖରେ ଛିଡ଼ା ହେବା ହେଉଛି ଆମର ଧର୍ମ। ଆମେ ସେସବୁ ମଲା ପର୍ଯ୍ୟନ୍ତ କରିବାକୁ ପଡ଼ିବ ଡେଡିକେସନର ସହ।
ଓକେ, ବହୁତ ବହୁତ ଧନ୍ୟବାଦ ମିଲି ମ୍ୟାଡାମ, ଆପଣ ଅନେକ ସମୟ ଦେଲେ।
ଆଉ ଗୋଟେ କଥା ଆପଣଙ୍କ ସାଙ୍ଗରେ ସେୟାର କରିବି ଯେ ମୋ ଝିଅ ଯେତେବେଳେ ମୁଁ ଜେଲରୁ ବାହାରି ଆସିଲି, ବାହାରି ଆସିଲା ପରେ ଝିଅକୁ ପଚାରିଲି ଯେ ତତେ ସବୁଠୁ ବେଶୀ କୋଉଟା କଷ୍ଟ ଦିଏ, ମାନେ ମନେ ପଡେ ମୋ କଥା କେତେବେଳେ? ନା, ଯେତେବେଳେ ସ୍କୁଲରୁ ଆସିଲା ବେଳକୁ ଆମର ମୋ ବାପ ଘରେ ଗାଈ ଆଉ ବାଛୁରୀ, ଗାଈ ଦୁଇଟି ଥିଲେ। ବାଛୁରୀ କି ଯେତେବେଳେ ଗାଈ ତାର ଏମିତି ଚାଟିକି ସଫା କରୁଥିବ, ତାକୁ ଆଉଁସୁଥିବ ବାଛୁରୀ କି, ସେଇ ସମୟରେ ମୁଁ ମୋ ସାଇକେଲଟାକୁ ଗୋଟେ କାନ୍ଥ ସାଇଡ୍ କି ରଖିଦେଇକି ଭାବେ ଯେ ମୋ ମା ବି ମତେ ଏତେ ଭଲ ପାଏ, ମୋର ଆଜି ଏ ଅବସ୍ଥା। ଗୋଟେ ପିଲାର ଫିଲିଙ୍ଗସ୍ ମୁଁ ମାର ଗୋଟେ ସାଇଡରେ ହଉନି, ପିଲାର ବି ହଉଛି। ମାଠୁ ଭଳି ଦୁନିଆରେ ଜିନିଷ ଆଉ ସେକେଣ୍ଡ ଜିନିଷ ଆପଣ କେବେ କିଛି ବି ପାଇବେନି, ମା ଭଳିଆ କେବେ ବି ପାଇବେନି। ଆଉ ମା ପାଇଁ ତା ପିଲା ଯେତେ ଯାହା ହଉ, ଯେଡ଼େ ବଡ଼ ଇଏ ହଉ, ମା ସେ ସୀମା ଲଙ୍ଘିକି ଚାଲିଯିବ ତା ପିଲା, କିଛି ସନ୍ଦେହ ନାହିଁ। ମା କେବେ କୁମାତା ହେଇପାରିବନି।
ଆପଣ ପ୍ରତ୍ୟେକ ମାଙ୍କ ପାଇଁ ନିଶ୍ଚିନ୍ତ ଭାବେ ପ୍ରେରଣା ହୁଅନ୍ତୁ, ପ୍ରତ୍ୟେକ ଛୁଆଙ୍କ ପାଇଁ ଆପଣ ପ୍ରେରଣା ହୁଅନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କ ଭଳି ଜଣେ ମା ମିଳିବା ବହୁତ କଷ୍ଟକର, କିନ୍ତୁ ଆପଣଙ୍କ ରାଜନୀତିକ ଜୀବନର ଯୋଉ ଅଭିଳାଷା ଅଛି, ତାକୁ କେତେ ଦୂର ଆପଣ ସଠିକ ଭାବେ ପୁରା କରିପାରୁଛନ୍ତି ଏବଂ
ସେଟା ତ ସମୟ କହିବ।
ଜନସେବାରେ ଆପଣ କେତେ ନିଜକୁ ଯୋଡ଼ି ପାରୁଛନ୍ତି, ଇଏ ଆପଣଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହବ ଆଗକୁ। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ସମୟ ଧରିକି ଆମ ସହିତ ଆପଣଙ୍କ ସଂଘର୍ଷର କାହାଣୀ ସବୁ କହିଲେ। ଦର୍ଶକ ବନ୍ଧୁ, ଶୁଭଶ୍ରୀ ପଣ୍ଡା ଜଣେ ଆଇନଜୀବୀ, ଜଣେ ନେତ୍ରୀ ଏବଂ ତାଙ୍କର ଯାହାଙ୍କୁ ସେ ହାତ ଧରିକି ବିବାହ ବାହାଘର ହେଇଥିଲେ, ସେ ହେଉଛନ୍ତି ଟପ୍ ମାଓ ନେତା ସବ୍ୟସାଚୀ ପଣ୍ଡା। ବହୁତ ସମୟରେ ତାଙ୍କର ଏକ ପରିଚୟ, ତାଙ୍କ ନିଜସ୍ୱ ପରିଚୟ ଲୁଚିକି ତାଙ୍କର ସ୍ୱାମୀଙ୍କର ଯେଉଁ ପରିଚୟ ରହିଛି ତାକୁ ଯୋଡ଼ିକି ଯେତେବେଳେ ସାଧାରଣ ଲୋକ ପ୍ରଶ୍ନ କରନ୍ତି, ସେତେବେଳେ ହୁଏତ ଶୁଭଶ୍ରୀ ମ୍ୟାଡ଼ାମଙ୍କର ଅନେକ ପରିଚୟ ଲୁଚିଯାଏ। କିନ୍ତୁ ତାଙ୍କର ଯେଉଁ ସଂଘର୍ଷର ଲମ୍ବା ସମୟ ଜଣେ ମହିଳା ଭାବେ ଅତିକ୍ରମ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ସାଧୁବାଦ। ଏବଂ ଯେଉଁ ବିଶ୍ୱାସ ଅଛି ଯେ ପୁଣି ଥରେ ତାଙ୍କ ପରିବାର ଏକାଠି ହେବେ, ସମସ୍ତେ ଏକଜୁଟ ହେବେ ଏବଂ ପୁଣି ଆଉ ଯେଉଁ କିଛି ସମୟ ବାକି ଅଛି, ଯେତିକି ସମୟ ତାଙ୍କୁ ସମସ୍ତେ ମିଶିକି ଏକାଠି ପୁଣି ବିତେଇବେ, ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସ କେବେ ସତ ହେଉଛି, ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ତାହେଲେ ଆଜିର ପଲିଟିକାଲ ପଡ଼କାଷ୍ଟକୁ ଏଇଠି ରଖିବା। ନମସ୍କାର।